So hello my dear students, welcome to Immerse Classes. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିବା ପାଇଁ ଯାଉଛୁ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ବିଷୟରେ। ତ ଏହି ଅଧ୍ୟାୟରେ ଆମେମାନେ ପଢ଼ିବା ଫୁସଫୁସ ବିଷୟରେ। ତ ଏହି ଫୁସଫୁସ କିପରି ଭାବରେ କାର୍ଯ୍ୟ କରେ, ଶ୍ୱସନ ତନ୍ତ୍ର ଆମର କ'ଣ, ଏହିସବୁ ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। So let's start. ତ ଶ୍ୱସନ ବିଷୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମର ଜାଣିବା ଦରକାର କି ଶ୍ୱସନ କ'ଣ। ଶ୍ୱସନ କ'ଣ? ଶ୍ୱସନ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ଖାଦ୍ୟର ଦହନ ବା ଜାରଣ ଘଟି ଶକ୍ତି ସୃଷ୍ଟି ହୋଇଥାଏ। ତ ଏହାର ପୂର୍ବ ଅଧ୍ୟାୟରେ ଆମେ ସମସ୍ତେ ପଢ଼ିଥିଲେ ଆମର ଖାଦ୍ୟ କିପରି ଭାବରେ ଜଟିଳରୁ ସରଳରେ ପରିଣତ ହେଉଛି। ତ ଏଇ ଜଟିଳରୁ ସରଳ ହୋଇସାରିଲା ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଆମ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚି ଯାଇଥାଏ। କିନ୍ତୁ ଆମେ ଖାଦ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶକ୍ତି ପାଇପାରିନାହାନ୍ତି। ଖାଦ୍ୟରୁ ଶକ୍ତି ପାଇବା ପାଇଁ ହେଲେ ଆମକୁ ଏଇ ଶ୍ୱସନ ପ୍ରକ୍ରିୟା ଜାଣିବାକୁ ପଡ଼ିବ। ତ ଏଇ ଶ୍ୱସନ ପ୍ରକ୍ରିୟା ଜରିଆରେ କ'ଣ ହୋଇଥାଏ ନା ଆମ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ। ତ ଯଦି ଆମକୁ କିଏ ପଚାରେ ଶ୍ୱସନ କାହାକୁ କୁହାଯାଏ, ଆମର ଉତ୍ତରଟି ଏଇଆ ରହିବ ଯେ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ ତାହାକୁ ଶ୍ୱସନ ବୋଲି କୁହାଯାଏ। ତ ଖାଦ୍ୟରୁ ଶକ୍ତି ନିର୍ଗତ ହେବାକୁ ହେଲେ ଖାଦ୍ୟକୁ କ'ଣ କରିବାକୁ ପଡ଼ିବ ନା ଦହନ ହେବାକୁ ପଡ଼ିବ ବା ଜଳିବାକୁ ପଡ଼ିବ ଖାଦ୍ୟକୁ। ତ ଆମ ଶରୀରରେ ଖାଦ୍ୟର ଦହନ ବା ଜାରଣ ଘଟିଥାଏ। ତ ଆମେ ସମସ୍ତେ ଜାଣିଛନ୍ତି ଖାଦ୍ୟର ଦହନ ଘଟୁ ବା ଯେକୌଣସି ପଦାର୍ଥର ଦହନ ଘଟୁ, ଦହନ ଘଟିବା ପାଇଁ ହେଲେ ଦରକାର କେଉଁ ଗ୍ୟାସ୍ ନା ଅମ୍ଳଜାନ ଦରକାର। ତ ଏଇ ଅମ୍ଳଜାନର ଅନୁପସ୍ଥିତିରେ ଏବଂ ଉପସ୍ଥିତିରେ ଦୁଇଟି ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଆମର ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଏହି ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ଧୀରେ ଧୀରେ ଆଲୋଚନା କରିବା। ତ କ'ଣ ଜାରଣ ଘଟିଥାଏ? ଖାଦ୍ୟର ଜାରଣ ଘଟିଥାଏ। କେଉଁ ପ୍ରକାର ଖାଦ୍ୟ ଆମକୁ ଶକ୍ତି ଯୋଗାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଶକ୍ତି ଯୋଗାଇଥାଏ। ତ ଯେଉଁ ଶ୍ୱେତସାର ରହିଛି, ସରଳ ହୋଇସାରିଲା ପରେ ଏହା କେଉଁଥିରେ ପରିଣତ ହୁଏ ପିଲାମାନେ? ଗ୍ଲୁକୋଜରେ ପରିଣତ ହୁଏ। ତ ଶ୍ୱେତସାର ହଜମ ହୋଇସାରିଲା ପରେ ବର୍ତ୍ତମାନ ହେଇଯାଇଛି ଗ୍ଲୁକୋଜ। ତ ଆମ ବଡ଼ିରେ ଏହି ଗ୍ଲୁକୋଜର ଜାରଣ ଘଟିକି କ'ଣ ହୋଇଥାଏ ନା ଶକ୍ତି ସୃଷ୍ଟି ହୋଇଥାଏ। ତ ଏହି ଗ୍ଲୁକୋଜର ଜାରଣ ଦୁଇଟି ପର୍ଯ୍ୟାୟରେ ଘଟିଥାଏ। ଅମ୍ଳଜାନ ଉପସ୍ଥିତିରେ ମଧ୍ୟ ଘଟିଥାଏ ଏବଂ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଘଟିଥାଏ। ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କୁହାଯାଏ କ'ଣ ନା ବାୟୁ ଉପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେଇଥାଏ ପିଲାମାନେ? ଅମ୍ଳଜାନ ରହିଥାଏ, ଅମ୍ଳଜାନର ଉପସ୍ଥିତି ଦ୍ୱାରା ହୋଇଥାଏ। ଏବଂ ଯେଉଁ ବାୟୁ ଅପଜୀବୀ ଶ୍ୱସନ ରହିଲା, ଏଥିରେ ଅମ୍ଳଜାନର ଆବଶ୍ୟକତା ନଥାଏ, ବୁଝିହେଲା? ଅମ୍ଳଜାନର ବିନା ଆବଶ୍ୟକତାରେ ଗ୍ଲୁକୋଜର ଜାରଣ ଘଟି ଶକ୍ତି ସୃଷ୍ଟି ହୋଇଥାଏ। ଫରକ ଟିକେ ଥାଏ। ଫରକ କ'ଣ? ଯେଉଁ ବାୟୁ ଉପଜୀବୀ ଶ୍ୱସନ ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ଥାଏ, ସେଥିରେ ଆମେ ପ୍ରଚୁର ପରିମାଣର ଶକ୍ତି ପାଆନ୍ତି, ଯେମିତିକି 38ଟି ATP ମିଳେ। ATP କ'ଣ? ATPରେ ଶକ୍ତି ରହିଥାଏ। ଆଗକୁ ଆମେ ATP ବିଷୟରେ ଆଲୋଚନା କରିବା। କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ କ'ଣ ହୋଇଥାଏ ନା ମାତ୍ର ଦୁଇଟି ATP ଆମେ ସୃଷ୍ଟି ପାଇଥାଉ, ଦୁଇଟି ATP। ତ ଜାଣିପାରୁଛ ଆଙ୍କ ଭିତରେ ଫରକ। ତ ବାୟୁ ଉପଜୀବୀ ଶ୍ୱସନ ମାନେ ଯେଉଁଥିରେ ଅମ୍ଳଜାନର ଆବଶ୍ୟକତା ଅଛି ସେଥିରେ ଅଧିକ ଶକ୍ତି ସୃଷ୍ଟି ହେଉଥିଲା ବେଳେ ଯେଉଁଥିରେ ଆବଶ୍ୟକତା ନାହିଁ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର ଦୁଇଟି ATP ଅଣୁ ସୃଷ୍ଟି ହୋଇଥାଏ। ତ କୋଷୀୟ ଶ୍ୱସନ, ତ ଏଠି ୟାକୁ କୋଷୀୟ ଶ୍ୱସନ ବୋଲି କାହିଁକି କୁହାଗଲା? କାରଣ ଆମର ଯେଉଁ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ସେଟା ସମ୍ପୂର୍ଣ୍ଣ ଭାବରେ କୋଷ ଭିତରେ ହିଁ ସମ୍ପାଦିତ ହୋଇଥାଏ। ତେଣୁକରି ଏହାର ନାଁ ହେଲା କ'ଣ? କୋଷୀୟ ଶ୍ୱସନ। ତ କୋଷୀୟ ଶ୍ୱସନରେ ମୁଖ୍ୟ ଆଧାର ହେଉଛି କିଏ? ମୁଖ୍ୟ ଆଧାର ହେଉଛି, ମୁଁ କହିସାରିଲିଣି, କିଏ ନା ଗ୍ଲୁକୋଜ ଅଣୁ। ଗ୍ଲୁକୋଜ ଅଣୁ ଯେଉଁ ରହିଛି ପିଲାମାନେ, ସେଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ଗ୍ଲୁକୋଜ ଅଣୁ ରହିଛି 6 କାର୍ବନ ବିଶିଷ୍ଟ। ଏହି 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ହିଁ ଜାରଣ ଘଟି ବା ଦହନ ଘଟି ସୃଷ୍ଟି ହୋଇଥାଏ କ'ଣ ନା ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। କାହିଁକିନା ଗ୍ଲୁକୋଜରେ ଦେଖ C6H12O6 ତାର ସଂକେତ, ସେଥିରେ କାର୍ବନ ରହିଛି। ତ ଯେତେବେଳେ ଆମର ଗ୍ଲୁକୋଜ ସହିତ ଅମ୍ଳଜାନ ଅଣୁ ସଂଯୋଗ ଘଟିଥାଏ, ତ କାର୍ବନ ଆଉ ଅକ୍ସିଜେନ୍ ମିଶିକି କ'ଣ ହୁଏ? CO2 ଗଠିତ ହୁଏ। ତ ଗ୍ଲୁକୋଜର ଜାରଣ ଘଟିଲେ ଅଙ୍ଗାରକାମ୍ଳ ମଧ୍ୟ ସୃଷ୍ଟି ହୋଇଥାଏ, ତା ସହିତ ATP ଯେଉଁଟାକି ଆମର ଶକ୍ତି ପ୍ରଦାନ କରିବ, ବୁଝିହେଲା? ତ ଏହିପରି ଭାବରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଶ୍ୱସନ ପ୍ରକ୍ରିୟାକୁ ଆମେ ବହୁତ ଡିଟେଲ୍ସରେ ବୁଝିବା। ଶ୍ୱସନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। କେତୋଟି ପର୍ଯ୍ୟାୟରେ? ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ସେ ତିନୋଟି ପର୍ଯ୍ୟାୟ ହେଉଛି କ'ଣ? ପ୍ରଥମେ ହେଉଛି ଗ୍ଲାଇକୋଲାଇସିସ୍, ଦ୍ୱିତୀୟରେ ହେଉଛି କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟରେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ଏଇ ତିନୋଟି ପର୍ଯ୍ୟାୟରେ ଆମର ସମ୍ପାଦିତ ହୋଇଥାଏ କ'ଣ? ଶ୍ୱସନ ପ୍ରକ୍ରିୟା। ତ ଶ୍ୱସନ ପ୍ରକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ପିଲାମାନେ? ତିନି ପର୍ଯ୍ୟାୟ ବିଶିଷ୍ଟ। ତିନି ପର୍ଯ୍ୟାୟ କ'ଣ କ'ଣ? ପ୍ରଥମେ ଆସିଲା କ'ଣ? ଗ୍ଲାଇକୋଲାଇସିସ୍। ସେକେଣ୍ଡରେ କ'ଣ ହେଇଗଲା ନା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଥାର୍ଡ଼ରେ ହେଇଗଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା ଭାବରେ ବୁଝିବା।
ଠିକ୍ ଅଛି। ତାପରେ ଆମେ ବୁଝିବା ବର୍ତ୍ତମାନ କୋଷୀୟ ଶ୍ୱସନ କେଉଁ ଜାଗାରେ କେଉଁଟା କେଉଁଠି ସମ୍ପାଦିତ ହୋଇଥାଏ, ଏ ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହୁଏ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କେଉଁଠି ହୁଏ ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହୁଏ। ଆଦୌ ବ୍ୟସ୍ତ ହେବାର ନାହିଁ, ଆରାମସେ ଇଜିଲି ଆମେ ଏହାକୁ ବୁଝିବା। କେହି ବି ଡିପ୍ରେସ୍ ହେବ ନାହିଁ, ୱାର୍ଡ଼ ଗୁଡ଼ିକୁ ନୂଆ ଲାଗିପାରେ, କୌଣସି ଅସୁବିଧା ନାହିଁ, ଏହାକୁ ଆମେ ଆରାମସେ ସହଜରେ ଆରାମସେ ବୁଝିପାରିବା। ବୁଝିହେଲା? ତ ବର୍ତ୍ତମାନ ଆମେ ପଳେଇ ଆସିବା କୋଷୀୟ ଶ୍ୱସନର ଆଧାର ପାଖକୁ। ତ ପିଲାମାନେ, କୋଷୀୟ ଶ୍ୱସନର ଆଧାର ବୁଝିଲେ ଆମେ କ'ଣ ବୁଝିବା ନା କୋଷୀୟ ଶ୍ୱସନ ବା ଶ୍ୱସନ ପ୍ରକ୍ରିୟା କାହା ଭିତରେ ସମ୍ପାଦିତ ହୋଇଥାଏ? ମୁଁ କହିସାରିଲିଣି, ଶ୍ୱସନ ପ୍ରକ୍ରିୟା କୋଷ ଭିତରେ ସମ୍ପାଦିତ ହୋଇଥାଏ। ତ ଏହି କୋଷ ଭିତରେ ବା ଏହି କୋଷ ବିଷୟରେ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ବୁଝିବା। ତ କୋଷ ବିଷୟରେ ତୁମେମାନେ ଅଲରେଡ଼ି ନବମ ଶ୍ରେଣୀରେ ଠିକ୍ ଭାବରେ ଜାଣିସାରିଲଣି, କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ବି ପଢ଼ିଛ। ତ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ବୁଝି ନେବା। ତ ଏ ଯେଉଁ କୋଷ ଦେଖୁଛ, ଏଇ କୋଷ ଭିତରେ ରସପୂର୍ଣ୍ଣ ଅଂଶ ଚାରିଆଡ଼େ ଘେରି ହେଇ ରହିଥାଏ। କୋଷ ଭିତରେ କ'ଣ ଥାଏ? ପାଣି ଭଳିଆ କ'ଣ ହେଇଥାଏ ନା ଚାରିଆଡ଼େ ରସପୂର୍ଣ୍ଣ ଅଂଶ ରହିଥାଏ। ଏହି ରସକୁ କ'ଣ କୁହାଯାଏ ନା କୋଷ ଜୀବକ ବା ସାଇଟୋପ୍ଲାଜମ କୁହାଯାଏ। ଏହି ଯେଉଁ କୋଷ ରହିଛି, କୋଷ ଭିତରେ ଥିବା ରସଟିକୁ କ'ଣ କୁହାଗଲା? କୋଷ ଜୀବକ ବା ସାଇଟୋପ୍ଲାଜମ। ତ ପିଲାମାନେ ଟିକେ ମନେ ପକାଅ, ଆମେ ଯେଉଁ କହିଥିଲେ କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ତିନୋଟି ପର୍ଯ୍ୟାୟରେ। କ'ଣ କ'ଣ ନା ଆମର ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟି ରହିଛି, ସେଇ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ ଏହି କୋଷ ଜୀବକରେ। ଏ କୋଷ ଜୀବକ କେଉଁଠି ଅଛି? କୋଷ ଭିତରେ ପୁରା ରସପୂର୍ଣ୍ଣ ଅଂଶ ରହିଛି, ସେଇ ରସପୂର୍ଣ୍ଣ ଅଂଶକୁ କୋଷ ଜୀବକ କହିଲେ। ତ ଏହି କୋଷ ଜୀବକ ମଧ୍ୟରେ ସମ୍ପାଦିତ ହୋଇଥାଏ କ'ଣ ନା ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ତ ଏହି କୋଷ ଜୀବକକୁ ଆବୃତ କରି ରଖିଥିବା ଏଇ ଯେଉଁ ଝିଲ୍ଲି ରହିଛି, ଏଇ ଝିଲ୍ଲିଟିର ନାଁ ହେଲା କୋଷ ଝିଲ୍ଲି ବା ସେଲ୍ କ'ଣ ମେମ୍ବ୍ରେନ୍ ବୋଲି ତାକୁ କହିବା, ଯେଉଁଟାକି ଆମର କୋଷ ଝିଲ୍ଲି। ଏହା ଆମର ଏଇ ରସଟିକୁ ଆବୃତ କରି ରଖିଥାଏ। ଆଉ ଏଇ ରସ ଭିତରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ତାପରେ ଏହି ରସ ଭିତରେ ଅନେକ ପ୍ରକାର ଅଙ୍ଗିକାମାନଙ୍କୁ ଆମେ ଦେଖିବାକୁ ପାଇବା, ଯେଉଁଟାକୁ ସେଲ୍ କ'ଣ ଅର୍ଗାନ୍ସ ବୋଲି ଆମେ କହିବା। ତ ବିଭିନ୍ନ ଅଙ୍ଗିକାମାନଙ୍କ ଭିତରୁ ଏଇଠି ଗୋଟେ ଅଙ୍ଗିକା ଯାହାକୁ ମାଇଟୋକଣ୍ଡ୍ରିଆ କୁହାଯାଏ। ମାଇଟୋକଣ୍ଡ୍ରିଆ ବିଷୟରେ ମଧ୍ୟ ତୁମେ ନବମରେ କିଛିଟା ଧାରଣା ପାଇଥିଲ, ସିଲିଣ୍ଡର ଆକୃତିର, କାକୁଡ଼ି ଆକୃତିର, ବୁଝିହେଲା? ତ ଏଇ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆକୁ ଟିକେ ଭଲ ଭାବରେ ଆମେ ଜୁମ୍ କରିକି ଦେଖିବା। ମାଇଟୋକଣ୍ଡ୍ରିଆ ଭିତରେ କ'ଣ ଅଛି? ମାଇଟୋକଣ୍ଡ୍ରିଆର ଯେଉଁ ଆବରଣ ଝିଲ୍ଲି ରହିଛି ସେଇଟା ଦୁଇ ସ୍ତରୀୟ। କେତେ ସ୍ତରୀୟ? ଦୁଇ ସ୍ତରୀୟ। ବାହାର ସ୍ତର ଗୋଟେ ଝିଲ୍ଲି, ଭିତର ସ୍ତର ଗୋଟେ ଝିଲ୍ଲି। ମାଇଟୋକଣ୍ଡ୍ରିଆର ଯେଉଁ ଭିତରେ ଗୋଟେ ରସପୂର୍ଣ୍ଣ ଅଂଶ ଅଛି, ଯେମିତି ଆମେ ଦେଖିଲେ କୋଷ ଭିତରେ ଗୋଟେ ରସ ଅଛି ଯାହା ନାଁ ହେଲା କ'ଣ? କୋଷ ଜୀବକ, ଯେଉଁଥିରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ଗ୍ଲାଇକୋଲାଇସିସ୍। ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ରସପୂର୍ଣ୍ଣ ଅଂଶ ରହିଛି ତାହାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିବା। କ'ଣ କହିବା? ମ୍ୟାଟ୍ରିକ୍ସ। ତ ପିଲାମାନେ, ମାଇଟୋକଣ୍ଡ୍ରିଆ ମଧ୍ୟରେ ଥିବା ରସପୂର୍ଣ୍ଣ ଅଂଶକୁ କ'ଣ କହିବା? ମ୍ୟାଟ୍ରିକ୍ସ ବୋଲି କହିବା। ତ ଏହି ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର। ମନେ ରହିଲା ପିଲାମାନେ? ତିନୋଟି ପର୍ଯ୍ୟାୟ ଶ୍ୱସନ। କେତୋଟି ପର୍ଯ୍ୟାୟ? ତିନୋଟି ପର୍ଯ୍ୟାୟ। କ'ଣ କ'ଣ? ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲାଇସିସ୍ କେଉଁଠି ହୁଏ? କୋଷର କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ହୁଏ? କୋଷ ଜୀବକ ଭିତରେ ଥିବା ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆ ମଧ୍ୟରେ ଯେଉଁ ରସପୂର୍ଣ୍ଣ ଅଂଶ ରହିଲା କ'ଣ ମ୍ୟାଟ୍ରିକ୍ସ ରହିଛି, ମ୍ୟାଟ୍ରିକ୍ସ ମଧ୍ୟରେ ହୋଇଥାଏ କ'ଣ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର। ଠିକ୍ ତାପରେ ଆମେ ପଳେଇବା, ଯେଉଁ ମାଇଟୋକଣ୍ଡ୍ରିଆ ରହିଛି ଦୁଇଟି ଝିଲ୍ଲି ରହିଛି, ବହିସ୍ତର ଝିଲ୍ଲି, ଅନ୍ତଃସ୍ତର ଝିଲ୍ଲି। ଏଇ ଅନ୍ତଃସ୍ତର ଝିଲ୍ଲିଟି ଭିତରକୁ ଦେଖ ମୋଡ଼ି ହୋଇ ଆଙ୍ଗୁଳି ଭଳି ହୋଇଛି। ଏହି ଆଙ୍ଗୁଳିକୁ କ୍ରିଷ୍ଟା ବୋଲି କହିବା। କ'ଣ କହିବା? କ୍ରିଷ୍ଟା ବା କ୍ରିଷ୍ଟି ବୋଲି ବି କୁହନ୍ତି। ବୁଝିହେଲା? ଏଇ ଆଙ୍ଗୁଳିକୁ କ'ଣ କୁହାଗଲା? କ୍ରିଷ୍ଟି। ତ ଏଇ ଯେଉଁ ଦୁଇଟି ଝିଲ୍ଲି ରହିଲା, ଏଇ ଦୁଇଟି ଝିଲ୍ଲି ଭିତରୁ ଯେଉଁ ଅନ୍ତଃସ୍ତର ଝିଲ୍ଲି ରହିଲା, ଏଇ ଅନ୍ତଃସ୍ତର ଝିଲ୍ଲିରେ ସମ୍ପାଦିତ ହୋଇଥାଏ କ'ଣ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ବୁଝିହେଲା? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କ'ଣ ଆମେ ସମସ୍ତେ ଜାଣିସାରିଲେଣି। କୋଷୀୟ ଶ୍ୱସନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି: ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲାଇସିସ୍ କେଉଁଠାରେ ସମ୍ପାଦିତ ହୋଇଥାଏ? କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶ ମ୍ୟାଟ୍ରିକ୍ସରେ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିରେ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଆମେ ଜାଣିଗଲେ ଏଇ ଯେଉଁ କୋଷୀୟ ଶ୍ୱସନ ରହିଛି, କୋଷୀୟ ଶ୍ୱସନର ଭିନ୍ନ ଭିନ୍ନ ଯେଉଁ ଷ୍ଟେଜ୍ ରହିଲା, ପର୍ଯ୍ୟାୟ ରହିଲା। ପ୍ରଥମ ପର୍ଯ୍ୟାୟଟି କ'ଣ? ଗ୍ଲାଇକୋଲାଇସିସ୍। କେଉଁଠି ସମ୍ପାଦିତ ହୁଏ? କୋଷ ଜୀବକରେ ବା ସାଇଟୋପ୍ଲାଜମ। ତାପରେ ରହିଲା ଦ୍ୱିତୀୟ ପର୍ଯ୍ୟାୟ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆ ଭିତରେ ଥିବା ମ୍ୟାଟ୍ରିକ୍ସରେ। ଥାର୍ଡ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠାରେ ସମ୍ପାଦିତ ହୋଇଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲି ମଧ୍ୟରେ ସମ୍ପାଦିତ ହୋଇଥାଏ। ଆଶା କରୁଛି ସମସ୍ତେ ଏତିକି ଭଲ ଭାବରେ ବୁଝିପାରୁଥିବ। ତାପରେ ଆମେ ଧୀରେ ଧୀରେ କରିକି ତିନୋଟି ପର୍ଯ୍ୟାୟ ଭିତରୁ ପ୍ରଥମ ପର୍ଯ୍ୟାୟରେ ଯିଏ ରହିଥିଲା ଗ୍ଲାଇକୋଲାଇସିସ୍, ତାକୁ ଟିକେ ସଂକ୍ଷେପରେ ଭଲ ଭାବରେ ଆଲୋଚନା କରିବା।
ତ ପିଲାମାନେ ଦେଖ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା। ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ କେଉଁଠି ନା କୋଷ ଜୀବକରେ ଏହା ସମ୍ପାଦିତ ହୋଇଥାଏ। ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କାହିଁକି, ଏହାର ନାଁ ଗ୍ଲାଇକୋଲାଇସିସ୍ କାହିଁକି ହେଲା? କାରଣ ଗ୍ଲୁକୋଜର ଏଠି କ'ଣ ଘଟୁଛି ନା ଗ୍ଲୁକୋଜଟା ଧୀରେ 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 ଭାଙ୍ଗୁଛି। ଭାଙ୍ଗିକି କ'ଣ ମିଳିବ? ଶକ୍ତି ମିଳିବ। ବୁଝିହେଉଛି ନା ନାହିଁ? ତ ଗ୍ଲୁକୋଜ ଭାଙ୍ଗୁଥିବାରୁ ଏହାର ନାଁ ହେଲା ଗ୍ଲାଇକୋଲାଇସିସ୍। ଏହି ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? କୋଷ ମଧ୍ୟରେ ଯେଉଁ ତରଳ ରସ ରହିଛି, କୋଷ ଜୀବକ, ସେଇଠାରେ ହିଁ ସମ୍ପାଦିତ ହୋଇଥାଏ। ତ ଏଇ ଯେଉଁ ପ୍ରକ୍ରିୟା ରହିଛି, ଏହା ଦୁଇଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଆମେ ଜାଣିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ଆମେ ଜାଣିବା। ବୁଝିହେଲା? ତ ପଳେଇ ଆସିବା ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ଏଇ ଯେଉଁ ଗ୍ଲୁକୋଜ ଅଣୁ ରହିଛି, ଯାହାର ସଂକେତ କ'ଣ C6H12O6, ଏହି ଗ୍ଲୁକୋଜ ଅଣୁ କ'ଣ କରିଥାଏ ନା ATP ଗ୍ରହଣ କରେ। ATP କ'ଣ? ATP ହେଉଛି ଆମ ଶରୀରରେ ଥିବା ଶକ୍ତି ମୁଦ୍ରା, ଯେଉଁଥିରେ ଶକ୍ତି ଷ୍ଟୋର ହେଇକି ରହିଥାଏ। ଆମ ଶରୀରରେ ଆଗରୁ ଅଲରେଡ଼ି ATP ଥାଏ। ତ କିଛି ପରିମାଣର ATPକୁ ଗ୍ରହଣ କରି ଏଇ ଗ୍ଲୁକୋଜ କ'ଣ ହେଇଯାଏ ନା ଭାଙ୍ଗିକି ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ତିଆରି ପରିଣତ ହୁଏ। ଆମର ଗ୍ଲୁକୋଜଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ଏଥିରେ ଥିବା 6 କାର୍ବନ ଦୁଇ ଭାଗ ହେଇଗଲା, C3 C3, ମାନେ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହେଲା। ସରଳ ଶର୍କରାରେ ପରିଣତ ହେବା ପାଇଁ ସେ କ'ଣ ଗ୍ରହଣ କରିଥିଲା? ATP ଅଣୁ ଗ୍ରହଣ କରିଥିଲା। ବୁଝିହେଲା? ତ ଏଇ ଯେଉଁ ସରଳ ଶର୍କରା ଦୁଇଟି ପ୍ରସ୍ତୁତ ହେଲା, ଏ ସରଳ ଶର୍କରା କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଗ୍ଲୁକୋଜ ଥିଲା 6 କାର୍ବନ ବିଶିଷ୍ଟ, ଇଏ ହେଇଗଲେ 3 କାର୍ବନ ବିଶିଷ୍ଟ। ତାପରେ ଇଏ ସରିଗଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଘଟଣା ଘଟେ ନା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସରଳ ଶର୍କରା ଦୁଇଟି ରହିଲା, କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଏହି ସରଳ ଶର୍କରା ଦୁଇଟି ପରିବର୍ତ୍ତିତ ହେଇକି ହେଇଯାଏ କ'ଣ ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। କେଉଁଥିରେ ପରିଣତ ହୁଏ ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। ଏହା ସୃଷ୍ଟି ହେବା ସହିତ ସୃଷ୍ଟି ହୋଇଥାଏ କ'ଣ? ATP ଏବଂ NADH2। ବୁଝିହେଲା? ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା? ପ୍ରଥମ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁଟି ATP ଗ୍ରହଣ କଲା। ATP ଗ୍ରହଣ କରିକି କ'ଣ କଲା? ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ତିଆରି କରିଥିଲା। ପ୍ରଥମ ପର୍ଯ୍ୟାୟ ସରିଗଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା ନା ଏ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁ ଥିଲା, ସେ 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁ କ'ଣ ହେଲା ନା ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୋଇଗଲା। ତା ସହିତ ATP ସୃଷ୍ଟି ହେଲା ଏବଂ NADH2 ସୃଷ୍ଟି ହେଲା। NADH2 କ'ଣ ପିଲାମାନେ ନା ଏହା ହେଉଛି ନିକୋଟିନାମାଇଡ୍ ଆଡେନାଇନ୍, ବୁଝିହେଲା? NAD nicotinamide adenine dinucleotide. ଏହାକୁ ବିଜାରିତ କୁହାଯାଏ। କାହିଁକି ବିଜାରିତ? କାରଣ ଏଥିରେ ହାଇଡ୍ରୋଜେନ୍ ଲାଗିଛି। ଆମେ ସମସ୍ତେ ଜାଣିଛନ୍ତି ହାଇଡ୍ରୋଜେନ୍ ଯାହା ସହିତ ଯୋଗ ହୋଇଯିବ ତାକୁ ବିଜାରିତ ହେଲା ବୋଲି କୁହାଯିବ, ଅମ୍ଳଜାନ ଯୋଗ ହେଲେ ତାହାକୁ ଜାରିତ ହେଲା ବୋଲି କୁହାଯିବ। ତ ଏଠି ଯେହେତୁ ହାଇଡ୍ରୋଜେନ୍ ଲାଗିଛି NAD ସହିତ, NADH ହେଇଯାଇଛି, ତେଣୁ ଏହାକୁ ବିଜାରିତ ସହକାରକ ବୋଲି କୁହାଯାଇଥାଏ। ତ ପିଲାମାନେ ଆମେ କ'ଣ ଜାଣିଲେ? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ କ'ଣ ସୃଷ୍ଟି ହେଲା? ATP ସୃଷ୍ଟି ହେଲା ଏବଂ ଶକ୍ତି ସମ୍ପନ୍ନ NADH2 ସୃଷ୍ଟି ହୋଇଥିଲା। କେଉଁ ପର୍ଯ୍ୟାୟରେ ଏହା ସୃଷ୍ଟି ହେଲା ନା ଗ୍ଲାଇକୋଲାଇସିସ୍ର ଦ୍ୱିତୀୟ ପର୍ଯ୍ୟାୟରେ ସୃଷ୍ଟି ହେଲା। ବୁଝିହେଲା? ତ ଆଉ କିଛି ପ୍ରଶ୍ନ ଦେଖ ମୁଁ ପଚାରୁଛି। ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଥିଲା ନା ଗ୍ଲୁକୋଜ ଅଣୁ ATP ଗ୍ରହଣ କଲା। ATP ଗ୍ରହଣ କରିକି କେଉଁଥିରେ ପରିଣତ ହେଲା? ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା। ଏଟା ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଏଇ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ରହିଲା, ସିଏ ପୁଣି କ'ଣ ହେଲା ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ପରିଣତ ହୋଇଗଲା। ତା ସହିତ ସୃଷ୍ଟି କଲା କ'ଣ? NADH2 ଏବଂ ATP। ଏହା ହିଁ ହୋଇଥାଏ ଆମର ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ। ତ ପିଲାମାନେ ଆମେମାନେ ଜାଣିସାରିଲେ ବର୍ତ୍ତମାନ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଯେଉଁ ସମ୍ପାଦିତ ହେଲା, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଆମର କ'ଣ ସୃଷ୍ଟି ହେଲା ନା ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ସୃଷ୍ଟି ହେଲା, ତା ସହିତ NADH2 ଏବଂ କ'ଣ ନା ଆମର ATP ସୃଷ୍ଟି ହେଲା। ତ ପିଲାମାନେ ଏଇ ଯେଉଁ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ସୃଷ୍ଟି ହେଲା, ଏଇ ପାଇରୁଭିକ ଅମ୍ଳ ବର୍ତ୍ତମାନ ଖୋଜିବ କି ପ୍ରକାର ପରିବେଶ ତାକୁ ମିଳୁଛି। ତିନି ପ୍ରକାର ପରିବେଶ ଏଠାରେ ତାକୁ ମିଳିଥାଏ। ଆମ ଶରୀରରେ ଅମ୍ଳଜାନ ରହିଥାଏ, ତ ଅମ୍ଳଜାନ ଆବଶ୍ୟକ ହେଲେ କ'ଣ ହୋଇଥାଏ? ସିଏ କେଉଁଥିରେ ପରିଣତ ହୁଏ? ଯଦି ତାକୁ ଅମ୍ଳଜାନ ନ ମିଳିଲା ତ ସେ କେଉଁଥିରେ ପରିଣତ ହୁଏ? କିମ୍ବା ଆଉ ଗୋଟେ ପରିସ୍ଥିତି ହେଉଛି କ'ଣ, ଅମ୍ଳଜାନ ମିଳେ କିନ୍ତୁ ଯେତିକି ଆବଶ୍ୟକ ସେତିକି ଅମ୍ଳଜାନ ମିଳେ ନାହିଁ, ତାକୁ କୁହାଯାଏ ଅମ୍ଳଜାନ ଅଭାବର ପରିସ୍ଥିତି। ତିନୋଟି ପରିସ୍ଥିତି ଏଠାରେ ସୃଷ୍ଟି ହୁଏ। ତେଣୁକରି ବର୍ତ୍ତମାନ ଆମେ ବୁଝିବା ପାଇରୁଭିକ ଅମ୍ଳର ପରିବେଶ ଅନୁଯାୟୀ କାର୍ଯ୍ୟକାରିତା। ତ ପାଇରୁଭିକ ଅମ୍ଳ ପ୍ରଥମେ ଦେଖ ଅମ୍ଳଜାନ ଅନୁପସ୍ଥିତିରେ ଏଠି ଲେଖିଛି। ତ ଇଷ୍ଟମାନଙ୍କୁ ଅମ୍ଳଜାନ ବିନା, ବୁଝିହେଲା, ଅମ୍ଳଜାନର ଅନୁପସ୍ଥିତିରେ ସେମାନେ ଶ୍ୱସନ କରନ୍ତି। କ'ଣ କରନ୍ତି ନା ଏଇ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ରହିଛି ତାକୁ ସିଏ ପରିଣତ କରିଦିଅନ୍ତି ଇଥାନଲ ବା ସୁରାସାରରେ।
ତ ଆମେ ସମସ୍ତେ ମନେ ପକାଅ, ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ କ'ଣ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରାଯାଏ। ଇଥାନଲ ଯାହା ସୁରାସାର ସେଇଆ। ତ ଇଷ୍ଟ ଦ୍ୱାରା କ'ଣ କରାଗଲା? ଶର୍କରାରୁ। ଶର୍କରା କାହିଁକି? ଏଇଟା ଯେଉଁ ଅଛି କ'ଣ ପାଇରୁଭିକ ଅମ୍ଳ କେଉଁଥିରୁ ଆସିଛି? ଶର୍କରାରୁ ଭାଙ୍ଗିକି ଆସିଛି। ତ ଇଷ୍ଟ ଦ୍ୱାରା ଶର୍କରାରୁ କ'ଣ ପ୍ରସ୍ତୁତ କରାଗଲା? ସୁରାସାର ପ୍ରସ୍ତୁତ କରାଗଲା। ଏହାକୁ କିଣ୍ୱନ ପଦ୍ଧତି କୁହାଯାଉଥିଲା। ଲୁଇ ପାଶ୍ଚର ଏହାକୁ ଆବିଷ୍କାର କରିଥିଲେ, ମନେ ଥିବ ସବୁ ପିଲାଙ୍କର। ତ ଏଇ ଯେଉଁ ରହିଛି ଇଥାନଲ ଯେଉଁ ରହିଛି, ବୁଝିହେଲା? ଏଇଟା କେତେବେଳେ ସୃଷ୍ଟି ହେବ ନା ଇଷ୍ଟ କୋଷରେ ହେବ, ଯେତେବେଳେ ଅମ୍ଳଜାନ ନଥିବ, ଅମ୍ଳଜାନର ଅନୁପସ୍ଥିତିରେ, ଯାହାକି ଆମର କ'ଣ ବାୟୁ ଅପଜୀବୀ ଶ୍ୱସନ। ତ ଏଠି ପ୍ରଶ୍ନ ଆସୁଛି କ'ଣ? ଇଥାନଲ ଯେଉଁ ରହିଛି ଏହା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। କେତେବେଳେ ଇଥାନଲ ସୃଷ୍ଟି ହୁଏ ନା ଯେତେବେଳେ ଅମ୍ଳଜାନ ନଥାଏ। କେଉଁଠି ହୁଏ ନା ଇଷ୍ଟ କୋଷରେ ଏହା ସମ୍ପାଦିତ ହୋଇଥାଏ। ବୁଝିହେଲା? ଏହା ସହିତ ଅଙ୍ଗାରକାମ୍ଳ ବି ମିଳେ ଆଉ ଶକ୍ତି ମିଳେ। ଆଉ ଏ ଶକ୍ତିର ପରିମାଣ ହେଉଛି ବହୁତ କମ୍। ତ ଇଷ୍ଟକୁ ବହୁତ କମ୍ ଶକ୍ତି ଦରକାର, କାରଣ ସେ ଗୋଟେ ଏକକୋଷୀ ପ୍ରାଣୀ। ବୁଝିହେଲା? ବହୁତ କମ୍ ଶକ୍ତିରେ ସେ ନିଜର ଚଳପ୍ରଚଳ କରିପାରେ। ସବା ତଳକୁ ପଳେଇ ଆସିବା। ଦେଖ 3 ନମ୍ବର, ତାପରେ 2 ନମ୍ବରକୁ ବୁଝିବା। 3 ନମ୍ବର ହେଲା ଅମ୍ଳଜାନ ଉପସ୍ଥିତି, ଯେଉଁଟା ଆମମାନଙ୍କ ଶରୀରରେ ଘଟିଥାଏ। ତ ଆମର ପାଇରୁଭିକ ଅମ୍ଳ ଯେତେବେଳେ କ'ଣ ହେଇଯାଏ ନା ସୃଷ୍ଟି ହୋଇଯାଏ, ତାପରେ ଆମ ପାଖରେ ଅମ୍ଳଜାନ ସଫିସିଏଣ୍ଟ ଥାଏ। ତ ଅମ୍ଳଜାନ ପାଇଲା ପରେ ଏଇ ପାଇରୁଭିକ ଅମ୍ଳ କ'ଣ କରିଥାଏ ନା ଭାଙ୍ଗିକି ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ପ୍ରଦାନ କରିଥାଏ, ଯେଉଁଟାକି 38ଟା ATP ଆମ ବଡି ପାଇଁ ନିହାତି ଦରକାର। ବୁଝିହେଲା? ତ ଯେତେବେଳେ ଅମ୍ଳଜାନ ମିଳିଯାଏ ଉପସ୍ଥିତିରେ, ଯାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହନ୍ତି, ସେଥିରେ କ'ଣ ସୃଷ୍ଟି ହେଲା? ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ବୁଝିହେଲା? କିନ୍ତୁ ଯେଉଁ ମଝିଟା ରହିଲା ଅମ୍ଳଜାନର ଅଭାବ କେତେବେଳେ ଦେଖାଯାଏ? ତ ପିଲାମାନେ ସମସ୍ତେ ଦେଖିଥିବ, ଆମେ କିଛି ଗୋଟେ କାମ କଲା ପରେ, ଧର ରନିଂ ସମସ୍ତେ କରୁଥିବ, ଦୌଡ଼ା ଦୌଡ଼ି। ତ ଯେଉଁ ଦୌଡ଼ା ଦୌଡ଼ି କରିବା ସମୟରେ ଆମେ କିଛି ସମୟ ଦୌଡ଼ିଲା ପରେ ଥକି ଯାଉ ଆଉ ଜୋରରେ ନିଶ୍ୱାସ ନେଉ। କାହିଁକି ଜୋରରେ ନିଶ୍ୱାସ ନେଉ? ଏହାର କାରଣ ହେଲା ଆମ ବଡ଼ିକୁ ପ୍ରବଳ ଅମ୍ଳଜାନ ଦରକାର, କିନ୍ତୁ ଆମେ ଦେଇପାରୁନାହୁଁ। ତ ଜୋର ଜୋରରେ ଆମେ ନିଶ୍ୱାସ ନେଉଛୁ। ଏମିତି ଗୋଟେ ପରିସ୍ଥିତି ଆସିବ ଯେତେବେଳେ ଆମେ ଥକି ଯାଆନ୍ତି, କାରଣ ଆମ ବଡ଼ିକି ପ୍ରଚୁର ଆମାଉଣ୍ଟର ଅମ୍ଳଜାନ ଦରକାର, କିନ୍ତୁ ଆମେ ଦେଇପାରୁନାହୁଁ। ଯେହେତୁ ନ ଦେଇପାରୁଛୁ, ଶକ୍ତି ସୃଷ୍ଟି ହୋଇପାରେ ନାହିଁ, ଆମ ବଡି ଧୀରେ ଧୀରେ ଥକିଯାଏ। ବୁଝିହେଲା? ତ ଠିକ୍ ଏହି ସମୟରେ ଏହି ପ୍ରକାର ଶ୍ୱସନ ଘଟିଥାଏ। କ'ଣ? ଅମ୍ଳଜାନ ଅଭାବଜନିତ ଶ୍ୱସନ। ତ କ'ଣ ହୁଏ? ଏହା ହୁଏ ପେଶୀ କୋଷରେ। ତ ଯେତେବେଳେ ତୁମେ ଦେଖିବ କିଛି ପିଲାମାନେ ବ୍ୟାୟାମ କରୁଥାନ୍ତି, ଡମ୍ବଲ୍ସ ଉଠାନ୍ତି, ସେ ସମୟରେ କ'ଣ ହୁଏ ନା କୌଣସି ଜାଗା ଟିକେ କଷ୍ଟ ଲାଗେ, ପେନ୍ ହୁଏ। ଏହାର ମୁଖ୍ୟ କାରଣ ହେଉଛି ଲାକ୍ଟିକ୍ ଅମ୍ଳ ତିଆରି ହେଇଯାଏ। ଯେତେବେଳେ କୌଣସି ଗୋଟେ ଜାଗାରେ ଅମ୍ଳଜାନର ଅଭାବ ଦେଖାଯାଏ, ତ କ'ଣ ହୁଏ? ଏଇ ପାଇରୁଭିକ ଅମ୍ଳ ଅଙ୍ଗାରକାମ୍ଳ ଜଳ ଶକ୍ତି ଦେବା ବଦଳରେ ସୃଷ୍ଟି କରିଦିଏ କ'ଣ? ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ ଯେଉଁ ଜାଗାରେ ସୃଷ୍ଟି ହୁଏ ସେ ଜାଗାଟା ବାକୁଳା ବା କ୍ରାମ୍ପ ହେଇକି କ'ଣ ହୁଏ ନା ବଥା ହୁଏ, ଦରଜ ଲାଗେ। ବୁଝିହେଲା? ତ ଏଇ ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ତ ପିଲାମାନେ ଆଉ ଥରେ ଦେଖ, ଏଇ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ରହିଲା, ପରିବେଶ ଅନୁଯାୟୀ କ'ଣ କ'ଣ ପରିବର୍ତ୍ତନ ହେଲା? ଯଦି ଅମ୍ଳଜାନ ନ ମିଳିଲା, ଅନୁପସ୍ଥିତିରେ ଇଷ୍ଟ କୋଷରେ କେଉଁଥିରେ ପରିଣତ ହେଲା? 2 କାର୍ବନ ବିଶିଷ୍ଟ ଇଥାନଲ ବା ସୁରାସାର, ଅଙ୍ଗାରକାମ୍ଳ ଓ ଶକ୍ତି, ଯେଉଁଥିରେ କମ୍ ପରିମାଣର ଶକ୍ତି ମିଳିଥାଏ। 2ରେ ପଳେଇ ଆସିଲା କ'ଣ? ଅମ୍ଳଜାନ ଅଭାବ, ଯେଉଁଟାକି ହୁଏ ପେଶୀ କୋଷରେ, ମାଂସପେଶୀ କୋଷରେ ଏହା ସମ୍ପାଦିତ ହୋଇଥାଏ। ଏଥିରେ ସୃଷ୍ଟି ହୁଏ କ'ଣ ନା କ'ଣ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? 3 କାର୍ବନ ବିଶିଷ୍ଟ। ଏହା ଯେଉଁ ଜାଗାରେ ସୃଷ୍ଟି ହୁଏ ସେ ଜାଗାଟା ବାକୁଳା ବା କ୍ରାମ୍ପ ହୋଇଯାଏ, ଆମକୁ ଟିକେ କଷ୍ଟ ଅନୁଭବ ହୋଇଥାଏ। ତା ସହିତ ଶକ୍ତି, ବୁଝିହେଲା, ଅଙ୍ଗାରକାମ୍ଳ ଶକ୍ତି ସୃଷ୍ଟି ହୋଇଥାଏ। ଶେଷରେ ଆମର ଯେଉଁ ଶ୍ୱସନ ହେଉଛି, ଯେଉଁଟାକି ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ ଆମ କୋଷର, ବୁଝିହେଲା? ତ କ'ଣ ହୋଇଥାଏ ଏଠି? ଅଙ୍ଗାରକାମ୍ଳ ମିଳେ ଆଉ କ'ଣ ଜଳ ମିଳିଥାଏ ଏବଂ ଶକ୍ତି ମିଳିଥାଏ। ବୁଝିହେଲା? ତ ପାଇରୁଭିକ ଅମ୍ଳ କିପରି ଭାବରେ ଭାଗ ଭାଗ ହୋଇକି ପରିବେଶ ଅନୁଯାୟୀ କିପରି ଭାବରେ ଶ୍ୱସନ ହେଲା ଆମେମାନେ ଜାଣିଲେ। ତ ପିଲାମାନେ, ଶ୍ୱସନର ପ୍ରଥମ ପାର୍ଟରେ ଆମେମାନେ ଯେଉଁ ଆଲୋଚନା କରିଥିଲେ, କୋଷୀୟ ଶ୍ୱସନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ତ ସେଥିମଧ୍ୟରୁ ପ୍ରଥମଟି ଥିଲା ଗ୍ଲାଇକୋଲାଇସିସ୍, ଯାହା ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ଦ୍ୱିତୀୟ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ। ତ ସାଇଟ୍ରିକ୍ ଅମ୍ଳ ଚକ୍ର ପିଲାମାନଙ୍କୁ ବୁଝିବା ପାଇଁ ବହୁତ ଜଟିଳ ହୋଇଥାଏ। ତ ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଯଦି ଭଲ ଭାବରେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବ, ତ ନିଶ୍ଚିତ ଭାବରେ ତୁମେ ଏ ଭିଡ଼ିଓଟିକୁ ବୁଝିପାରିବ। ସାଇଟ୍ରିକ୍ ଅମ୍ଳ ଚକ୍ର ପୁରା ତୁମ ମୁହଁରେ ରହିଯିବ। ତ ଡେରି ନକରି ଦେଖ ଆରମ୍ଭ କରିବା। ତ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ରହିଛି, ଏଇଟା ହୁଏ କେଉଁଠି ପିଲାମାନେ? ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୋଇଥାଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ତ ମାଇଟୋକଣ୍ଡ୍ରିଆ କ'ଣ? କୋଷ ମଧ୍ୟରେ ଥିବା ଗୋଟେ ଅଙ୍ଗିକା, ଯାହା ଭିତରେ କ'ଣ ଅଛି ନା ଗୋଟେ ତରଳ ପଦାର୍ଥ ଥାଏ, ଯାହାକୁ ଆମେ କ'ଣ କୁହନ୍ତି? ମ୍ୟାଟ୍ରିକ୍ସ ବୋଲି କୁହନ୍ତି। ତ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆ ଶରୀର ଭିତରେ ଗୋଟେ ତରଳ ପଦାର୍ଥ ଅଛି, ଯାହାକୁ ମ୍ୟାଟ୍ରିକ୍ସ କହୁଛନ୍ତି। ସେଇ ମ୍ୟାଟ୍ରିକ୍ସ ଭିତରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ।
ଆଚ୍ଛା, ଆମର ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ହୋଇଥିଲା, ଏହି ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ କ'ଣ ସବୁ ଉତ୍ପାଦ ପିଲାମାନେ ବାହାରିଥିଲା? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ବାହାରିଥିଲା, ନୁହେଁ କି? ଏବଂ NADH2 ମଧ୍ୟ ସୃଷ୍ଟି ହୋଇଥିଲା। ତ ଏଇ ଯେଉଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହୋଇଥିବା ପାଇରୁଭିକ ଅମ୍ଳଟି ଯେତେବେଳେ ଅମ୍ଳଜାନ ପାଏ, ତ ଆମର ସାଇଟ୍ରିକ୍ ଅମ୍ଳ ଚକ୍ର କେତେବେଳେ ହେବ? ଯେତେବେଳେ ଅମ୍ଳଜାନ ମିଳିବ, ମାନେ ବାୟୁ ଉପଜୀବୀ ଶ୍ୱସନରେ ହିଁ ଏ ପ୍ରକ୍ରିୟାଟି ସମ୍ପାଦିତ ହୁଏ। ଯାହାକୁ ଅମ୍ଳଜାନ ନ ମିଳେ, ଅର୍ଥାତ୍ ବାୟୁ ଅପଜୀବୀ ଶ୍ୱସନରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ ନାହିଁ। ତ ଯେତେବେଳେ ପାଇରୁଭିକ ଅମ୍ଳ ଅମ୍ଳଜାନ ପାଇବ, ତ ସିଏ କ'ଣ କରିବ ନା ଏ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ଭିତରକୁ ପ୍ରବେଶ କରିବ ଏବଂ ସେଠାରେ ଯାଇକି ଏ ସାଇଟ୍ରିକ୍ ଅମ୍ଳ ଚକ୍ରିୟାରେ ଭାଗ ନେବ। ବୁଝିହେଲା? ତ ପାଇରୁଭିକ ଅମ୍ଳ କେଉଁଠୁ ଆସିଲା? ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ସୃଷ୍ଟି ହେଇଥିଲା। ବୁଝିହେଲା? ତ ଏଇ ପାଇରୁଭିକ ଅମ୍ଳ ଯାଇକି ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେବ। କେଉଁ ଜାଗାରେ ପ୍ରକ୍ରିୟାଟି ସମ୍ପାଦିତ ହେଉଛି? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା କ'ଣ ହୋଇଥାଏ ନା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଫାର୍ଷ୍ଟ ପର୍ଯ୍ୟାୟରେ କ'ଣ ହୋଇଥାଏ ଆମେ ବୁଝିବା, ତାପରେ ସେକେଣ୍ଡ ପର୍ଯ୍ୟାୟରେ କ'ଣ ହୋଇଥାଏ ଆମେ ବୁଝିବା। ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଥାଏ? ତ ଯେଉଁ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ରହିଲା, ଏଇ ମ୍ୟାଟ୍ରିକ୍ସରେ କ'ଣ ହେଇଥାଏ ନା ଅନେକ ଗୁଡ଼ିଏ ଏନ୍ଜାଇମ୍ ମାନେ ରହିଥାନ୍ତି। ବୁଝିହେଲା? ତ ଏଇ ମାଇଟୋକଣ୍ଡ୍ରିଆର ଯେଉଁ ଏନ୍ଜାଇମ୍ ମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି ନା ପାଇରୁଭିକ ଅମ୍ଳ ଆସିବା ମାନେ ସାଙ୍ଗେ ସାଙ୍ଗେ ପାଇରୁଭିକ ଅମ୍ଳକୁ କନଭର୍ଟ କରିକି ଦୁଇଟି କ'ଣ କରନ୍ତି? ସରଳ ଶର୍କରା ଅଣୁ ସୃଷ୍ଟି କରନ୍ତି, ଯାହାକି 2 କାର୍ବନ ବିଶିଷ୍ଟ। ବୁଝିହେଲା? ତ କ'ଣ କରନ୍ତି, ଏଇ ଯେଉଁ ଏନ୍ଜାଇମ୍ ମାନେ ରହିଛନ୍ତି, ଯେତେବେଳେ ପାଇରୁଭିକ ଅମ୍ଳ ଆସେ, ପାଇରୁଭିକ ଅମ୍ଳକୁ ଏମାନେ ସରଳ ଶର୍କରା ଅଣୁରେ ପରିବର୍ତ୍ତନ କରିଦିଅନ୍ତି। ପ୍ରଶ୍ନ ହେଲା ପିଲାମାନେ କ'ଣ, ସରଳ ଶର୍କରା ଅଣୁଟି କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। ପାଇରୁଭିକ ଅମ୍ଳ ଯେଉଁ ଥିଲା ତାହା କେତେ କାର୍ବନ ବିଶିଷ୍ଟ ଥିଲା? 3 କାର୍ବନ ବିଶିଷ୍ଟ ଥିଲା। ପାଇରୁଭିକ ଅମ୍ଳକୁ ସରଳ ଶର୍କରା ଅଣୁରେ କିଏ ପରିବର୍ତ୍ତନ କଲା? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନ୍ଜାଇମ୍ ମାନେ ପରିବର୍ତ୍ତନ କଲେ। ବୁଝିହେଲା ପିଲାମାନେ? ତ ପ୍ରଥମ ପର୍ଯ୍ୟାୟରେ ଏହା ହେଲା। ଏହା ସହିତ କ'ଣ ହୁଏ? ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏହି ପ୍ରକ୍ରିୟାରେ ଯେତେବେଳେ ଆମର କ'ଣ ହେଲା, ପାଇରୁଭିକ ଅମ୍ଳ କେଉଁଥିରେ ପରିଣତ ହୋଇଗଲା? ପାଇରୁଭିକ ଅମ୍ଳ ଆମର ସରଳ ଶର୍କରା ଅଣୁରେ ପରିଣତ ହୋଇଗଲା, ଯାହାକି 2 କାର୍ବନ ବିଶିଷ୍ଟ। ଏହା ସହିତ ଅଙ୍ଗାରକାମ୍ଳ ସୃଷ୍ଟି ହେବା ସହିତ NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ତ NADH2 ଏହି ପ୍ରକ୍ରିୟାରେ ପ୍ରସ୍ତୁତ ହୋଇଥାଏ। କେଉଁ ପ୍ରକ୍ରିୟାରେ? ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ। ଆଉ ଥରେ ମନେ ପକାଅ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟଣା ଘଟିଲା? ତ ଯେଉଁ ମ୍ୟାଟ୍ରିକ୍ସ ରହିଲା ମାଇଟୋକଣ୍ଡ୍ରିଆର, ଏଥିରେ ଏନ୍ଜାଇମ୍ ମାନେ ଦ୍ରବୀଭୂତ ହୋଇକି ଥାନ୍ତି। ଏ ଏନ୍ଜାଇମ୍ ମାନେ ଯେତେବେଳେ ପାଇରୁଭିକ ଅମ୍ଳକୁ ପାଆନ୍ତି, ପାଇରୁଭିକ ଅମ୍ଳ ଏଠିକି ଆସେ, ଆସି ସାରିଲା ପରେ ପାଇରୁଭିକ ଅମ୍ଳକୁ ସେମାନେ ପରିଣତ କରିଦିଅନ୍ତି କେଉଁଥିରେ ନା ସରଳ ଶର୍କରାରେ। ସରଳ ଶର୍କରା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। ବୁଝିହେଲା? ତ ଏହା ସହିତ ଏହି ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ ଏବଂ NADH2 ସଂଶ୍ଳେଷିତ ହୋଇଥାଏ। ଏଥିମଧ୍ୟରେ ଆମର ପ୍ରଥମ ପର୍ଯ୍ୟାୟଟିର ପରିସମାପ୍ତି ଘଟିବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ ଆମେ ଦେଖିବା। ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ? ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ରହିଛି, ଏହାର ଗୋଟେ ଗ୍ରାହକ ଅଣୁ ରହିଥାଏ। ପିଲାମାନେ ଆକୁ ଟିକେ ମନ ଦେଇକି ଶୁଣ, ଗ୍ରାହକ ଅଣୁ। ତ ଏଇ ଗ୍ରାହକ ଅଣୁଟିର ନାଁ ହେଲା କ'ଣ? OAA। ଓ ଅର୍ଥାତ୍ ଅକ୍ସାଲୋ ଏସିଟିକ୍ ଏସିଡ୍। ଏଟା ହେଉଛି ଗୋଟେ 4 କାର୍ବନ ବିଶିଷ୍ଟ ଯୌଗିକଟେ। ତ ଅକ୍ସାଲୋ ଏସିଟିକ୍ ଏସିଡ୍ ହେଉଛି କ'ଣ ନା ସାଇଟ୍ରିକ୍ ଅମ୍ଳ ଚକ୍ରର ଗୋଟେ ଗ୍ରାହକ ଅଣୁ। ଗ୍ରାହକ କାହାକୁ କୁହନ୍ତି? ଯାହାର କୌଣସି ଜିନିଷର ଆବଶ୍ୟକତା ଥାଏ। ତ ଏଠି ଅକ୍ସାଲୋ ଏସିଟିକ୍ ଏସିଡ୍ ହେଉଛି ଆମର ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ। ଏହା କେତେ କାର୍ବନ ବିଶିଷ୍ଟ? 4 କାର୍ବନ ବିଶିଷ୍ଟ। ପ୍ରଥମ ପର୍ଯ୍ୟାୟରେ ଆମର କ'ଣ ହେଇଥିଲା ନା ସରଳ ସକ୍ରିୟ ଅଣୁ ସୃଷ୍ଟି ହୋଇଥିଲା, ଯାହାକି ହେଉଛି ଆମର 2 କାର୍ବନ ବିଶିଷ୍ଟ। ତ ଏଇ ଗ୍ରାହକ ଅଣୁଟି କ'ଣ କରିଥାଏ? ସେଇ ସକ୍ରିୟ ଅଣୁକୁ ଗ୍ରହଣ କରିଥାଏ। ବୁଝିହେଲା? ସକ୍ରିୟ ଅଣୁ ଥିଲା 4 କାର୍ବନ ବିଶିଷ୍ଟ, ଇଏ ହେଇଗଲା 2 କାର୍ବନ ବିଶିଷ୍ଟ, ମିଶିଗଲା, ତିଆରି ହେଇଗଲା କ'ଣ? 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ। ବୁଝିହେଲା ପିଲାମାନେ, ସାଇଟ୍ରିକ୍ ଅମ୍ଳ କିପରି ଭାବରେ ପ୍ରସ୍ତୁତ ହେଲା? ତ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁ ଥିଲା ଅକ୍ସାଲୋ ଏସିଟିକ୍ ଅମ୍ଳ, ଯାହାକି ହେଉଛି 4 କାର୍ବନ ବିଶିଷ୍ଟ। ଇଏ କ'ଣ କଲା? ସକ୍ରିୟ ଅଣୁ ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହେଇଥିଲା, ସେ ସକ୍ରିୟ ଅଣୁକୁ ଗ୍ରହଣ କଲା, ଗ୍ରହଣ କରିକି ନିଜ ସହିତ ମିଶାଇ ଦେଲା। ଇଏ 4, ସିଏ 2, ମିଶିକି ହେଇଗଲା କେତେ? 6, ଯେଉଁଟାକି 6 କାର୍ବନ ଯୁକ୍ତ ଆମର ହେଇଗଲା ବର୍ତ୍ତମାନ ସାଇଟ୍ରିକ୍ ଅମ୍ଳ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ହୁଏ ନା ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହୁଏ। ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ଜୈବିକ ଅମ୍ଳରେ ପରିବର୍ତ୍ତିତ ହେଇକି ଶେଷରେ କ'ଣ କରେ ନା ପୁଣି ଥରେ ସେଇ ଅକ୍ସାଲୋ ଏସିଟିକ୍ ଏସିଡ୍କୁ କ'ଣ ସୃଷ୍ଟି କରେ। ଯେଉଁ ଅକ୍ସାଲୋ ଏସିଟିକ୍ ଏସିଡ୍ କ'ଣ ହେଇଥିଲା, ପରିଣତ ହେଇଯାଇଥିଲା ଆମର କେଉଁଥିରେ? ସାଇଟ୍ରିକ୍ ଅମ୍ଳ ଚକ୍ରରେ ପୁନର୍ବାର ତାହା ଅକ୍ସାଲୋ ଏସିଟିକ୍ ଅମ୍ଳ ସୃଷ୍ଟି ହେଇଯାଏ। ଏହା ହେବା ସହିତ ATP, NADH2 ଏବଂ FADH2 ସୃଷ୍ଟି ହୋଇଥାଏ। ତ ଏହି ପ୍ରକ୍ରିୟାରେ ଦେଖ ପିଲାମାନେ, ATP ସୃଷ୍ଟି ହେଇଗଲା। ବୁଝିହେଲା? ATP, NADH2 ଏବଂ FADH2 ଏହି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଆଉ ଥରେ ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସଂଗଠିତ ହେଲା? ଦ୍ୱିତୀୟ ପର୍ଯ୍ୟାୟରେ ଜଣେ ଗ୍ରାହକ ଅଣୁ ଥିଲା, ଯାହା ନାଁ ହେଲା ଅକ୍ସାଲୋ ଏସିଟିକ୍ ଏସିଡ୍ ବା OAA।
କେତେ କାର୍ବନ ବିଶିଷ୍ଟ? 4 କାର୍ବନ ବିଶିଷ୍ଟ। ଏହା ସକ୍ରିୟ ଅଣୁକୁ ଗ୍ରହଣ କଲା, ଯାହାକି ଥିଲା 2 କାର୍ବନ ବିଶିଷ୍ଟ। ଗ୍ରହଣ କରିସାରିଲା ପରେ ମିଶିଗଲା, ମିଶିକି କ'ଣ ସୃଷ୍ଟି କଲା? ସାଇଟ୍ରିକ୍ ଅମ୍ଳ ଚକ୍ର, ଯାହା ହେଉଛି କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ତ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ଦେଖ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ଶେଷରେ ପୁଣି କ'ଣ କଲା ନା ସେହି ଗ୍ରାହକ ଅଣୁ OAA ବା ଅକ୍ସାଲୋ ଏସିଟିକ୍ ଅମ୍ଳକୁ ସୃଷ୍ଟି କଲା। ତାହା ସହିତ NADH2, FADH2 ଏବଂ ATP ସୃଷ୍ଟି କଲା ଏବଂ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୁଏ। ତ ପିଲାମାନେ, ସାଇଟ୍ରିକ୍ ଅମ୍ଳ ଚକ୍ର ଆମେ ଭଲ ଭାବରେ ବୁଝିପାରିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଗଡ଼େଇ ଦେବା। ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ସମ୍ପାଦିତ ହୋଇଥାଏ। ତ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ ହୋଇଥାଏ? ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ନା ଯେଉଁ ପାଇରୁଭିକ୍ ଅମ୍ଳ ରହିଛି, ପାଇରୁଭିକ୍ ଅମ୍ଳ କ'ଣ ହୁଏ ନା ଯେତେବେଳେ ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟକୁ ପ୍ରବେଶ କରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଏନ୍ଜାଇମ୍ ମାନେ ରହିଥାନ୍ତି, ସେମାନେ ଏହି ପାଇରୁଭିକ୍ ଅମ୍ଳକୁ କ'ଣ କରନ୍ତି ନା ସକ୍ରିୟ ଅଣୁରେ ପରିଣତ କରନ୍ତି, ଯାହାକି 2 କାର୍ବନ ବିଶିଷ୍ଟ। ପାଇରୁଭିକ୍ ଅମ୍ଳ ଥିଲା 3 କାର୍ବନ, ଇଏ ହେଇଗଲା 2 କାର୍ବନ। ପ୍ରଥମ ପର୍ଯ୍ୟାୟରେ ଆଉ କ'ଣ ହୋଇଥାଏ? NADH2 ସଂଶ୍ଳେଷିତ ହୋଇଥାଏ, ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଲା? ଯେଉଁ ସୃଷ୍ଟି ହେଇଥିଲା କ'ଣ ଆମର ସକ୍ରିୟ ଅଣୁ, ସକ୍ରିୟ ଅଣୁ ବର୍ତ୍ତମାନ ଆସିଲା କେଉଁଠିକି? ଦ୍ୱିତୀୟ ପର୍ଯ୍ୟାୟରେ। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଗ୍ରାହକ ଅଣୁ ଅକ୍ସାଲୋ ଏସିଟିକ୍ ଏସିଡ୍, ଯାହାକି 4 କାର୍ବନ ବିଶିଷ୍ଟ ଥିଲା, ତାହା ଗ୍ରହଣ କଲା କାହାକୁ? ସକ୍ରିୟ ଅଣୁକୁ, ଯାହାଫଳରେ ସୃଷ୍ଟି ହେଲା ଆମର କ'ଣ? ସାଇଟ୍ରିକ୍ ଅମ୍ଳ। ସାଇଟ୍ରିକ୍ ଅମ୍ଳ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହୋଇ ପରିଶେଷରେ ପୁନର୍ବାର ଅକ୍ସାଲୋ ଏସିଟିକ୍ ଅମ୍ଳ ବା ଗ୍ରାହକ ଅଣୁକୁ ସୃଷ୍ଟି କଲା। ଏହା ସହିତ ATP, NADH2 ଏବଂ FADH2 ସୃଷ୍ଟି ହୋଇଥିଲା। ସାଇଟ୍ରିକ୍ ଅମ୍ଳ ଚକ୍ରର ଶେଷ ପଏଣ୍ଟରେ କହିଲା, ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ କିଏ ନା ସାର୍ ହାନ୍ସ କ୍ରେବସ୍। 1953 ମସିହାରେ ସାର୍ ହାନ୍ସ କ୍ରେବସ୍ କ'ଣ କରିଥିଲେ ନା ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବସ୍ ଚକ୍ର ମଧ୍ୟ କୁହାଯାଇଥାଏ। ମନେ ରହିଲା ପିଲାମାନେ? ଶେଷ ପଏଣ୍ଟଟି ମନେ ରଖିବ ସବୁବେଳେ। ସାର୍ ହାନ୍ସ କ୍ରେବସ୍ କ'ଣ କରିଥିଲେ ନା ସାଇଟ୍ରିକ୍ ଅମ୍ଳ ଚକ୍ରକୁ 1953 ମସିହାରେ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ମାନେ ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ ଯେ କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟଟି ଥିଲା ଆମର କ'ଣ? ଗ୍ଲାଇକୋଲାଇସିସ୍। ସେକେଣ୍ଡଟି ଥିଲା ଆମର କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଥାର୍ଡ଼ରେ ଥିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା, ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ବିଷୟରେ ଭଲ ଭାବରେ ବୁଝି ସାରିଛନ୍ତି। ତ ଆମେ ଆଜି ଆରମ୍ଭ କରିବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପିଲାମାନେ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସର୍ବପ୍ରଥମେ ଆମେ ଜାଣିବା ହୁଏ କେଉଁଠି। ଆମେ ପୂର୍ବ ଭିଡ଼ିଓରେ ମାଇଟୋକଣ୍ଡ୍ରିଆ ବିଷୟରେ ଜାଣିଥିଲେ। ତ ଯେଉଁ ମାଇଟୋକଣ୍ଡ୍ରିଆକୁ ଟିକେ ଭଲ ଭାବରେ ଯଦି ଦେଖିବା, ତ ମାଇଟୋକଣ୍ଡ୍ରିଆର ଗୋଟେ ବହିସ୍ତର ଝିଲ୍ଲି ରହିଛି ଆଉ ଗୋଟିଏ ଅନ୍ତଃସ୍ତର ଝିଲ୍ଲି ରହିଛି। ମାଇଟୋକଣ୍ଡ୍ରିଆର ଝିଲ୍ଲି ହେଉଛି ଦୁଇ ସ୍ତରୀୟ, ତ ବହିସ୍ତର ଝିଲ୍ଲି ଏବଂ ଅନ୍ତଃସ୍ତର ଝିଲ୍ଲି। ତ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ରହିଛି, ଏହା କ'ଣ ହୋଇଥାଏ ନା ଏଇ ଅନ୍ତଃସ୍ତର ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତ ଫାର୍ଷ୍ଟ ପଏଣ୍ଟ ଆମର ରହିବ କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ନା ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିରେ ସମ୍ପାଦିତ ହୋଇଥାଏ। ତ ପିଲାମାନେ, ଗୋଟିଏ ଜିନିଷ ଭଲ ଭାବରେ ମନେ ରଖିବ, ଆ ପୂର୍ବରୁ ଆମେ ଯାହା ପଢ଼ିଥିଲେ ଗ୍ଲାଇକୋଲାଇସିସ୍ ବା ସାଇଟ୍ରିକ୍ ଅମ୍ଳ ଚକ୍ର, ଏହା ହେଉଛି ଏକ ପ୍ରକାର କ'ଣ ପ୍ରକ୍ରିୟା, କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ରହିଛି ଏହା ଏକ ସଂସ୍ଥା। ବୁଝି ହେଉଛି ନା ନାହିଁ? ଏହା ହେଉଛି ଗୋଟେ ସିଷ୍ଟମ୍ ଯେଉଁଟାକି ଆମର କ'ଣ କରୁଛି? ATP ତିଆରି କରୁଛି। ବୁଝିହେଲା? କିପରି ଭାବରେ ATP ତିଆରି ହେଉଛି, କେଉଁଥିରୁ ATP ତିଆରି ହେଉଛି ନା ଆମର ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସୃଷ୍ଟି ହେଇଥିବା ବିଜାରିତ ସହକାରକ NADH2 ଏବଂ FADH2ରୁ ସୃଷ୍ଟି ହେଉଛି ATP। କିପରି ଭାବରେ NADH2 ଏବଂ FADH2ରୁ ATP ସୃଷ୍ଟି ହେଉଛି, ତାହା ହିଁ ଆମେ ଏଇ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ବୁଝିବା। NADH2 FADH2 ଯେଉଁ ସୃଷ୍ଟି ହେଇଥିଲା, ଏହାର ପ୍ରକ୍ରିୟାକରଣ ଏହି ପ୍ରକ୍ରିୟାରେ ହୁଏ। ପ୍ରକ୍ରିୟାକରଣ ଅର୍ଥାତ୍ ପ୍ରୋସେସିଂ ହୁଏ। ବୁଝିହେଲା? ପ୍ରୋସେସିଂ ହେଇକି କ'ଣ ସୃଷ୍ଟି ହେଉଛି ନା NADH2 FADH2ର ପ୍ରକ୍ରିୟାକରଣ ଘଟିକି ATP ସୃଷ୍ଟି ହେଉଛି। ତ କେଉଁ କେଉଁ ପ୍ରକ୍ରିୟାରେ ଏଇ ATP ସୃଷ୍ଟି ହେଉଛି, ଆମେ ଏଇ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଦ୍ୱାରା ବୁଝିବା। ତ ପିଲାମାନେ, ଡେରି ନକରି ତ ସର୍ବପ୍ରଥମେ ଦେଖ, ଏଇ ଯେଉଁ ମାଇଟୋକଣ୍ଡ୍ରିଆ ରହିଛି, ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିକୁ ଯଦି ଆମେ ଭଲ ଭାବରେ କ'ଣ କରିବା, ଜୁମ୍ କରିବା, ଜୁମ୍ କଲା ଫଳରେ ଆମକୁ ଏଇ ଚିତ୍ରଟି ଦେଖାଯିବ। ଏଇ ଯେଉଁ ଚିତ୍ରଟି ରହିଛି, ଏଟା ହେଉଛି ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିର ଗୋଟିଏ ଚିତ୍ର। ତ ଅନ୍ତଃସ୍ତର ଝିଲ୍ଲିରେ ଏଇ ଯେଉଁ ବାହାର ଲେୟାରଟି ଦେଖୁଛ, ଏଟା ହେଉଛି କ'ଣ? ଏଟା ହେଉଛି ଆମର ବହିସ୍ତର ଝିଲ୍ଲି ଏବଂ ଏଇ ଯେଉଁ ଦୁଇଟି ରହିଛି, ଏଟା ହେଉଛି ଅନ୍ତଃସ୍ତର ଝିଲ୍ଲି। ବହିସ୍ତର ଝିଲ୍ଲି, ଏଟା ହେଉଛି ଅନ୍ତଃସ୍ତର ଝିଲ୍ଲି। ଆ ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ଅଛି, ଏଟା ହେଇଯାଉଛି କ'ଣ ନା ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳ। ବୁଝିହେଲା? ଏଟା ହେଇଗଲା ବହିସ୍ତର ଝିଲ୍ଲି, ଇଏ ହେଇଗଲା ଅନ୍ତଃସ୍ତର ଝିଲ୍ଲି, ଇଏ ହେଇଗଲା କ'ଣ ଆମର ମଧ୍ୟବର୍ତ୍ତୀ ଅଞ୍ଚଳ। ତ ପିଲାମାନେ, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ରରେ ସୃଷ୍ଟି ହେଇଥିଲା କ'ଣ? NADH2 ଏବଂ FADH2। ଆକୁ ଟିକେ ଭଲ ଭାବରେ ଆମେ ଜାଣିବା। ତ ଏଇ ଯେଉଁ NADH2 ଆକୁ କ'ଣ କୁହାଯାଉଛି ନା ସହକାରକ, ଯାହାକି ବିଜାରିତ ସହକାରକ। କି ବି ସହକାରକ ଇଏ? ବିଜାରିତ। କାହିଁକି ବିଜାରିତ? କାରଣ ଏହା ସହିତ ହାଇଡ୍ରୋଜେନ୍ ମିଶିକି ଅଛି। ଯଦି କୌଣସି ପଦାର୍ଥ ହାଇଡ୍ରୋଜେନ୍ ମିଶିକି ଥାଏ, ତାହା ବିଜାରିତ ହୋଇଥାଏ। ବୁଝିହେଲା? ତ NADH2 ଏବଂ FADH2ର ଏଇଠି ପ୍ରକ୍ରିୟାକରଣ ଆରମ୍ଭ ହେବ। କ'ଣ ହେବ ନା ଏମାନେ ଜାରଣ ହେବେ। କେତେବେଳେ ଜାରଣ ହେବେ ନା ଆ ପାଖରୁ କ'ଣ ହେବ? ହାଇଡ୍ରୋଜେନ୍ଟି ବାହାରିଯିବ। କାହା ପାଖରୁ? ଉଭୟ ପାଖରୁ। NADH2 ପାଖରୁ ବି ହାଇଡ୍ରୋଜେନ୍ ବାହାରିଯିବ, FADH2 ପାଖରୁ ବି ହାଇଡ୍ରୋଜେନ୍ ବାହାରିଯିବ। ହାଇଡ୍ରୋଜେନ୍ ବାହାରିବା ଦ୍ୱାରା NADH2 ପରିଣତ ହେଇଯିବ NAD ପ୍ଲସ୍ରେ। ଠିକ୍ ସେହିପରି ଭାବରେ FADH2 ପରିଣତ ହେଇଯିବ FAD ପ୍ଲସ୍ରେ। ବୁଝିହେଲା? ଯେତେବେଳେ NADH2 କ'ଣ ହେବ? ଭାଙ୍ଗିବ। ଭାଙ୍ଗିବା ଦ୍ୱାରା କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ ବାହାରିବ, ଗୋଟିଏ ପ୍ରୋଟନ୍ ବାହାରିବ। ଇଲେକ୍ଟ୍ରନ୍ର ସଂକେତ ହେଉଛି E minus, proton ହେଉଛି କିଏ ନା ଏଇ ଯେଉଁ H plus ରହିଛି, H plus positive charge ହେଉଛି ପ୍ରୋଟନ୍। ବୁଝିହେଲା? ତ ଏଟା ହେଉଛି ଆମର ପ୍ରୋଟନ୍, H ପ୍ଲସ୍ଟା ହେଉଛି ଆମର କ'ଣ? ପ୍ରୋଟନ୍। ତ ଯେତେବେଳେ NADH2 ଭାଙ୍ଗିବ, କ'ଣ ସୃଷ୍ଟି ହେବ? ଗୋଟେ ଇଲେକ୍ଟ୍ରନ୍ ସୃଷ୍ଟି ହେବ, ଗୋଟେ ପ୍ରୋଟନ୍ ସୃଷ୍ଟି ହେବ ଏବଂ ଶେଷରେ NAD plus ରହିଯିବ। ଠିକ୍ ସେହିପରି ଭାବରେ ଯେତେବେଳେ FADH2 ଭାଙ୍ଗିବ, FADH2 ଭାଙ୍ଗିଲେ କ'ଣ ହେବ? ଗୋଟେ ଇଲେକ୍ଟ୍ରନ୍ ବାହାରିବ ଏବଂ ଗୋଟେ ପ୍ରୋଟନ୍ H plus ବାହାରିବ ଏବଂ ଶେଷରେ ରହିଯିବ କ'ଣ? FAD plus. ତ ଏହା ଭାଙ୍ଗିଲା ପରେ ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଦେଖ, ଏଠି ରହିଛି ସେଇଆ NADH2 କ'ଣ ହେଇଯାଇଛି? NAD plus ହେଇଯାଇଛି। ଯେଉଁ ଇଲେକ୍ଟ୍ରନ୍ ବାହାରିଲା ତାକୁ ନେଇଗଲା କିଏ? ଇଲେକ୍ଟ୍ରନ୍ ବାହକ ଅଣୁ। ଯେଉଁ ପ୍ରୋଟନ୍ ବାହାରିଲା ତାକୁ ନେଇଗଲା କିଏ? ପ୍ରୋଟନ୍ ବାହକ ଅଣୁ। ଏଠି ଚିତ୍ରରେ ପ୍ରୋଟନ୍ ବାହକ ଅଣୁକୁ ଦର୍ଶାଯାଇ ନାହିଁ, ଏହା ଇଲେକ୍ଟ୍ରନ୍ ବାହକ ଅଣୁର ଠିକ୍ ପଛକୁ ରହିଥାଏ। ତ ଏଇ ଇଲେକ୍ଟ୍ରନ୍ ବାହକ ଅଣୁ ମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ପାଇବା ପରେ ଜଣଙ୍କ ପାଖରୁ ଜଣକୁ ଏ ଇଲେକ୍ଟ୍ରନ୍କୁ ସ୍ଥାନାନ୍ତରଣ କରନ୍ତି। ସ୍ଥାନାନ୍ତରଣ କରି କରି ଶେଷରେ ଇଲେକ୍ଟ୍ରନ୍ ଆସିକି ଶେଷ ଯେଉଁ ବାହକ ଅଣୁ ରହିଥାଏ ତା ପାଖରେ ପହଞ୍ଚିଯାଆନ୍ତି। କିନ୍ତୁ ପ୍ରୋଟନ୍ ମାନେ କ'ଣ ହୁଅନ୍ତି? ଏହିପରି ଭାବରେ ବାହକ ଅଣୁ ଦ୍ୱାରା ଗତି କରନ୍ତି ନାହିଁ। ଏଠି ଯେଉଁ ବାହକ ଅଣୁ ମାନେ ଥାନ୍ତି ତାକୁ ପ୍ରୋଟନ୍କୁ ବା H ପ୍ଲସ୍କୁ ଏମାନେ କ'ଣ କରନ୍ତି? ଛାଡ଼ି ଦିଅନ୍ତି। ଏଇ ଯେଉଁ ଫାଙ୍କା ସ୍ଥାନ ଅଛି ଦୁଇଟି ଝିଲ୍ଲି ମଧ୍ୟରେ ମଧ୍ୟବର୍ତ୍ତୀ ଅଞ୍ଚଳ ଅଛି, ସେଇ ଅଞ୍ଚଳକୁ କ'ଣ କରନ୍ତି ନା ଏମାନେ ପ୍ରୋଟନ୍କୁ ବା H ପ୍ଲସ୍କୁ ପଠାଇ ଦିଅନ୍ତି। ବୁଝିହେଲା? କିନ୍ତୁ ଇଲେକ୍ଟ୍ରନ୍ ମାନଙ୍କୁ କ'ଣ କରନ୍ତି? ବାହକ ଅଣୁ ଜରିଆରେ ଏମାନେ ଗତି କଲେ। କିନ୍ତୁ ଯେଉଁ ପ୍ରୋଟନ୍ ମାନେ ରହିଲେ ଏମାନେ କ'ଣ ହେଲା? ଦୁଇଟି ଝିଲ୍ଲି ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସ୍ଥାନକୁ ଗତି କଲେ। ବୁଝିହେଲା ପିଲାମାନେ? ତ ଦେଖ ଭଲ ଭାବରେ, ଏଇ ଯେଉଁ ଇଲେକ୍ଟ୍ରନ୍ ବାହାରୁଛି, କେଉଁଥିରୁ ବାହାରିଲା ଇଲେକ୍ଟ୍ରନ୍? NADH2 ଏବଂ FADH2 ଯେତେବେଳେ ଭାଙ୍ଗିଲା ସେଥିରୁ ଇଲେକ୍ଟ୍ରନ୍ ବାହାରିଲା, ପ୍ରୋଟନ୍ ବାହାରିଲା ଏବଂ NAD plus ରହିଲା। ତ ଏହି ଇଲେକ୍ଟ୍ରନ୍କୁ ଶେଷରେ ଯେଉଁ କ'ଣ ରହିଛି ନା ଆମର ବାହକ ଅଣୁ ଥାଏ, କିଏ ଶେଷରେ ଯେଉଁ ବାହକ ଅଣୁ ଥାଏ ଏଇ ଇଲେକ୍ଟ୍ରନ୍ ସହିତ ଗୋଟେ କ'ଣ କରେ ନା ଅମ୍ଳଜାନ ଅଣୁକୁ ମିଶାଏ। ବୁଝିହେଲା? ଯେଉଁ ଶେଷରେ ଯେଉଁ ବାହକ ଅଣୁ ଥାଏ, ଇଲେକ୍ଟ୍ରନ୍ର ବାହକ ଅଣୁ ଶେଷରେ ଏହି ଝିଲ୍ଲିର ଯେଉଁ ଶେଷରେ ଆମେ ଦେଖୁଛନ୍ତି, ସେଇ ବାହକ ଅଣୁ କ'ଣ କରେ ନା ଅମ୍ଳଜାନଟିଏ ନିଏ, ଅମ୍ଳଜାନ ସହିତ କ'ଣ କରେ ଇଲେକ୍ଟ୍ରନ୍ର ସାହାଯ୍ୟରେ ଇଲେକ୍ଟ୍ରନ୍କୁ ବି ନିଏ, ନେଇକି ଜଳ ଅଣୁ ସୃଷ୍ଟି କରେ। ତ ଜଳ ଅଣୁର ସଂକେତ କ'ଣ? H2O। ବୁଝି ହେଉଛି ନା ନାହିଁ? ଜଳ ଅଣୁର ସଂକେତ ହେଉଛି କ'ଣ? H2O। ଜଳ ସୃଷ୍ଟି କରିବା ପାଇଁ ସେ H କେଉଁଠୁ ଆଣିବ? ତ ଅଲରେଡ଼ି H ଅଛି ଉପରେ। ବୁଝି ହେଉଛି ନା ନାହିଁ? ସେଇ Hରୁ କିଛି ହାଇଡ୍ରୋଜେନ୍ ସେ ନେବ, କେତୋଟି? ଦୁଇଟି ହାଇଡ୍ରୋଜେନ୍ ସେ ନେବ ଏବଂ ଅକ୍ସିଜେନ୍ କେତେ ରହିବ ଏଠି? Half O2। ବୁଝିହେଲା? ଅକ୍ସିଜେନ୍ ହେଲା କେତେ? ହାଫ୍ O2 ସହିତ ମିଶିକି ଏଠି ସୃଷ୍ଟି ହେବ କ'ଣ? ଜଳ। କିଏ ସୃଷ୍ଟି କରିବ ଜଳ? ଜଳ ଅଣୁ ସୃଷ୍ଟି କରିବ କିଏ? ଜଳ ଅଣୁ ସୃଷ୍ଟି କରିବ ଶେଷରେ ଥିବା ବାହକ ଅଣୁ, ଯେଉଁ ଇଲେକ୍ଟ୍ରନ୍ ଆସିବ। ବୁଝିହେଲା? ଇଲେକ୍ଟ୍ରନ୍କୁ ଶେଷରେ ଏଇ ଇଲେକ୍ଟ୍ରନ୍ଟି କ'ଣ ହେବ ନା ଆମର ହାଇଡ୍ରୋଜେନ୍ ସହିତ H plus ଆୟନ ଏବଂ ଅମ୍ଳଜାନ ସହିତ ମିଶିକରି ସୃଷ୍ଟି ହେବ କ'ଣ? ଜଳ ସୃଷ୍ଟି ହେବ। କିନ୍ତୁ ଏଠି ଥିବା ସମସ୍ତ H plus ଆୟନ, ସମସ୍ତ H plus ଆୟନ ଏଠି ଜଳ ସୃଷ୍ଟି ହୋଇପାରେ ନାହିଁ। ତ କ'ଣ ହୋଇଥାଏ ନା ଯେତେବେଳେ ଏଇଠି H plus ଆୟନ ମାନେ ଆସିକି ଠୁଳ ହେଇଯାଆନ୍ତି, ଜମା ହୋଇଯାଆନ୍ତି, ତଳପଟେ କ'ଣ ହେଉଛି ନା ଇଲେକ୍ଟ୍ରନ୍ର ସ୍ଥାନାନ୍ତରଣ ଚାଲିଛି। ଇଲେକ୍ଟ୍ରନ୍ କ'ଣ କରୁଛି? ଟ୍ରାନ୍ସଫର ହେଉଛି ବାହକ ଅଣୁ ଜରିଆରେ ଗୋଟେରୁ ଆଉ ଗୋଟେ ପାଖକୁ। ଏହି ସମୟରେ ଏଇ ଇଲେକ୍ଟ୍ରନ୍ କ'ଣ କରେ? ପ୍ରୋଟନ୍କୁ ଟାଣେ, ଆକର୍ଷଣ କରେ। ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜକୁ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଏଇ ପ୍ରୋଟନ୍ ମାନେ ଆସିକି ମଧ୍ୟବର୍ତ୍ତୀ ଅଞ୍ଚଳରେ ଠୁଳ ହୁଅନ୍ତି। ଠୁଳ ହେବା ସମୟରେ କ'ଣ ହୁଏ ନା ଏଠି ଗୋଟେ ବଳ କ୍ରିଏଟ୍ ହୁଏ। ଯେତେବେଳେ ଅନେକ ପଜିଟିଭ୍ ଚାର୍ଜ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି, ସେଠି କ'ଣ ହେଉଛି ନା ପ୍ରୋଟନ୍ ବାହକ ଅଣୁ ପ୍ରୋଟନ୍ କ'ଣ ଗତି କରିବା ଭଳି ଏଠି ଗୋଟେ ବଳ ସୃଷ୍ଟି ହୁଏ। କ'ଣ ହୁଏ? ପ୍ରୋଟନ୍ ଗତି କଲା ଭଳି ଗୋଟେ ବଳ ଏଠି ସୃଷ୍ଟି ହୁଏ। ତ ଏହି ବଳକୁ ଉପଯୋଗ କରିବା ପାଇଁ ରହିଥାଏ ସେଠାରେ ଗୋଟିଏ ଏନଜାଇମ୍, ଯାହାର ନାଁ ହେଉଛି ATP synthase enzyme.
କେଉଁଠି ଥାଏ ନା ଅଲରେଡ଼ି ଏଇ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ସେ ଉପସ୍ଥିତ ରହିଥାଏ। ସେଇ ଜାଗାରେ ଯେତେବେଳେ ସିଏ ଏଇ ବଳଟି ପାଏ, କେଉଁ ବଳ ନା ଯେତେବେଳେ ଆମର ଅନେକ H+ ଆୟନ ବା ପ୍ରୋଟନ୍ ଗୁଡ଼ିକ ଏକାଠି ଜମା ହେଇଗଲେ, ତ ସେ ଜାଗାରେ ଗୋଟେ କ'ଣ ହୁଏ? ପ୍ରୋଟନ୍ ଗତି ସକ୍ଷମ ବଳ ସୃଷ୍ଟି ହୁଏ। ସେହି ବଳକୁ ଉପଯୋଗ କରି ଆମର ଏଇ ଯେଉଁ ATP synthase enzyme ରହିଛି, ATP synthase enzyme କ'ଣ କରିଦିଏ ନା ATPକୁ ସୃଷ୍ଟି କରିଥାଏ। ବୁଝିହେଲା? ତ ATP ସୃଷ୍ଟି ହେଲା କେମିତି ଜାଣିପାରିଲ ନା? ଦେଖ, NADH2 ଭାଙ୍ଗିଲା, ଭାଙ୍ଗିବା ଦ୍ୱାରା ସୃଷ୍ଟି ହେଲା କ'ଣ? NAD+, H+ ଆୟନ ଏବଂ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଇଲେକ୍ଟ୍ରନ୍ ଗତି କଲା, H+ ଆୟନ ପଳେଇଲା ମଧ୍ୟବର୍ତ୍ତୀ ଅଞ୍ଚଳକୁ। ଅନେକ ଗୁଡ଼ିଏ H+ ଆୟନ ଯେତେବେଳେ ଏକାଠି ହେଲେ ଗୋଟେ ବଳ ସୃଷ୍ଟି ହେଲା। ସେହି ବଳକୁ ଉପଯୋଗ କଲା କିଏ? ATP synthase enzyme. ଏବଂ ATP synthase enzyme କ'ଣ କଲା ନା ସେଇ ବଳକୁ ଉପଯୋଗ କରି ସୃଷ୍ଟି କଲା କ'ଣ? ATP। ବୁଝିହେଲା ପିଲାମାନେ? ତ ATP ସୃଷ୍ଟି ହୁଏ କିପରି? ADP ସୃଷ୍ଟି ହୁଏ, ADP ସହ ଗୋଟେ ଫସ୍ଫେଟ୍ ଅଣୁ ମିଶିଲେ ATP ସୃଷ୍ଟି ହୋଇଥାଏ। ATP କିପରି ସୃଷ୍ଟି ହୁଏ? ADP ସହ ଫସ୍ଫେଟ୍ ଅଣୁ ମିଶିଲେ ATP ସୃଷ୍ଟି ହୁଏ। ତା ସହିତ ଏଇ ଯେଉଁ ବଳଟି ଏଠି ସୃଷ୍ଟି ହେଲା, ସେହି ବଳକୁ ଉପଯୋଗ କଲେ ଏ ଦୁଇ ଜଣ ADP ଏବଂ ଫସ୍ଫେଟ୍ ଅଣୁ ମିଶିପାରିବେ। ଯେ ପର୍ଯ୍ୟନ୍ତ ଏ ବଳ ନ ମିଶିଛି ବା ATP synthase enzyme ସକ୍ରିୟ ନ ହୋଇଛନ୍ତି, ADP ଓ ଫସ୍ଫେଟ୍ ଅଣୁ ମିଶିବେ ନାହିଁ ଏବଂ ATP ସୃଷ୍ଟି ହେବ ନାହିଁ। ତ ପିଲାମାନେ ଦେଖ, ମୂଳଠୁ ଆଉ ଥରେ ଟିକେ ମନେ ପକାଇଦେବା। ତ ଆମର ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏହା କେଉଁଠାରେ ସମ୍ପାଦିତ ହୋଇଥାଏ ନା ଆମର ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିରେ ଏହା ସମ୍ପାଦିତ ହୋଇଥାଏ। ଅନ୍ତଃସ୍ତର ଝିଲ୍ଲିର ଚିତ୍ରଟି ଆମେ ଦେଖିଥିଲେ। ତ ଏଇ ଅନ୍ତଃସ୍ତର ଝିଲ୍ଲିରେ କ'ଣ ହୁଏ ନା ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ ଯେଉଁ ସୃଷ୍ଟି ହୋଇଥିଲା NADH2 ଏବଂ FADH2, ଏହାର ପ୍ରକ୍ରିୟାକରଣ ଏଥିରେ ହୋଇଥାଏ। କ'ଣ ପ୍ରକ୍ରିୟାକରଣ ହୁଏ? ଏହା ବିଜାରିତ ସହକାରକ ଥିଲା। ଏହି ପ୍ରକ୍ରିୟାରେ ଏହାର ଜାରଣ ଘଟେ। ଜାରଣ କାହିଁ ଘଟିଲା? ସେଥିରୁ ହାଇଡ୍ରୋଜେନ୍ ବାହାରିଗଲା, ତେଣୁ ଜାରଣ ଘଟିଲା। ତ NADH2ରୁ ହାଇଡ୍ରୋଜେନ୍ ବାହାରିଗଲା, ତା ସହିତ ଗୋଟେ ଇଲେକ୍ଟ୍ରନ୍ ବି ବାହାରିଲା ଏବଂ NADH2 ପରିଣତ ହେଇକି କେଉଁଥିରେ ପରିଣତ ହେଇଗଲା? NAD+ରେ। ଠିକ୍ ସେହିପରି ଭାବରେ FADH2 ଭାଙ୍ଗିଗଲା। FADH2ରୁ କ'ଣ କ'ଣ ସୃଷ୍ଟି ହେଲା? ଗୋଟେ ଇଲେକ୍ଟ୍ରନ୍ ସୃଷ୍ଟି ହେଲା, H+ ଆୟନ ପ୍ରୋଟନ୍ ସୃଷ୍ଟି ହେଲା ଏବଂ ଆମର FAD+ରେ ସିଏ ପରିଣତ ହେଇଗଲା। ଯେଉଁ ହାଇଡ୍ରୋଜେନ୍ ଆୟନ ବା ପ୍ରୋଟନ୍ ସୃଷ୍ଟି ହେଲା, ତାହା ପ୍ରୋଟନ୍ ବାହକ ଅଣୁ ଜରିଆରେ ପଳେଇଲେ କେଉଁଠିକି? ଦୁଇଟି ଝିଲ୍ଲିର, ଯେଉଁ ଅନ୍ତଃସ୍ତର ଝିଲ୍ଲି ଏବଂ ବହିସ୍ତର ଝିଲ୍ଲିର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସିଏ ପଳେଇଲେ। ଇଲେକ୍ଟ୍ରନ୍ ଗଲା କୁଆଡ଼େ? ଇଲେକ୍ଟ୍ରନ୍ କ'ଣ ହେଲା? ବାହକ ଅଣୁମାନଙ୍କ ମଧ୍ୟରେ କ'ଣ କଲା? ଇଲେକ୍ଟ୍ରନ୍ ଗତି କଲା। ଗତି କରିବା ଦ୍ୱାରା ଯେଉଁ ଶେଷରେ ଯେଉଁ ବାହକ ଅଣୁ ଥିଲା, ସିଏ କ'ଣ କଲା? ଏହି ଇଲେକ୍ଟ୍ରନ୍ ଆଉ କିଛି ହାଇଡ୍ରୋଜେନ୍ ଆୟନକୁ ମିଶାଇକି ଏବଂ ଯେଉଁ ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ଅମ୍ଳଜାନ ଥିଲା, ଅମ୍ଳଜାନ ଆମେ ସମସ୍ତେ ନେଇଥାନ୍ତି ଆମର ଶ୍ୱସନ ତନ୍ତ୍ର ମାଧ୍ୟମରେ, ତ ସେଇ ଅମ୍ଳଜାନକୁ ବ୍ୟବହାର କରିକି ସିଏ କ'ଣ କଲା ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ମିଶାଇକି ସୃଷ୍ଟି କରିଦେଲା ଜଳ। କିଏ କଲା ନା ଶେଷରେ ଯେଉଁ ବାହକ ଅଣୁ ଥିଲା, ସେ ତାର ଜଳ ସୃଷ୍ଟି କରିଦେଲା। ବୁଝିହେଲା? ତ ଏଠି ଜଳ ସୃଷ୍ଟି ହେବା ପ୍ରକ୍ରିୟା ଜାଣିଲେ, କିନ୍ତୁ ATP ସୃଷ୍ଟି ହୋଇନାହିଁ। ATP ସୃଷ୍ଟି ହେବ କେତେବେଳେ ନା ଯେଉଁ H+ ଆୟନ ମାନେ ଯେତେବେଳେ ଏଠି ଠୁଳ ହେଉଛନ୍ତି। କାହିଁକି ଠୁଳ ହେଉଛନ୍ତି? କାରଣ ଯେତେବେଳେ ଇଲେକ୍ଟ୍ରନ୍ ମାନେ ଏଠି ଗତି କରିବେ, ଇଲେକ୍ଟ୍ରନ୍ ମାନେ ପ୍ରୋଟନ୍କୁ ଆକର୍ଷିତ କରନ୍ତି, କାରଣ ଇଲେକ୍ଟ୍ରନ୍ର ଚାର୍ଜ ନେଗେଟିଭ୍, ପ୍ରୋଟନ୍ର ଚାର୍ଜ ପଜିଟିଭ୍। ତ ଯେତେବେଳେ ଆକର୍ଷଣ କରିବେ, ପ୍ରୋଟନ୍ ମାନେ ଏଠାରେ ବା H+ ଆୟନ ମାନେ ଏଠାରେ ଠୁଳ ହେବେ, ଜମା ହେବେ। ଏକାଧିକ ପଜିଟିଭ୍ ଚାର୍ଜ ଗୋଟେ ଜାଗାରେ ଜମା ହେବା ଦ୍ୱାରା କ'ଣ ହେବେ ନା ସେ ଜାଗାରେ ଏକ ବଳ ସୃଷ୍ଟି ହେବ। କ'ଣ? ପ୍ରୋଟନ୍ ଗତି ସକ୍ଷମ ଏକ ବଳ ସୃଷ୍ଟି ହେବ। ସେହି ବଳକୁ ଉପଯୋଗ କରି ATP synthase enzyme କ'ଣ କରିବ? ATP ପ୍ରସ୍ତୁତ କରିବ। ତ ପିଲାମାନେ, ଏହା ହିଁ ହୋଇଥାଏ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ।
ପିଲାମାନେ, ସର୍ବପ୍ରଥମେ ଆମେ ଦେଖିବା ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟ। ଆମେ ସମସ୍ତେ ଆଲୋଚନା କରିଥିଲେ ଯେ ବାୟୁ ଉପଜୀବୀ ଶ୍ୱସନ କାହାକୁ କହିବା? ଯେଉଁ ଶ୍ୱସନରେ ଅମ୍ଳଜାନର ଆବଶ୍ୟକତା ରହିଛି, ତାହାକୁ ଆମେ ବାୟୁ ଉପଜୀବୀ ଶ୍ୱସନ ବୋଲି କହିବା ଏବଂ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନର ଆବଶ୍ୟକତା ନାହିଁ। ବୁଝିହେଲା? ତ ପ୍ରଥମ ପଏଣ୍ଟଟି ଆମେ ଭଲ ଭାବରେ କ୍ଲିୟର ହେଇଗଲେ। ଏଥିରେ ଅମ୍ଳଜାନର ଆବଶ୍ୟକତା ଥାଏ, ଏଥିରେ ଅମ୍ଳଜାନର ଆବଶ୍ୟକତା ନାହିଁ। ତ ଯେହେତୁ ଏଥିରେ ଅମ୍ଳଜାନର ଆବଶ୍ୟକତା ଅଛି, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଦହନ ହୁଏ ଏବଂ ଅଧିକ ମାତ୍ରାରେ ଶକ୍ତି, ଯେପରିକି 38ଟି ATP ଆମେ ବାୟୁ ଉପଜୀବୀ ଶ୍ୱସନରେ ପାଇଥାନ୍ତି ଏବଂ ବାୟୁ ଅପଜୀବୀ ଶ୍ୱସନରେ ମାତ୍ର 2ଟି ATP ସୃଷ୍ଟି ହୋଇଥାଏ। ଆମେ ଯଦି ବାୟୁ ଉପଜୀବୀ ଶ୍ୱସନ କଥା ବିଚାର କରିବା, ଏଠାରେ ଏହି ପ୍ରକ୍ରିୟାରେ ଗ୍ଲୁକୋଜର ଦହନ ବା ଜାରଣ ଘଟିଲେ ଶକ୍ତି ସୃଷ୍ଟି ହେବା ସହିତ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ, ତା ସହିତ ଜଳ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଯଦି ଆମେ ଏଠି ଦେଖିବା, ବାୟୁ ଅପଜୀବୀ ଶ୍ୱସନ କ୍ଷେତ୍ରରେ ଇଥାନଲ ସୃଷ୍ଟି ହୋଇଥାଏ, ସୁରାସାର ସୃଷ୍ଟି ହୋଇଥାଏ କିମ୍ବା ଲାକ୍ଟିକ ଅମ୍ଳ ମଧ୍ୟ ବେଳେ ବେଳେ ସୃଷ୍ଟି ହୋଇଥାଏ। ତ ଏହା ଆମେ ଅଲରେଡି ପଢି ସାରିଛନ୍ତି। ବୁଝିହେଲା ପିଲାମାନେ? ତ ବାୟୁ ଉପଜୀବୀ ଶ୍ୱସନରେ ଆମର କଣ ସୃଷ୍ଟି ହେଲା? ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହୁଏ।
କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ସୁରାସାର, ଇଥାନଲ କିମ୍ବା ଲାକ୍ଟିକ ଅମ୍ଳ ମଧ୍ୟ ବେଳେ ବେଳେ ସୃଷ୍ଟି ହୋଇଥାଏ। ଯଦି ଏଠାରେ ଲକ୍ଷ୍ୟ କରିବା, ଗ୍ଲୁକୋଜର ଏଠାରେ ସମ୍ପୂର୍ଣ୍ଣ ଜାରଣ ବା ଦହନ ଘଟୁଥିଲା ବେଳେ ଏଠାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଦହନ ବା ଜାରଣ ଘଟିଥାଏ। ତେବେ ପିଲାମାନେ, ଆଶା କରୁଛି ସମସ୍ତେ ବାୟୁ ଉପଜୀବୀ ଶ୍ୱସନ ଏବଂ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଜୀବ ଶ୍ୱସନ ପାଖକୁ। ଜୀବ ଶ୍ୱସନ ଅର୍ଥାତ୍ ଆମର ଜୀବମାନଙ୍କର ଶ୍ୱସନ। ଜୀବ କହିଲେ ଏଥିରେ ଦୁଇ ଜଣ ଯିବେ, ପ୍ରାଣୀ ମାନେ ବି ଯିବେ, ଉଦ୍ଭିଦ ମାନେ ବି ଯିବେ। ତ ପିଲାମାନେ, ଆମେ ସମସ୍ତେ ଦେଖିଲେ ଏଇ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ଏମାନେ ସମସ୍ତେ କୋଷୀୟ ଶ୍ୱସନରେ, ବୁଝିହେଲା, କୋଷୀୟ ଶ୍ୱସନ କରିବା ପାଇଁ ବା ଶକ୍ତି ପାଇବା ପାଇଁ ଏକ ସରଳ ଖାଦ୍ୟ ଯେମିତିକି ଗ୍ଲୁକୋଜର ଆବଶ୍ୟକତା ରଖିଥାନ୍ତି। ଉଦ୍ଭିଦ ବି ଗ୍ଲୁକୋଜର ଆବଶ୍ୟକତା ରଖିଥାଏ, ପ୍ରାଣୀମାନେ ବି ଗ୍ଲୁକୋଜର ଆବଶ୍ୟକତା ରଖିଥାନ୍ତି। ଏହି ଗ୍ଲୁକୋଜ ସେମାନେ କେଉଁଠାରୁ ପାଆନ୍ତି? ଯେଉଁ ଜୈବିକ ଖାଦ୍ୟ ସେମାନେ ଗ୍ରହଣ କରନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟର ସରଳୀକରଣ ପ୍ରକ୍ରିୟା ଘଟି। ତ ପ୍ରାଣୀମାନଙ୍କର ସରଳୀକରଣ ପ୍ରକ୍ରିୟା ପାଇଁ କଣ ହୋଇଥାଏ? ସେମାନଙ୍କର ପାଚନ ତନ୍ତ୍ର ରହିଥାଏ। କିନ୍ତୁ ଉଦ୍ଭିଦ ମାନଙ୍କର ଏହି ସରଳୀକରଣ ପ୍ରକ୍ରିୟା ଭିନ୍ନ ଭିନ୍ନ କୋଷ ମାନଙ୍କରେ ଥିବା ଅଙ୍ଗ ଦ୍ଵାରା ହୋଇଥାଏ। ବୁଝିହେଲା? ତ ଏହି ଗ୍ଲୁକୋଜର ସରଳୀକରଣ ହେବା ପରେ ଆମର ଶ୍ୱେତସାର ସରଳୀକରଣ ହୋଇକି ଗ୍ଲୁକୋଜରେ ପରିଣତ ହେଇଗଲା। ଏଇ ଗ୍ଲୁକୋଜରେ ରହିଛି ଶକ୍ତି, ଯେଉଁ ଶକ୍ତିକୁ ବ୍ୟବହାର କରି ଉଦ୍ଭିଦ ନିଜର କଣ ଶରୀରର ସମସ୍ତ କ୍ରିୟାକୁ ସନ୍ତୁଳନ ବଜାୟ ରଖିଥାଏ, ଶରୀରର ବୃଦ୍ଧି ଘଟାଏ। ତ ଏଇ ଯୋଉ ଶକ୍ତି ପାଇବା ପାଇଁ ବିଭିନ୍ନ କ୍ରିୟାକଳାପ କରେ, ଏଇ ଶକ୍ତି ପାଇବା ପାଇଁ ହେଲେ ଏଇ ଗ୍ଲୁକୋଜକୁ ଜଳିବାକୁ ପଡିବ, ଦହନ ହେବାକୁ ପଡିବ, ଜାରଣ ହେବାକୁ ପଡିବ। ତ ଦହନ ବା ଜାରଣ ହେବା ପାଇଁ ପିଲାମାନେ ଦରକାର କଣ? ଅମ୍ଳଜାନ। ତ ଏଠାରେ ଆମେ ଯୋଉ ବାୟୁ ଉପଜୀବୀ ଶ୍ୱସନ କଥା ଯଦି ବିଚାର କରିବା, ତ ଏମାନେ ପ୍ରଚୁର ପରିମାଣରେ ଶକ୍ତି ପାଇବାକୁ ହେଲେ ଏମାନଙ୍କୁ କରିବାକୁ ପଡିବ କଣ? ବାୟୁ ଉପଜୀବୀ ଶ୍ୱସନ। ତ ବାୟୁ ଉପଜୀବୀ ଶ୍ୱସନ କରିବା ପାଇଁ ଏମାନଙ୍କ ପାଖରେ ତ ଗ୍ଲୁକୋଜ ଆସିକି ପହଞ୍ଚିଗଲା, ଦରକାର ପିଲାମାନେ କଣ? ଅମ୍ଳଜାନ। ତେବେ ଅମ୍ଳଜାନକୁ ଏମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ହେଲେ ଏକ ବିଶେଷ ବ୍ୟବସ୍ଥା ରହିବା ନିହାତି ଦରକାର। କେଉଁପରି ଭାବରେ? କାରଣ ଏମାନଙ୍କୁ ପ୍ରଚୁର ପରିମାଣରେ ଶକ୍ତି ଦରକାର ହେତୁ ପ୍ରଚୁର ପରିମାଣରେ ଅମ୍ଳଜାନ ବି ଏମାନଙ୍କ ପାଖକୁ ଯିବା ଦରକାର। ତ କେଉଁ ପ୍ରକ୍ରିୟାରେ ଏଇ ଉଦ୍ଭିଦ ମାନଙ୍କ ପାଖକୁ ଏବଂ ପ୍ରାଣୀ ମାନଙ୍କ ପାଖକୁ ଅମ୍ଳଜାନ ଯାଉଛି, ସେମାନଙ୍କ କୋଷରେ ଯାଇକି ଗ୍ଲୁକୋଜ ଅଛି, କୋଷ ନିକଟରେ କିପରି ଯାଇକି ଏହି ଅମ୍ଳଜାନ ଯାଇକି ପହଞ୍ଚୁଛି ଏବଂ ଗ୍ଲୁକୋଜକୁ ଜାଳିକି ସେଥିରୁ ଶକ୍ତି ସୃଷ୍ଟି କରୁଛି, ସେ ବିଷୟ ଆମେ ଜାଣିବା ନିହାତି ଦରକାର। ତେଣୁ ଜୀବ ଶ୍ୱସନରେ ଆମେ ପ୍ରଥମେ ଆଗେ କଣ କରିବା? ଉଦ୍ଭିଦର ଶ୍ୱସନ ବିଷୟରେ ପଢିବା, ଉଦ୍ଭିଦ କିପରି ଏହି ଅମ୍ଳଜାନ ପାଇଥାଏ, ଏବଂ ତାପରେ ଆମେ ଯିବା ପ୍ରାଣୀ ଶ୍ୱସନ ଏବଂ ତାପରେ ମନୁଷ୍ୟ କିପରି ଏହି ଅମ୍ଳଜାନ ପାଇଥାଏ ମନୁଷ୍ୟର ଶ୍ୱାସତନ୍ତ୍ର ଜରିଆରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ଆମେ ପଳେଇ ଆସିବା ଉଦ୍ଭିଦର ଶ୍ୱସନ ପାଖକୁ। ତେବେ ଉଦ୍ଭିଦ ଆମର ସାଧାରଣତଃ ବିସରଣ ପ୍ରକ୍ରିୟା ଜରିଆରେ ଅମ୍ଳଜାନ ଗ୍ରହଣ କରିଥାଏ। ତ ବିସରଣ ପ୍ରକ୍ରିୟା କଣ? ତ ମନେକର ଏଠାରେ ଉଦ୍ଭିଦର ଏକ କୋଷ ରହିଛି ଏବଂ ବାହାର ବାୟୁମଣ୍ଡଳରେ ଅମ୍ଳଜାନ ରହିଛି। ଆମର ବାହାର ବାୟୁମଣ୍ଡଳରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, କିନ୍ତୁ ଯଦି ଆମର ଏଇ କୋଷ ମଧ୍ୟରେ ଅମ୍ଳଜାନର ସାନ୍ଦ୍ରତା କମ ଥାଏ, ସାନ୍ଦ୍ରତାର ପାର୍ଥକ୍ୟ ହେତୁ ଅମ୍ଳଜାନ ଅଟୋମେଟିକାଲି ସେ କୋଷ ମଧ୍ୟକୁ ପ୍ରବେଶ କରିଯିବ। ଏହି ପ୍ରକ୍ରିୟାକୁ ଆମେ ବିସରଣ ପ୍ରକ୍ରିୟା ବୋଲି କୁହନ୍ତି। ଯେଉଁଠାରେ ସାନ୍ଦ୍ରତା ଅଧିକ ଥିବ, ନିମ୍ନ ସାନ୍ଦ୍ରତା ଆଡକୁ ଅମ୍ଳଜାନ ଗତି କରିବ। ବୁଝିହେଲା ପିଲାମାନେ? ଠିକ ସେହିପରି ଅଙ୍ଗାରକାମ୍ଳ ବାହାର ବାୟୁମଣ୍ଡଳର ପରିମାଣ କମ, ଯଦି କୋଷ ଭିତରେ ଅଙ୍ଗାରକାମ୍ଳର ପରିମାଣ ଅଧିକା ହୋଇଥାଏ, ତ ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁ କୋଷ ମଧ୍ୟରୁ ଅଟୋମେଟିକାଲି ଅଙ୍ଗାରକାମ୍ଳ କଣ କରିବ? ବାହାରକୁ, କୋଷ ବାହାରକୁ ପଳେଇ ଆସିବ। ଏହାକୁ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ତ ସାଧାରଣତଃ ଆମର ଉଦ୍ଭିଦ ମାନେ ଏହି ବିସରଣ ପ୍ରକ୍ରିୟା ଜରିଆରେ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଯଦି ଆମେ ଲକ୍ଷ୍ୟ କରିବା ଟିସୁଯୁକ୍ତ ବିଭେଦନ ନ ହୋଇଥିବା ନିମ୍ନମାନର ଉଦ୍ଭିଦ ମାନଙ୍କ ବିଷୟରେ, ଯେଉଁମାନଙ୍କର ପତ୍ର ନାହିଁ, ଫୁଲ, ଫଳ, କାଣ୍ଡ ଇତ୍ୟାଦି ଆମେ ବାରି ପାରିବା ନାହିଁ, ତ ସେ ପ୍ରକାର ଉଦ୍ଭିଦଙ୍କ କ୍ଷେତ୍ରରେ ଯଦି ଦେଖିବା, ତାଙ୍କର ଉପର ଅଂଶରେ ଯୋଉ କୋଷ ରହିଛି, ସେଇ କୋଷ ମାନଙ୍କ ଜରିଆରେ ଏମାନେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁଗୁଡ଼ିକ ଉଚ୍ଚ ମାନର ଉଦ୍ଭିଦ, ଯେଉଁମାନଙ୍କର ପତ୍ର ରହିଛି, ସବୁଜ ଉଦ୍ଭିଦ ଯେଉଁମାନେ ସବୁ ରହିଛନ୍ତି, ସେମାନେ ନିଜ ପତ୍ରରେ ଥିବା ପତ୍ର ଛିଦ୍ର ସ୍ତୋମ ବା ଷ୍ଟୋମାଟା ଜରିଆରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବା ଅମ୍ଳଜାନ ଗ୍ରହଣ କରିଥାନ୍ତି। ତେବେ ପିଲାମାନେ, ଉଦ୍ଭିଦ କଣ କରିଥାଏ? ଦିନ ସମୟରେ ଯଦି ଆମେ ଲକ୍ଷ୍ୟ କରିବା, ଦିନ ସମୟରେ ଉଦ୍ଭିଦ ଏଇ ସ୍ତୋମ ବା ଷ୍ଟୋମାଟା ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ଅଙ୍ଗାରକାମ୍ଳ କାହିଁକି ଗ୍ରହଣ କରେ? କାରଣ ଖାଦ୍ୟ ପ୍ରସ୍ତୁତି କରିବାରେ ତାକୁ ଅଙ୍ଗାରକାମ୍ଳର ଆବଶ୍ୟକତା ରହିଥାଏ। ତ ଦିନ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ସଂଗ୍ରହ କରିନେଲା। ଅଙ୍ଗାରକାମ୍ଳରୁ ଯେଉଁ ଅମ୍ଳଜାନ ବାହାରେ, ସେଇ ଅମ୍ଳଜାନକୁ ନିଜ ଶ୍ୱସନ ପ୍ରକ୍ରିୟାରେ କିଛି ବ୍ୟବହାର କରେ, କିଛି ଅମ୍ଳଜାନକୁ ବାୟୁମଣ୍ଡଳକୁ ଛାଡି ଦେଇଥାଏ। କିନ୍ତୁ ରାତି ସମୟରେ କଣ କରେ? ଏହା ଅଙ୍ଗାରକାମ୍ଳକୁ ଛାଡିଥାଏ, ତା ବଦଳରେ ଅମ୍ଳଜାନକୁ ଗ୍ରହଣ କରିଥାଏ। ରାତି ସମୟରେ ସମସ୍ତେ କୁହନ୍ତି ଗଛ ପାଖରେ ଶୋଇବା ମନା। କାରଣ କଣ?
ରାତି ସମୟରେ ଆମର ଉଦ୍ଭିଦ ମାନେ କଣ କରନ୍ତି ନା ଅମ୍ଳଜାନକୁ ନେଇଯାଆନ୍ତି। କଣ ପାଇଁ? ଶ୍ୱସନ ପ୍ରକ୍ରିୟା ପାଇଁ। କାରଣ ସେ ସମୟରେ ତ ତାଙ୍କର ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ, ସେଥିରୁ ସେମାନେ ଅମ୍ଳଜାନ ପାଆନ୍ତି ନାହିଁ। ତେଣୁ ରାତିରେ ବାୟୁମଣ୍ଡଳରୁ ଆମେ ଯେମିତି ଅମ୍ଳଜାନ ନଉଛନ୍ତି, ଗଛ ମଧ୍ୟ ରାତିରେ ଠିକ ସେହିପରି ଭାବରେ ଅମ୍ଳଜାନ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାଏ। ତ ଆମେ ଭଲ ଭାବରେ ଏଠାରେ ଜାଣିଲେ କଣ, ଉଦ୍ଭିଦ ଯୋଉ ଅମ୍ଳଜାନ ନେଉଛି ବାୟୁମଣ୍ଡଳରୁ କେଉଁ ପ୍ରକ୍ରିୟାରେ ନେଉଛି? ବିସରଣ। ତ ବିସରଣ ପ୍ରକ୍ରିୟାରେ ତାର ଯୋଉ ବାହାର ବାୟୁମଣ୍ଡଳ ସହିତ ଯୋଉ କୋଷ ମାନେ ସମ୍ପର୍କିତ ଅଛନ୍ତି ସେମାନେ ନେଲେ, କିନ୍ତୁ ଆମର ବଡ ବଡ ଉଦ୍ଭିଦ ମାନେ ସେମାନେ ପତ୍ର ଜରିଆରେ ଗ୍ରହଣ କଲେ। ଗ୍ରହଣ କଲା ପରେ ଗୋଟେ କୋଷରୁ ଅନ୍ୟ କୋଷକୁ, ସେ କୋଷରୁ ଏ କୋଷକୁ, ତ ଏଇପରି ଭାବରେ ହୋଇ ଚାରିଆଡେ ସେମାନେ ଅମ୍ଳଜାନର ଆବଶ୍ୟକତାଟିକୁ ମେଣ୍ଟେଇଥାନ୍ତି। ତ ଆମେ ଜାଣିଲେ ଉଦ୍ଭିଦ ବିସରଣ ପ୍ରକ୍ରିୟା ଜରିଆରେ ନିମ୍ନମାନର ଉଦ୍ଭିଦ ହଉ ଉଚ୍ଚମାନର ଉଦ୍ଭିଦ ହଉ ସମସ୍ତେ କଣ କରିଥାନ୍ତି? ବିସରଣ ପ୍ରକ୍ରିୟାରେ ନିଜର ଅମ୍ଳଜାନର ଆବଶ୍ୟକତାକୁ ମେଣ୍ଟେଇଥାନ୍ତି। ବୁଝିହେଲା ପିଲାମାନେ? ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ପ୍ରାଣୀମାନଙ୍କର ଶ୍ୱସନକୁ। ପ୍ରାଣୀମାନେ କିପରି ଭାବରେ ଶ୍ୱସନ କରିଥାନ୍ତି ଏବଂ ପ୍ରାଣୀମାନେ କେଉଁ କେଉଁ ଅଙ୍ଗ ଜରିଆରେ ଏମାନେ ଶ୍ୱସନ କରନ୍ତି। ସର୍ବପ୍ରଥମେ ପଳେଇ ଆସିବା ଜଳରେ ରହୁଥିବା ପ୍ରାଣୀମାନଙ୍କ ବିଷୟରେ ଜାଣିବା। ତ ଏଇ ଯୋଉ ଜଳଚର ପ୍ରାଣୀମାନେ ରହିଛନ୍ତି ଏମାନେ କଣ କରନ୍ତି ନା ବିସରଣ ପ୍ରକ୍ରିୟାରେ ସିଧାସଳଖ ଜଳରୁ ଆମର ଅମ୍ଳଜାନକୁ ସଂଗ୍ରହ କରିଥାନ୍ତି। ତ ସାଧାରଣତଃ ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ କଣ କରିଥାନ୍ତି ନା ସେମାନଙ୍କର ଶ୍ୱସନ ବା ଆମର ଅମ୍ଳଜାନ ଗ୍ରହଣ କରିଥାନ୍ତି। କିନ୍ତୁ ଯୋଉ ଏକକୋଷୀ ରହିଲେ ଯେମିତିକି ଛିଦ୍ରାଳ, ହାଇଡ୍ରା, ଏମାନଙ୍କର କୌଣସି ଶ୍ୱସନ ଅଙ୍ଗ ନଥାଏ। ଏମାନେ ମଧ୍ୟ ସେଇ ବିସରଣ ପ୍ରକ୍ରିୟାରେ ହିଁ ନିଜର ଶ୍ୱସନ ପ୍ରକ୍ରିୟାକୁ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ଯଦି ଲକ୍ଷ୍ୟ କରିବା ଜିଆ କୁହ, ଜୋକ କୁହ, ବେଙ୍ଗ କୁହ, ଏମାନଙ୍କର ସମସ୍ତଙ୍କର ଚର୍ମ ଦ୍ୱାରା ଏମାନେ ସମସ୍ତେ ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କର ଚର୍ମ ସାଧାରଣତଃ ଓଦାଳିଆ ହୋଇଥାଏ। ଏଇ ଓଦାଳିଆ ଚର୍ମରେ ଅମ୍ଳଜାନ ଦ୍ରବୀଭୂତ ହୋଇଯାଏ। ଦ୍ରବୀଭୂତ ହେଲା ପରେ ସେ ଦ୍ରବୀଭୂତ ଅମ୍ଳଜାନ କଣ କରିଥାନ୍ତି? ତାଙ୍କ ଚର୍ମ ତଳେ ଆମର ରକ୍ତ ବାହିନୀ ଗୁଡିକ ଯାଇଥାଏ, ଯାହା ଜରିଆରେ ଯୋଉ ରକ୍ତ ବାହିନୀ ଜରିଆରେ ଏମାନେ ଅମ୍ଳଜାନକୁ ସଂଗ୍ରହ କରିଥାନ୍ତି। ବୁଝିହେଲା? ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ତ ଆମର ଯୋଉ ରହିଲେ ଜିଆ, ଜୋକ, ବେଙ୍ଗ, ଏମାନେ ସମସ୍ତେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ବେଙ୍ଗ କଥା ପିଲାମାନେ ଯଦି ବିଚାର କରିବା, ବେଙ୍ଗ ଆମର ଯେତେବେଳେ ଜନ୍ମ ହୁଏ ତାର ଶୁକ ବା ଲାର୍ଭା ଅବସ୍ଥାରେ ଆମେ ଦେଖିଥିବା ସବୁ ଗାଡିଆ ପୋଖରୀ ମାନଙ୍କରେ ବେଙ୍ଗ ଭାସୁଥିବାର। ତ ଏଇ ବେଙ୍ଗ ମାନେ ସେ ସମୟରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଶୁକ ବା ଲାର୍ଭା ଅବସ୍ଥା ସମୟରେ। ବେଙ୍ଗ ଯେତେବେଳେ ବଡ ହେଇଯାଏ, ବଡ କହିଲେ ବ୍ୟୟପ୍ରାପ୍ତ ଅବସ୍ଥାରେ, ସେ ମୁଖ ଗହ୍ୱର କିମ୍ବା ଆମେ ଯେମିତି ନର୍ମାଲି ଫୁସଫୁସ ଜରିଆରେ ଶ୍ୱାସକ୍ରିୟା କରୁଛୁ, ବେଙ୍ଗ ମଧ୍ୟ ସେହିପରି ଭାବରେ ଫୁସଫୁସ ଜରିଆରେ ଶ୍ୱାସକ୍ରିୟା କରେ। କିନ୍ତୁ ଶୀତ ସୁପ୍ତି ସମୟରେ, ଶୀତ ସୁପ୍ତି ପିଲାମାନେ କଣ? ଶୀତ ସୁପ୍ତି ହଉଛି ଆମର ବେଙ୍ଗର ରକ୍ତ ଯୋଉ ରହିଛି ଏହା ସାଧାରଣତଃ ଶୀତଳ ରକ୍ତ ବିଶିଷ୍ଟ ହୋଇଥାନ୍ତି ବେଙ୍ଗମାନେ। ତ ଏମାନେ ଶୀତ ଦିନ ଆସିଲା ବେଳେ ସେମାନଙ୍କର ରକ୍ତ ଥଣ୍ଡା ହୋଇଯାଏ, ମାନେ ବାହାରର ତାପମାତ୍ରା ଯାହା ହବ ସେମାନଙ୍କ ରକ୍ତର ତାପମାତ୍ରା ମଧ୍ୟ ସେୟା ହବ। କିନ୍ତୁ ଆମ ମଣିଷ କ୍ଷେତ୍ରରେ କଣ ହୁଏ? ଆମ ମଣିଷ ନିଜ ବଡିର ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରେ, ବାହାରର ତାପମାତ୍ରା ହିସାବରେ କରେ ନାହିଁ। ଆମ ବଡି ଟେମ୍ପରେଚରକୁ ସବୁବେଳେ 37 ଡିଗ୍ରୀ ସେଲସିୟସ ହିଁ ରଖିବାକୁ ଚେଷ୍ଟା କରେ। କିନ୍ତୁ ଯଦି ବେଙ୍ଗ କଥା ବିଚାର କରିବା, ବେଙ୍ଗ ଇମିଡିଏଟଲି କଣ ହେଇଯାଏ? ବାହାର ଟେମ୍ପରେଚର ତା ବଡି ଭିତରକୁ ଟ୍ରାନ୍ସଫର ହେଇଯାଏ। ତ ରକ୍ତ ଥଣ୍ଡା ହୋଇଯିବା ଫଳରେ ତାର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ ଏବଂ ସେ ମରିଯାଇପାରେ। ତେଣୁକରି ଏମାନେ କଣ କରନ୍ତି? ଶୀତ ଦିନ ଆସିବା ପୂର୍ବରୁ ଏମାନେ ଶୀତ ନିଦ୍ରାରେ ପଳାନ୍ତି। ବୁଝିହେଲା? କୌଣସି ଗାତ ଖୋଳିକି ସେ ଜାଗାରେ କିମ୍ବା ଯୋଉ ଜାଗାରେ ସେମାନେ କଣ ବାହାରର ବାୟୁମଣ୍ଡଳ ଠାରୁ ଦୂରେଇ ରହିକି ମାଟି ତଳେ ଯାଇକି 3 ଫୁଟ ତଳେ କଣ ହୁଅନ୍ତି ଏମାନେ ରହିଥାନ୍ତି। ରହିକି ସେମାନେ କଣ କରନ୍ତି ନା ତାଙ୍କର ଚର୍ମ ଦ୍ଵାରା ସେତେବେଳେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବୁଝିହେଲା? ଆମେ ଜାଣିଲେ ବେଙ୍ଗ ତିନୋଟି ଅଙ୍ଗ ଦ୍ଵାରା ଶ୍ୱାସକ୍ରିୟା କରିପାରେ, ଗାଲି ଦ୍ଵାରା କରିପାରେ କେତେବେଳେ ଶୁକ ବା ଲାର୍ଭା ଅବସ୍ଥାରେ, ବ୍ୟୟପ୍ରାପ୍ତ ହେଲେ ଫୁସଫୁସ ବା ମୁଖ ଗହ୍ୱର ଦ୍ଵାରା ଶ୍ୱାସକ୍ରିୟା କରିଥାଏ। କିନ୍ତୁ ଯେତେବେଳେ ଶୀତ ନିଦ୍ରାରେ ଯାଏ, ଶୀତ ସୁପ୍ତିରେ ଯାଏ, ସେତେବେଳେ ବେଙ୍ଗ କାହା ଜରିଆରେ ଶ୍ୱାସକ୍ରିୟା କରେ? ଚର୍ମ ଦ୍ଵାରା ଶ୍ୱାସକ୍ରିୟା କରେ। ବେଙ୍ଗକୁ ଛାଡିକି ଜିଆ, ଜୋକ ଇଏ ସବୁବେଳେ କଣ କରନ୍ତି? ଚର୍ମ ଦ୍ଵାରା ଶ୍ୱାସକ୍ରିୟା କରିଥାନ୍ତି। ଯଦି ଆମେ ଲକ୍ଷ୍ୟ କରିବା ଅସରପା, ଅସରପାର ଶ୍ୱାସରନ୍ଧ୍ର ରହିଛି, ସେଇ ଶ୍ୱାସରନ୍ଧ୍ର ଜରିଆରେ ଇଏ ଶ୍ୱାସକ୍ରିୟା କରେ। ଅସରପା କାହା ଦ୍ଵାରା? ଶ୍ୱାସରନ୍ଧ୍ର ଦ୍ଵାରା ଶ୍ୱାସକ୍ରିୟା କରିଥାଏ। ଯଦି କଙ୍କଡା କଥା ଦେଖିବା, ଚିଙ୍ଗୁଡି, ଶାମୁକା, ଇଏ ସମସ୍ତଙ୍କର ଗାଲି ଦ୍ଵାରା ଏମାନେ ଶ୍ୱାସକ୍ରିୟା କରନ୍ତି, ଯେଉଁ ଗାଲିଟି ମାଛର ଗାଲି ଠାରୁ ଟିକେ ଭିନ୍ନ ହୋଇଥାଏ। ବୁଝିହେଲା? ସାପ, ପାରା, ବତକ, ବାଦୁଡି, ମନୁଷ୍ୟ ଇଏ ସମସ୍ତେ ଆମର ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରିଥାନ୍ତି। ସାପକୁ ତୁମେ ମାନେ ଫଁ ଫଁ ହବାର ଦେଖୁଥିବ, ଆମେ ମାନେ ବି ଫଁ ଫଁ ହୁଅନ୍ତି ବେଳେ ବେଳେ ଯେତେବେଳେ ଜୋରରେ ନିଶ୍ୱାସ ନିଅନ୍ତି। ତ ସାପ ମାନେ ମଧ୍ୟ ଫୁସଫୁସ ଦ୍ଵାରା ଶ୍ୱାସକ୍ରିୟା କରିଥାନ୍ତି। କଇଁଛ, କୁମ୍ଭୀର, ତିମି ଏମାନେ କଣ ଲାଗୁଛି କେଉଁ କାହା ଜରିଆରେ ଶ୍ୱାସକ୍ରିୟା କରୁଥିବେ? ପାଣିରେ ରୁହନ୍ତି। ପାଣିରେ ରହିଲେ ମଧ୍ୟ ଏମାନେ ଶ୍ୱାସକ୍ରିୟା କରିବା ପାଇଁ ଦେଖିଥିବ ପାଣି ଉପରକୁ ଆସନ୍ତି।
ବୁଝିହେଲା? ତେଣୁକରି ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତ ଯେତେ ସମୟ ପାଣିରେ ରହିଲେ ବି ଏମାନଙ୍କୁ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଜଳର ପୃଷ୍ଠ ଉପରକୁ ଆସିବାକୁ ପଡିଥାଏ। ବୁଝିହେଲା ପିଲାମାନେ? ଆମେ ଦେଖିଲେ ଭିନ୍ନ ଭିନ୍ନ ପ୍ରାଣୀ ମାନଙ୍କର ଭିନ୍ନ ଭିନ୍ନ ଶ୍ୱସନ ଅଙ୍ଗ ଗୁଡ଼ିକ ବିଷୟରେ ଜାଣିଲେ। ଜଳଚର ପ୍ରାଣୀ ମାନେ ବିସରଣ ପ୍ରକ୍ରିୟା କଲେ। ଏକକୋଷୀ, ଛିଦ୍ରାଳ, ହାଇଡ୍ରା ଏମାନଙ୍କର କୌଣସି ଶ୍ୱସନ ଅଙ୍ଗ ନାହିଁ, ଏମାନେ ବିସରଣ ପ୍ରକ୍ରିୟାରେ କଲେ। ବେଙ୍ଗ ବିଷୟରେ ଜାଣିଲେ। ତାପରେ ଅସରପା ଶ୍ୱାସରନ୍ଧ୍ର ଜରିଆରେ କଲା। କଙ୍କଡା, ଚିଙ୍ଗୁଡି, ଶାମୁକା ଗାଲି ଜରିଆରେ କଲେ। ସାପ, ପାରା, ବତକ ଫୁସଫୁସ ଜରିଆରେ କଲେ। କଇଁଛ, କୁମ୍ଭୀର, ତିମି ମଧ୍ୟ ଫୁସଫୁସ ଜରିଆରେ ଶ୍ୱାସକ୍ରିୟା କଲେ। ବର୍ତ୍ତମାନ ପିଲାମାନେ ଆମେ ପଳେଇ ଆସିବା ଜୈବିକ ଜାରଣ କଣ ଟିକେ ବୁଝିବା। ପିଲାମାନେ, ଦେଖିବା ଜୈବିକ ଜାରଣ। ତ ଜୈବିକ ଜାରଣ କହିଲେ କଣ? ଜୀବିତ ପଦାର୍ଥ ବା ଜୈବିକ ପଦାର୍ଥ ଗୁଡ଼ିକର ଜାରଣ। ତ ଆମ ଶରୀରରେ ଯେଉଁ ପଦାର୍ଥର ଜାରଣ ଘଟେ, କାହାର? ଗ୍ଲୁକୋଜର ଜାରଣ ଘଟେ। ତ ଗ୍ଲୁକୋଜ ହେଉଛି ଏକ ଜୈବିକ ପଦାର୍ଥ। ତ ଏଠାରେ ଜୈବିକ ଜାରଣ କହିଲେ ଜୀବ ଶରୀରରେ ଘଟୁଥିବା ଦହନ ବା ଜାରଣ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କୁହାଯାଇଥାଏ। ତ ଏହି ଜୈବିକ ଜାରଣ ହୋଇଥାଏ କାହାର? ଗ୍ଲୁକୋଜର। କାହା ଉପସ୍ଥିତିରେ ହୋଇଥାଏ? ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ। ତ ଏହି ଦହନ ବା ଜାରଣ ପ୍ରକ୍ରିୟା ପାଇଁ ଅନେକ ଗୁଡ଼ିଏ ଏନଜାଇମର ଆବଶ୍ୟକତା ରହିଥାଏ। ଏହି ଏନଜାଇମ ଗୁଡ଼ିକ ରହିଥାନ୍ତି କୋଉଠି? ଆମର ଯୋଉ କୋଷ ରହିଥାଏ, କୋଷର କୋଷ ରସ ବା କୋଷ ଜୀବକରେ, ମାଇଟୋକଣ୍ଡ୍ରିଆରେ ଏହି ପ୍ରକାର ଅନେକ ଗୁଡ଼ିଏ ଏନଜାଇମ ରହିଥାନ୍ତି, ଯେଉଁମାନେ ଜୈବିକ ଜାରଣ ପ୍ରକ୍ରିୟାରେ ସାହାଯ୍ୟ କରିଥାନ୍ତି। ବୁଝିହେଲା ପିଲାମାନେ? ତ ଜୈବିକ ଜାରଣ ପ୍ରକ୍ରିୟାରେ ଆମର ଯେଉଁ ଶକ୍ତି ସୃଷ୍ଟି ହୁଏ, ଏହି ଶକ୍ତି ଏଟିପି ଗଠନ କରେ। କଣ ଗଠନ କରେ? ଏଟିପି ଗଠନ କରେ। ଏଟିପି ରେ ଆମର ବର୍ତ୍ତମାନ ଶକ୍ତିଟି ସଞ୍ଚିତ ହୋଇକରି ରହିଗଲା। ତେବେ ଏଟିପି କଣ? ଏଟିପି କୁ ଆମ କୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ଯେଉଁ ଜାଗାରେ ଆମର ଶକ୍ତିର ଆବଶ୍ୟକତା ଅଛି, ଏଟିପି ସେ ଜାଗାକୁ ଯାଏ। ଏଟିପି ସେ ଜାଗାକୁ ଯାଇକି ଆମକୁ ଶକ୍ତି ଦେଇଥାଏ। ଯେମିତିକି ଆମେ କୌଣସି ଦୋକାନକୁ ଗଲେ ମୁଦ୍ରା ଦେବା, ମୁଦ୍ରାର ବିନିମୟରେ କୌଣସି ଜିନିଷ ଆଣନ୍ତି। ତେଣୁକରି ଏଠାରେ ମୁଦ୍ରାର ବ୍ୟବହାର କଣ? ମୁଦ୍ରାର ବିନିମୟରେ କୌଣସି ଜିନିଷ ଆଣିଲେ। ଏଠାରେ ଠିକ ସେହିପରି ଭାବରେ ଏଟିପି ର ବିନିମୟରେ ଆମେ ଯେକୌଣସି କାର୍ଯ୍ୟ ଆମ ଶରୀରରେ କରିଥାନ୍ତି। ଆମେ କଥା କହୁଛନ୍ତି, ଏଟିପି ର ବିନିମୟରେ କଥା ହେଉଛନ୍ତି, କାରଣ ଏଟିପି ସେ ଜାଗାରେ ଯାଇକି ଶକ୍ତି ଦଉଛି। ତେଣୁକରି ଏଟିପି କୁ ଶକ୍ତି ମୁଦ୍ରା ବୋଲି କୁହାଯାଇଥାଏ। ଏଟିପି ବିନିମୟରେ ଆମେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିଥାନ୍ତି। ତେଣୁକରି ଏଇ ଆମର ଜୈବିକ ଜାରଣ ପ୍ରକ୍ରିୟାରେ ଯେଉଁ ଶକ୍ତି ସୃଷ୍ଟି ହେଲା, ତାହା ଏଟିପି ଗଠନରେ ସାହାଯ୍ୟ ହେଲା। ଏଟିପି ର ଫୁଲ ଫର୍ମ ଯଦି ଦେଖିବା, ଆଡେନୋସାଇନ ଟ୍ରାଇଫସଫେଟ। ତିନୋଟି ଫସଫେଟ ଅଣୁ ଏଥିରେ ରହିଥିବାରୁ ଏହାକୁ ଟ୍ରାଇଫସଫେଟ ବୋଲି କୁହାଯାଏ। ଏଡିପି ଅର୍ଥାତ୍ ଆଡେନୋସାଇନ ଡାଇଫସଫେଟ ସହିତ ଗୋଟେ ଫସଫେଟ ଅଣୁ ମିଶିଲେ ଏଟିପି ଗଠନ ହୁଏ ଏବଂ ଏଟିପି ମଧ୍ୟରେ କଣ ହୋଇଥାଏ? ଶକ୍ତି ରହିଥାଏ। ଗୋଟେ ଏଟିପି ଅଣୁକୁ ଯଦି ପିଲାମାନେ ଆମେ ଭାଙ୍ଗିବା, ଆମେ କଣ ପାଇବା? ଏଡିପି ପାଇବା, ଫସଫେଟ ଅଣୁ ଗୋଟେ ପାଇବା, ତା ସହିତ 30.5 କିଲୋ ଜୁଲ ଆମାଉଣ୍ଟର ଶକ୍ତି ମଧ୍ୟ ପାଇବା। ବୁଝିହେଲା? ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ କେତେ ପରିମାଣର ଶକ୍ତି ପାଇବା? 30.5 କିଲୋ ଜୁଲ ପରିମାଣର ଶକ୍ତି ପାଇବା। ଏହି ଶକ୍ତି ଗୁଡ଼ିକ ଆମ ଶରୀରରେ ବିଭିନ୍ନ କାର୍ଯ୍ୟରେ ଆମକୁ ସାହାଯ୍ୟ କରିବ। ବୁଝିହେଲା? ଏଡିପି କହିଲେ ଆଡେନୋସାଇନ ଡାଇଫସଫେଟ, ଏଟିପି କହିଲେ ଆଡେନୋସାଇନ ଟ୍ରାଇଫସଫେଟ। ତିନୋଟି ଫସଫେଟ ଅଣୁ ଥିବାରୁ ଏଟିପି, ଦୁଇଟି ଥିବାରୁ ଏଡିପି। ବୁଝିହେଲା ପିଲାମାନେ? ତେବେ ଆମେ ଜାଣିଲେ ଏଠାରେ ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ କେତେ ଶକ୍ତି ମିଳେ? 30.5 କିଲୋ ଜୁଲ। ଆମେ ଆଜିର ଭିଡିଓରେ କଣ ସବୁ ପିଲାମାନେ ଆଲୋଚନା କଲେ? ଆଜିର ଭିଡିଓରେ ଆମେ ମାନେ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଜାଣିଲେ ଏବଂ ଉଦ୍ଭିଦ ମାନେ କିପରି ଶ୍ୱାସକ୍ରିୟା କରନ୍ତି, ଭିନ୍ନ ଭିନ୍ନ ପ୍ରାଣୀ ମାନେ କିପରି ଶ୍ୱାସକ୍ରିୟା କରନ୍ତି ସେ ବିଷୟରେ ଜାଣିଲେ। ଆଙ୍କ ଭିତରେ ଆମେ ପାର୍ଥକ୍ୟ ଦେଖିଲେ। ଉଦ୍ଭିଦ ସାଧାରଣତଃ ବିସରଣ ପ୍ରକ୍ରିୟାରେ କଣ କରୁଛି? ଶ୍ୱସନ ପ୍ରକ୍ରିୟା କରୁଥିଲା ବେଳେ ବିଭିନ୍ନ ପ୍ରାଣୀ ମାନେ ଭିନ୍ନ ଭିନ୍ନ ଅଙ୍ଗ ଜରିଆରେ ନିଜର ଶ୍ୱସନ ପ୍ରକ୍ରିୟାକୁ ସମ୍ପାଦନ କରୁଛନ୍ତି। କିନ୍ତୁ ଉଭୟ କ୍ଷେତ୍ରରେ ଗୋଟିଏ ଜିନିଷ ହିଁ ଦରକାର, ଅମ୍ଳଜାନ। ଶ୍ୱସନ ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ତା ସହିତ ପିଲାମାନେ ଆମେ ସମସ୍ତେ ଜୈବିକ ଜାରଣ ପ୍ରକ୍ରିୟା ଜାଣିଲେ। ଜୈବିକ ଜାରଣରେ ବିଭିନ୍ନ ଏନଜାଇମ ମାନେ ସାହାଯ୍ୟ କରନ୍ତି। ଜୈବିକ ଜାରଣରୁ ଯୋଉ ଶକ୍ତି ସୃଷ୍ଟି ହୁଏ, ତାହା ଏଟିପି ଗଠନରେ ବ୍ୟବହୃତ ହୁଏ। ଏଟିପି ଭାଙ୍ଗିକି ଆମକୁ ଶକ୍ତି ଯୋଗାଏ। ଗୋଟିଏ ଏଟିପି ଅଣୁ ଭାଙ୍ଗିଲେ 30.5 କିଲୋ ଜୁଲ ଶକ୍ତି ସୃଷ୍ଟି ହୋଇଥାଏ। ପିଲାମାନେ, ପୂର୍ବ ଭିଡିଓ ଗୁଡ଼ିକରେ ଆମେ ସମସ୍ତେ ଭିନ୍ନ ଭିନ୍ନ ପ୍ରାଣୀ ମାନଙ୍କର ଭିନ୍ନ ଭିନ୍ନ ଶ୍ୱସନ ଅଙ୍ଗ ଗୁଡ଼ିକ ବିଷୟରେ ପଢିଥିଲେ। ଯଦି ମନୁଷ୍ୟ କଥା ବିଚାର କରାଯାଏ, ତ ମନୁଷ୍ୟର ଶ୍ୱସନ ଅଙ୍ଗ ହଉଛି ମୁଖ୍ୟତଃ କିଏ? ଫୁସଫୁସ। କିନ୍ତୁ ଏଇ ଫୁସଫୁସ ସହିତ ମଧ୍ୟ ଜଡ଼ିତ ହୋଇକି ଅନେକ ଗୁଡ଼ିଏ ଅଙ୍ଗ ରହିଛି, ଯାହାକୁ ଆମେ ମନୁଷ୍ୟର ଶ୍ୱାସତନ୍ତ୍ରର ଅଂଶ ବୋଲି ଆମେ ଧରି ନେଇଥାନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ଆଗେ ଲକ୍ଷ୍ୟ କରିନେବା ଏଇ ଆମର ମନୁଷ୍ୟର ଶ୍ୱାସତନ୍ତ୍ରରେ କେଉଁ କେଉଁ ଅଂଶ ଗୁଡ଼ିକ ଯାଉଛି। ପ୍ରଥମ ଜିନିଷ ହଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ। ତ ଇଏ ଯୋଉ ଆମେ ଦେଖିଲେ ଛଅଟିଆଙ୍କ ଅଂଶ ରହିଲା, ତ ଏହାକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଆଲୋଚନା କଲେ ଭିଡିଓର ଶେଷରେ ତୁମେ ନିହାତି ଭାବରେ ମନୁଷ୍ୟର ଶ୍ୱାସତନ୍ତ୍ରକୁ 100% କଣ ହେଇଯାଇଥିବ? କ୍ଲିୟର ହେଇଯାଇଥିବ। ତ ପିଲାମାନେ, ଆରମ୍ଭ କରିବା ପ୍ରଥମେ ନାସାରନ୍ଧ୍ରରୁ। ନାସାରନ୍ଧ୍ରକୁ ଆମେ ଶୁଦ୍ଧ ଓଡ଼ିଆରେ କୁହନ୍ତି ନାକପୁଡ଼ା। ନାକପୁଡ଼ା କାହାକୁ କହିବା ପିଲାମାନେ? ଆମ ନାସାରନ୍ଧ୍ର ମାନେ ନାକରେ ଥିବା ଫୁଟା ନୁହେଁ କି? ନାସାରନ୍ଧ୍ର ମାନେ କଣ କି? ନାକରେ ଥିବା ଫୁଟା। ତ ଏଇ ଯୋଉ ନାସାରନ୍ଧ୍ର, ନାକରେ ଯୋଉ ଫୁଟା ରହିଛି, କୋଉଠି ଅଛି ନା ପାଟିର ଉପରେ ଆମର ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। କୋଉଠି ରହିଛି? ପାଟିର ଉପରେ ନାସାପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ବା ଆକୁ କଣ କୁହନ୍ତି? ନାକପୁଡ଼ା ରହିଛି। ଏଇ ଯୋଉ ନାକପୁଡ଼ାକୁ ଯଦି ଦେଖିବା, ଏଟା ଆମର ଗଠିତ ହେଇଛି କାହା ଦ୍ୱାରା? ଉପାସ୍ଥି ଦ୍ୱାରା। ତ ଅସ୍ଥି କଣ, ଉପାସ୍ଥି କଣ? ପିଲାମାନେ, ତୁମେ ଜାଣିଥିବ, ଆମେ ଯେଉଁ ହାଡ଼କୁ ମୋଡି ପାରିବା, ଯୋଉ ହାଡ଼ ଗୁଡ଼ିକ ନମନୀୟ ହୋଇଥାଏ, ଆମ କାନରେ ଯୋଉ ହାଡ଼ ଆମେ ତାକୁ ମୋଡି ପାରିବା, କାରଣ ଏହା ନମନୀୟ। ଯାହା ନମନୀୟ ନୁହେଁ ତାହା ଅସ୍ଥି, ଯାହା ନମନୀୟ ତାହା ଉପାସ୍ଥି। ବୁଝିହେଲା? ତୁମେ ମାନେ ଚିକେନ ଖାଇଲା ବେଳେ ଦେଖିଥିବ, କିଛି ହାଡ଼ ଅଛି ହାର୍ଡ ଥାଏ, ଯାହାକୁ ଆମେ ଖାଇପାରନ୍ତି ନାହିଁ। କିଛି ହାଡ଼ ଅଛି ଆମେ ଯାହାକୁ ଚୋବେଇକି ଖାଇଦିଅନ୍ତି। ଯୋଉଟାକୁ ଚୋବେଇ ଖାଇଦିଅନ୍ତି ସିଏ ଗଲା ଉପାସ୍ଥି, ଯୋଉଟାକୁ ଖାଇପାରନ୍ତି ନାହିଁ ସିଏ ଗଲା ଅସ୍ଥି। ତ ଆମର ଏଇ ଯୋଉ ନାକ ପୁଡା ରହିଛି, ଏହା ଗଠିତ ହୋଇଛି କେଉଁଥିରେ? ଉପାସ୍ଥି ଦ୍ୱାରା ଗଠିତ। ନାସାରନ୍ଧ୍ର ପିଲାମାନେ ବୁଝିପାରିଲ? ନାସାରନ୍ଧ୍ର କୋଉଠି ଅଛି? ପାଟିର ଉପରେ ନାସାପଥର ଦ୍ୱାର ଭାବରେ ରହିଛି ନାସାରନ୍ଧ୍ର। ବୁଝିହେଲା? ଆମର ପ୍ରଥମେ ଏଇ ବାଟ ଦେଇକି କଣ ହୁଏ? ପ୍ରବେଶ କରେ କଣ? ବାହାରୁ ବାୟୁ ଆମ ନାକ ଭିତରକୁ ପ୍ରବେଶ କରିଥାଏ। ତ ନାକପୁଡା କାହା ଦ୍ୱାରା ଗଠିତ? ଉପାସ୍ଥି ଦ୍ୱାରା। ବର୍ତ୍ତମାନ ପଳେଇ ଆସିବା ନାସା ପଥକୁ। ନାସା ପଥ, ପଥ ମାନେ କଣ କହିଲେ? ରାସ୍ତା। ବୁଝିହେଲା? ତ ଆମର ନାକରେ ଥିବା ରାସ୍ତାକୁ କୁହାଗଲା କଣ? ନାସା ପଥ। ତ ଶ୍ୱାସ ପଥର ପ୍ରଥମ ରାସ୍ତା ହଉଛି କିଏ? ନାସା ପଥ। ତ ଶ୍ୱାସ ପଥର ପ୍ରଥମ ଭାଗ, ଆମର ଯୋଉ ଶ୍ୱାସ ରହିଛି ତାର ଯୋଉ ଯାତ୍ରାକୁ ଆରମ୍ଭ କରିବ, ସେ କୋଉ ରାସ୍ତା ଦେଇକି ପ୍ରଥମେ ଆରମ୍ଭ କରିବ? ନାସା ପଥ ଦେଇକି। ବୁଝିହେଲା? ତ ଶ୍ୱାସ ପଥର ପ୍ରଥମ ଭାଗ ହେଉଛି କଣ? ନାସା ପଥ। ବାହ୍ୟ ନାସାରନ୍ଧ୍ର ଦେଇ ଆମର ଏ ନାସା ପଥ ଭିତରକୁ ବାୟୁ କାହା ପାଖରୁ ଆସିବ? ବାହାରେ ଯୋଉ ନାସାରନ୍ଧ୍ର ରହିଲା, ନାସାରନ୍ଧ୍ର ବାହାରକୁ ଖୋଲିଥାଏ। ତ ସେଇ ନାସାରନ୍ଧ୍ର ଦେଇ ବାୟୁ ପ୍ରଥମେ ନାସା ପଥ ମଧ୍ୟକୁ ପ୍ରବେଶ କରେ ଏବଂ ନାସା ପଥ ଦେଇକି ବାୟୁ ଆସେ। ନାସା ପଥ ବାୟୁକୁ ନେଇକି କୋଉଠି ଛାଡେ? ସେ ରାସ୍ତାଟା କୋଉଠି ସରିଛି? ସେ ରାସ୍ତା ଯୋଉଠି ସରିଛି ତାକୁ ଆମେ ଗ୍ରସନୀ ବୋଲି କୁହନ୍ତି। ତ ନାସା ପଥର ଏଣ୍ଡକୁ ଆମେ କଣ କହିବା? ଗ୍ରସନୀ ବୋଲି କହିବା। ବୁଝିପାରିଲ? ନାସା ପଥ ଯୋଉଠି ସରିଛି ସେଇ ପାର୍ଟକୁ ଆମେ ଗ୍ରସନୀ ବୋଲି କହିଲେ। ତ ନାସା ପଥ ଦେଇକି ବାୟୁ ଗଲା, ଗ୍ରସନୀ ପାଖରେ ବାୟୁ ବର୍ତ୍ତମାନ ନାସା ପଥ ନେଇକି ଗ୍ରସନୀ ପାଖରେ ବାୟୁକୁ ଛାଡିଦେଲା। ନାସା ପଥ ଦେଇ ଯେତେବେଳେ ବାୟୁ ଯାଏ, ତ ଆମର ଏଇଠି ନାସା ପଥରେ ଗୋଟେ ଡିଫରେଣ୍ଟ ଅର୍ଗାନ ରହିଛି, ଗୋଟେ ସ୍ୱତନ୍ତ୍ର ଭଲ ଅର୍ଗାନଟେ ରହିଛି, ଯାହାର କାର୍ଯ୍ୟ ହଉଛି କଣ? ଫିଲ୍ଟର କରିବା। ଆମେ ଯୋଉ ବାୟୁ ନଉଛୁ, ଏ ବାୟୁରେ ଧୂଳିକଣା ରହିଛି, ଅନେକ ଅଣୁଜୀବ ରହିଛନ୍ତି, ଜୀବାଣୁ ରହିଛନ୍ତି। ତ ସେମାନଙ୍କୁ ଫିଲ୍ଟର କରିବା ପାଇଁ ଆମର ନାସା ପଥରେ ଗୋଟେ ଝିଲ୍ଲି ଅଛି, ଯାହାକୁ କୁହାଯାଏ ଶ୍ଳୈଷ୍ମିକ ଝିଲ୍ଲି। ବୁଝିହେଲା? ଏଇ ଶ୍ଳୈଷ୍ମିକ ଝିଲ୍ଲିର କାର୍ଯ୍ୟ ହଉଛି କଣ? ବାୟୁ, ଧୂଳିକଣା ଇତ୍ୟାଦି ମାନଙ୍କୁ ତା ଦେହରେ ଲଗେଇଦବ, ଛାଣିକି ରଖିଦବ ଏବଂ ଶୁଦ୍ଧ ବାୟୁକୁ କଣ କରିବ? ନାସା ପଥ ଦେଇକି ପ୍ରବେଶ କରାଇବ। ପିଲାମାନେ, ଆମେ ଜାଣିପାରିଲେ ଶ୍ୱାସପଥର ପ୍ରଥମ ଭାଗ ହେଉଛି ଆମର ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ଆମ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାପଥ ପଛକୁ ରହିଛି କଣ? ଗ୍ରସନୀ। ନାସାପଥ ଦେଇ ବାୟୁ ଗତି କଲା ବେଳେ ଏହା ଶ୍ଳୈଷ୍ମିକ ଝିଲ୍ଲିରେ ଅନେକ ଅଣୁଜୀବ, ଜୀବାଣୁ, ଧୂଳିକଣା ଇତ୍ୟାଦି ଲାଖିଯାଏ ଏବଂ ଶୁଦ୍ଧ ବାୟୁ ନାସାପଥ ଦେଇ ଆମ ଗ୍ରସନୀ ମଧ୍ୟକୁ ପ୍ରବେଶ କରେ। ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କଣ? ଏଇ ଗ୍ରସନୀକୁ ଆଲୋଚନା କରିବା। ଆମେ ସମସ୍ତେ ନାସାରନ୍ଧ୍ର, ନାସାପଥ ତ ଜାଣିପାରିଲେ, କାରଣ ଇଏ ଆମ ପାଖରେ ଅଛି, ଆମେ ଦେଖିପାରୁଛନ୍ତି। କିନ୍ତୁ ଏଇ ଯୋଉ ଗ୍ରସନୀ ରହିଛି, ଏଟା ପୁରା ଭିତରେ ରହିଛି, କୋଉ ଜାଗାରେ ରହିଛି ଆମେ ଜାଣିପାରନ୍ତିନି। ପିଲାମାନଙ୍କର ପ୍ରାୟ ଡାଉଟ ରୁହେ, ଇଏ ଗ୍ରସନୀ ଜିନିଷଟା କଣ? ତ ପିଲାମାନେ, ଟିକେ ଭଲ କି ଯଦି ଆମେ ଏଇ ଚିତ୍ରକୁ ଲକ୍ଷ୍ୟ କରିବା, ଆମର ଯୋଉ ନାସା ପଥ ରହିଛି, ନାସା ପଥ ପଛକୁ ଏବଂ ଯୋଉ ପାଟି ରହିଛି, ପାଟିର ପଛକୁ, ମୁଖ ଗହ୍ୱର ପଛକୁ ଯୋଉ ଅଂଶ ରହିଲା, ତାକୁ ଆମେ ଗ୍ରସନୀ ବୋଲି କୁହନ୍ତି। ଇଏ ଗ୍ରସନୀ ହଉଛି ଏକ ପେଶୀ ବହୁଳ ନଳୀ। ବୁଝିହେଲା? ପ୍ରବଳ ମାଂସପେଶୀରେ ଏହା ଗଠିତ ପେଶୀ ବହୁଳ ନଳୀ। ଇଏ ଗ୍ରସନୀର କାର୍ଯ୍ୟ କଣ? ଏଇ ଗ୍ରସନୀରେ ଉଭୟ ଖାଦ୍ୟ ବି ଯାଏ, ପବନ ବି ଯାଏ। ବୁଝିପାରିଲ? ତ ଉପରୁ ପଟୁ ଆମର ନାସା ପଥ ଦେଇକି ଆସିଲା କଣ? ବାୟୁ ଆସିଲା। ମୁଖ ଗହ୍ୱର ଦେଇକି ଖାଦ୍ୟ ଗଲା। ତ ଉଭୟ ଗୋଟେ ସାଧାରଣ ପଥ ହେଇଗଲା। ଉଭୟ ଖାଦ୍ୟ ଏବଂ ବାୟୁ ଏଇ ଗ୍ରସନୀ ଦେଇକି ଗତି କରିଥାନ୍ତି। ତ ଗ୍ରସନୀ ପୁଣି ସରିଛି କୋଉଠି? ଗ୍ରସନୀ ଯୋଉଠି ସରିଛି ସେଇଠୁ ଦିଟା ରାସ୍ତା ଆରମ୍ଭ ହେଇଗଲା। ଦିଟା ରାସ୍ତା କଣ? ଗୋଟେ ହେଇଗଲା ଆମର ଶ୍ୱାସନଳୀ, ଆଉ ଗୋଟେ ହେଇଗଲା ଆମର ଖାଦ୍ୟ ନଳୀ। ବୁଝିହେଲା ପିଲାମାନେ? ତ ଆମର ଗ୍ରସନୀ ଆରମ୍ଭ ହେଲା କୋଉଠି? ନାସା ପଥର ଶେଷ ଆଉ ମୁଖ ଗହ୍ୱରର ଶେଷରୁ ଗ୍ରସନୀ ଆରମ୍ଭ ହେଲା। ସରିଲା କୋଉଠି? ଯୋଉଠି ଆମର ଖାଦ୍ୟ ନଳୀ, ଶ୍ୱାସ ନଳୀ ଷ୍ଟାର୍ଟିଂ ହେଇଛି, ସେଇ ଜାଗାରେ ଆମର ଗ୍ରସନୀ ସରିଲା। ତ ପିଲାମାନେ, ଯୋଉ ଗ୍ରସନୀ ରହିଛି, ଯୋଉ ଗ୍ରସନୀଟା ନାସାପଥ ପାଖକୁ ଅଛି, ସେ ଗ୍ରସନୀକୁ କୁହାଯାଏ ନାସା ଗ୍ରସନୀ। ବୁଝିହେଲା? ନାସାପଥ ପାଖରେ ଥିବା ଗ୍ରସନୀକୁ କୁହାଗଲା ନାସା ଗ୍ରସନୀ। ଠିକ ସେହିପରି ଭାବରେ ଆମର ମୁଖ ଗହ୍ୱର ପାଖରେ ଯୋଉ ଗ୍ରସନୀ ରହିଲା, ତାକୁ କୁହାଯିବ ମୁଖ ଗ୍ରସନୀ। ବୁଝିହେଲା? ବର୍ତ୍ତମାନ ଯଦି ଆମେ ପଳେଇ ଆସିବା ତଳକୁ, ଆମର ଖାଦ୍ୟ ନଳୀ ରହିଛି, ଶ୍ୱାସ ନଳୀ ରହିଛି। ଯଦି ଆମେ ଲକ୍ଷ୍ୟ କରିବା, ଏଇ ଯୋଉ ଶ୍ୱାସ ନଳୀ ରହିଛି, ଶ୍ୱାସ ନଳୀର ଦ୍ୱାରକୁ ଆମେ କହିବା କଣ? ଗ୍ଲଟିସ୍। ଶ୍ୱାସ ନଳୀ ଦ୍ୱାରକୁ କଣ କହିବା? ଗ୍ଲଟିସ୍। ଖାଦ୍ୟ ନଳୀର ଦ୍ୱାରକୁ କହିବା ଗଲେଟ। ମନେ ରଖିବା ପିଲାମାନେ, ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ ବୋଲି କୁହାଯାଏ। ଏବଂ ଆମର ନାସାପଥ ପାଖରେ ଥିବା ଗ୍ରସନୀକୁ ନାସା ଗ୍ରସନୀ, ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ ବୋଲି କୁହାଯାଏ। ଏଇ ଗ୍ରସନୀର ଯଦି ପଛକୁ ଲକ୍ଷ୍ୟ କରିବା, ଗ୍ରସନୀ ଯୋଉ ଜାଗାରେ ଅଛି ତାର ପଛ କାନ୍ଥରେ କଣ ରହିଛି? ଏକ ଯୋଡ଼ା ଅର୍ଥାତ୍ ଦୁଇଟି ଟନସିଲ ରହିଛି। ଇଏ ଟନସିଲ ହଉଛି ଏକ ପ୍ରକାର ଲସିକାଭ ଅଙ୍ଗ। ଲସିକା ଅଙ୍ଗ ତ ଆମ ବହିରେ ଡିଟେଲ୍ସ ଏହା ବିଷୟରେ ଦେଇନାହିଁ। ଲସିକା ଅଙ୍ଗ ହଉଛି କଣ? ଲିମ୍ଫଏଡ ଅର୍ଗାନ। ଲିମ୍ଫଏଡ ଅର୍ଗାନ ଯୋଉଥିରେ କି ଲିମ୍ଫୋସାଇଟ ସେଲ ମାନେ ତିଆରି ହୁଅନ୍ତି। ଏ ଲିମ୍ଫୋସାଇଟ ସେଲ କଣ, ଲିମ୍ଫଏଡ ଅର୍ଗାନ କଣ, ଏସବୁ ବିଷୟରେ ଆମେ ଯେତେବେଳେ ଯୁକ୍ତ ଦୁଇ ବିଜ୍ଞାନ ପଢିବା, ସେ ସମୟରେ ଏ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ କେବଳ ଜାଣି ରଖିଥାଅ, ଆମର ଟନସିଲ ହଉଛି ଏକ ଲସିକା ଅଙ୍ଗ, ଯାହାକି କୋଉଠି ରହିଛି? ଗ୍ରସନୀର ପଛ କାନ୍ଥରେ ରହିଛି। କେତେ ପରିମାଣରେ ରହିଛି? ଏକ ଯୋଡ଼ା ରହିଛି। ବୁଝିହେଲା? ତ ଗ୍ରସନୀ ଆଶା କରୁଛି ପିଲାମାନେ ସମସ୍ତେ କ୍ଲିୟର ହେଇଗଲ। ତ ଗ୍ରସନୀ ଆମେ ଜାଣିଲେ କଣ? ଏହା ହେଉଛି ଏକ ପେଶୀବହୁଳ ନଳୀ। ବୁଝିହେଲା? ଏଇ ଗ୍ରସନୀ ଆରମ୍ଭ ହଉଛି ନାସାପଥର ଶେଷ, ମୁଖ ଗହ୍ୱରର ଶେଷରୁ। ଶେଷରେ ଲମ୍ବିଛି ଦୁଇଟି ଦ୍ୱାର, ଗୋଟେ ଖାଦ୍ୟ ନଳୀ, ଗୋଟେ ଶ୍ୱାସ ନଳୀ। ଶ୍ୱାସ ନଳୀର ଦ୍ୱାରକୁ କହିଲେ ଗ୍ଲଟିସ୍, ଖାଦ୍ୟ ନଳୀର ଦ୍ୱାରକୁ କହିଲେ ଗଲେଟ। ଗ୍ରସନୀର ପଛରେ କଣ ଅଛି? ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ଟନସିଲ ଏକ କି ଅଙ୍ଗ? ଲସିକା ଅଙ୍ଗ। ବୁଝିହେଲା ପିଲାମାନେ, ଗ୍ରସନୀ କୋଉ ପାର୍ଟରେ ରହିଛି? ଗ୍ରସନୀ କ୍ଲିୟର। ବର୍ତ୍ତମାନ ଆମେ ପଳେଇ ଆସିବା ଶ୍ୱାସ ନଳୀ ପାଖକୁ। ତେବେ ପିଲାମାନେ, ଏଇ ଗ୍ରସନୀ ମଧ୍ୟରେ ଆମର ଗୋଟେ ବିଶେଷ କଥା ରହିଗଲା, ଯାହାକି ହେଉଛି ଅଧିଜିହ୍ୱା, ଯାହାକୁ ଆମେ ଇଂରାଜୀରେ ଏପିଗ୍ଲଟିସ୍ ବୋଲି କୁହନ୍ତି। ଇଏ ଅଧିଜିହ୍ୱାର କାର୍ଯ୍ୟ କଣ? ତ ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଆମର ଗ୍ରସନୀର ଶେଷରେ ଲମ୍ବିଛି ଦୁଇଟି ଦ୍ୱାର, ଗୋଟେ ହେଇଗଲା ଖାଦ୍ୟ ନଳୀ, ଗୋଟେ ହେଇଗଲା ଶ୍ୱାସ ନଳୀ। ଆମର ଯେତେବେଳେ ଖାଦ୍ୟ ଆସେ, ଖାଦ୍ୟ କଣ ପିଲାମାନେ ଜାଣିଛି କି ମତେ ଏଇ ଖାଦ୍ୟ ନଳୀ ଦେଇକି ଯିବାର ଅଛି? ସିଏ ତ ଯୋଉ ପଟେ ପାରିବ ସିଆଡେ ପଳେଇବ, ଶ୍ୱାସ ନଳୀ ଦେଇକି ବି ଯାଇପାରିବ, ଖାଦ୍ୟ ନଳୀ ଦେଇକି ବି ଯାଇପାରିବ। ପବନ ବି ଯେତେବେଳେ ଆସିବ, ସିଏ ବି ଚାହିଁଲେ ଏପଟେ ବି ଯାଇପାରିବ, ଏପଟେ ବି ଯାଇପାରିବ। ତାହେଲେ ଏଠାରେ କିପରି ଭାବରେ କଣ୍ଟ୍ରୋଲ କରାଯାଏ? ଖାଦ୍ୟ ନଳୀ କେମିତି ଜାଣେ ଯେ ମତେ ଖାଦ୍ୟ ନଳୀ ଦେଇକି ଯିବାର ନା, ଖାଦ୍ୟ କେମିତି ଜାଣେ ଯେ ଖାଦ୍ୟ ନଳୀ ଦେଇକି ଯିବାର ଅଛି? ପବନ ବା ଅକ୍ସିଜେନ ବା କାର୍ବନ ଡାଇଅକ୍ସାଇଡ କଣ କେମିତି ଜାଣିଛି ଯେ ଆମକୁ କୋଉ ବାଟ ଦେଇକି ଯିବାର ଅଛି? ଶ୍ୱାସ ନଳୀ ଦେଇକି ଯିବାର ଅଛି। ତ ଏଠାରେ କଣ୍ଟ୍ରୋଲ କରିବା ପାଇଁ ଅଧିଜିହ୍ୱା ରହିଥାଏ। ଅଧିଜିହ୍ୱା କୋଉଠି ଥାଏ? ଶ୍ୱାସ ନଳୀର ଆରମ୍ଭରେ। କୋଉଠି ଥାଏ ପିଲାମାନେ ମନେ ରଖ, ଶ୍ୱାସ ନଳୀର ଆରମ୍ଭରେ। ତ ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଶ୍ୱାସନଳୀର ଦ୍ୱାରକୁ ସିଏ ବନ୍ଦ କରିଦିଏ। ବୁଝିହେଲା? ଶ୍ୱାସନଳୀର ଦ୍ୱାରକୁ ଯେତେବେଳେ ବନ୍ଦ କରିଦିଏ, ଖାଦ୍ୟ ଆଉ କୁଆଡେ ଯିବ? ଗୋଟେ ଦ୍ୱାର ଯଦି ବନ୍ଦ, ଆଉ ଗୋଟେ ଦ୍ୱାର ଖୋଲା ଅଛି, ଖାଦ୍ୟ ନଳୀ ଦେଇକି ପଳେଇଲା। ତ ଯେତେବେଳେ ଆମେ ପବନ ନେଲେ, ପବନ ନେଲା ସମୟରେ ଶ୍ୱାସନଳୀ ଖୋଲା ରହିଲା, ଖାଦ୍ୟ ନଳୀ ବି ଖୋଲା ରହିଲା, ପବନ ଉଭୟ ପଟେ ପ୍ରବେଶ କରିଗଲା, ଖାଦ୍ୟ ନଳୀ ଦେଇକି ବି ଗଲା, ଶ୍ୱାସନଳୀ ଦେଇକି ବି ଗଲା। ବୁଝିହେଲା ପିଲାମାନେ? କିନ୍ତୁ ଖାଦ୍ୟ ଯେତେବେଳେ ଯାଉଛି, ଖାଦ୍ୟ ଗଲାବେଳେ ଶ୍ୱାସନଳୀ ବନ୍ଦ ରହୁଛି। କାହା ଜରିଆରେ ବନ୍ଦ ରହୁଛି? ଅଧିଜିହ୍ୱା ବା ଏପିଗ୍ଲଟିସ୍ ଜରିଆରେ। ତ ଏଠାରେ ଆମର ଶ୍ୱାସନଳୀର ଦ୍ୱାରରେ ଏକ ପରଦା ରହିଛି, ଯାହା ଆମର ଖାଦ୍ୟକୁ ଖାଦ୍ୟ ନଳୀ ଦେଇ, ପବନକୁ ଶ୍ୱାସନଳୀ ଦେଇ ଗତି କରାଇବାରେ ସାହାଯ୍ୟ କରିଥାଏ। ପିଲାମାନେ ବୁଝିପାରିଲେ? ଗୋଟେ ବଢିଆ କଥାଟେ ଏଟା ଥିଲା ଯେ ଆମର ଖାଦ୍ୟ ନଳୀ ଦେଇକି କଣ ହୋଇଥାଏ, ଖାଦ୍ୟକୁ କଣ୍ଟ୍ରୋଲ କରେ କିଏ, ଏବଂ ଶ୍ୱାସନଳୀ ଦେଇକି ପବନକୁ ଯିବାରେ କଣ୍ଟ୍ରୋଲ କରେ କିଏ? ଅଧିଜିହ୍ୱା। ଅଧିଜିହ୍ୱା କେଉଁ ନଳୀର ଦ୍ୱାରରେ ଥାଏ? ଶ୍ୱାସନଳୀର ଦ୍ୱାରରେ। ବର୍ତ୍ତମାନ ପଳେଇବା ଆମେ ଶ୍ୱାସନଳୀ ପାଖକୁ। ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଶ୍ୱାସନଳୀ ପାଖକୁ। ତେବେ ଏଇ ଯୋଉ ଶ୍ୱାସନଳୀ ରହିଛି, ଏଇ ଶ୍ୱାସନଳୀର ଆରମ୍ଭରେ ରହିଛି ଆମର ସ୍ୱର ପେଟିକା। ବୁଝିହେଲା? ଆମର ଦେଖିବ ବେକରେ ଏଇଠି ଗୋଟେ ଫୁଲି ଆସିଛି, ଯାହାକୁ ଆଡାମସ ଆପଲ କୁହାଯାଏ। ତା ପଛକୁ ରହିଛି କଣ? ସ୍ୱର ପେଟିକା ବୋଲି କୁହାଯାଏ। ବୁଝିହେଲା? ତ ଏଟା ହଉଛି ଆମର ସ୍ୱର ପେଟିକା ଭଳି। ତ ଏଇ ସ୍ୱର ପେଟିକାକୁ ଯଦି ଲକ୍ଷ୍ୟ କରିବା, ଏଥିରେ ସରୁ ସରୁ ସୂତା ଭଳିଆ ସବୁ ରହିଛନ୍ତି, ଯାହାକୁ ସ୍ୱର ତନ୍ତ୍ରୀ ବୋଲି ଓଡ଼ିଆରେ କୁହାଯାଏ ଏବଂ ଇଂରାଜୀରେ ଏହାକୁ ଭୋକାଲ କର୍ଡ ବୋଲି କୁହାଯାଏ। ବୁଝିହେଲା? ଏହାର କାର୍ଯ୍ୟ କଣ? ଯେହେତୁ ଏହା ସ୍ୱର ପେଟିକା ମଧ୍ୟରେ ଅଛି, ଆମର ଯୋଉ କଥାବାର୍ତ୍ତା ଆମେ କରୁଛନ୍ତି, ଯୋଉ ସ୍ୱର ସୃଷ୍ଟି ହଉଛି, ଆମେ ଜାଣିଛନ୍ତି କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଆମେ ଯଦି କଥା ହେଲା ବେଳେ ଏଠି ହାତ ମାରିବା, ଆମକୁ କମ୍ପନ ଅନୁଭୂତ ହବ। ତେବେ ଏଠାରେ ଏଇ ଯୋଉ ସ୍ୱର ତନ୍ତ୍ରୀ ବା ଭୋକାଲ କର୍ଡ ରହିଛି, ଏଇ ଭୋକାଲ କର୍ଡର କମ୍ପନରୁ ହିଁ ଧ୍ୱନି ସୃଷ୍ଟି ହୋଇଥାଏ। ତ ଆମର ଶ୍ୱାସ ନଳୀର ଆରମ୍ଭରେ ରହିଛି ସ୍ୱର ପେଟିକା।
ସ୍ୱରପେଟିକାରେ ରହିଛି କଣ? ସରୁ ସରୁ ସୂତା, ଯାହାକୁ ସ୍ୱରତନ୍ତ୍ରୀ ବା ଇଂରାଜୀରେ ଭୋକାଲ କର୍ଡ ବୋଲି କୁହାଯାଏ। ଏହି ଭୋକାଲ କର୍ଡର କମ୍ପନରୁ ପିଲାମାନେ କଣ ସୃଷ୍ଟି ହୁଏ? ଧ୍ୱନି ସୃଷ୍ଟି ହୁଏ। ବୁଝିହେଲା? ତ ସ୍ୱର ପେଟିକା ପରେ ଆମେ ଯଦି ଲକ୍ଷ୍ୟ କରିବା, ଆମର ଶ୍ୱାସ ନଳୀ ଦୁଇ ଭାଗରେ ବିଭକ୍ତ ହେଇଛି, ଯାହାକୁ ଶ୍ୱାସ ନଳିକା ବୋଲି କହିଲେ। ଶ୍ୱାସ ନଳୀ ଦୁଇ ଭାଗରେ ବିଭକ୍ତ ହେଇଗଲା, ଯାହାକୁ କହିଲେ ଶ୍ୱାସ ନଳିକା। ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ନିଜ ପଟର ଫୁସଫୁସ ନିକଟକୁ ଯାଇଥାନ୍ତି। ଆମେ ଯଦି ଦେଖିବା, ଆମର ଫୁସଫୁସ ଦୁଇଟି ଅଛି, ଗୋଟେ ହେଇଗଲା ଦକ୍ଷିଣ ଫୁସଫୁସ, ଗୋଟେ ହେଇଗଲା ବାମ ଫୁସଫୁସ। ତ ଉଭୟ ଏଇ ଶ୍ୱାସ ନଳିକା ଗୋଟେ ଦକ୍ଷିଣ ଫୁସଫୁସ ପାଖକୁ ପଳେଇଲେ, ଗୋଟିଏ ବାମ ଫୁସଫୁସ ପାଖକୁ ପଳେଇଲେ। ଏଇ ଯୋଉ ଶ୍ୱାସ ନଳିକା ରହିଲା, ବର୍ତ୍ତମାନ ଶ୍ୱାସ ନଳିକା ଅନେକ ସୂକ୍ଷ୍ମ ଶ୍ୱାସ ନଳିକାରେ ପରିଣତ ହୁଅନ୍ତି, ଅନେକ ଶାଖା ପ୍ରଶାଖା ହେଇଯାଆନ୍ତି। ଫୁସଫୁସ ଭିତରେ ପ୍ରବେଶ କରିବା ପରେ ଏଇ ଶ୍ୱାସ ନଳିକା ଅନେକ ସୂକ୍ଷ୍ମ ଶ୍ୱାସ ନଳିକାରେ ପରିଣତ ହୁଅନ୍ତି ଏବଂ ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସ ନଳିକା କଣ ହୁଏ? ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାନ୍ତି। ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସ ନଳିକା ପରିଶେଷରେ ଛୋଟ ଛୋଟ କୋଠରୀରେ ଖୋଲିଥାନ୍ତି। ତାମାନେ ଆମେ ଯଦି ଲକ୍ଷ୍ୟ କରିବା, ଆମର ଫୁସଫୁସଟି ସମ୍ପୂର୍ଣ୍ଣ ଭାବରେ ଏଇ ଛୋଟ ଛୋଟ କୋଟରିକା ବା କୋଠରୀ ମାନଙ୍କୁ ନେଇ ଗଠିତ। ପିଲାମାନେ, ଶ୍ୱାସନଳୀ ବୁଝିପାରିଲ? ଶ୍ୱାସନଳୀର ଆରମ୍ଭରେ କଣ ଅଛି? ସ୍ୱରପେଟିକା। ସ୍ୱରପେଟିକା ଭିତରେ କଣ ଅଛି? ଭୋକାଲ କର୍ଡ ବା ସ୍ୱରତନ୍ତ୍ରୀ, ଯାହାର କମ୍ପନରୁ ସୃଷ୍ଟି ହେଲା ଧ୍ୱନି। ଶ୍ୱାସନଳୀ ଶେଷରେ ଦୁଇ ଭାଗରେ ବିଭକ୍ତ ହେଇଗଲା, ଶ୍ୱାସନଳିକା। ଶ୍ୱାସନଳିକା ଉଭୟ ପଟର ଫୁସଫୁସକୁ ଗଲେ, ଯିବା ପରେ ସେମାନେ ପୁଣି ବିଭକ୍ତ ହେଇଗଲେ ସୂକ୍ଷ୍ମ ଶ୍ୱାସନଳିକା। ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ଶେଷରେ ଖୋଲିଲେ କୋଉଠିରେ? କୋଟରିକା ମଧ୍ୟରେ। ବର୍ତ୍ତମାନ ପିଲାମାନେ ପଳେଇ ଆସିବା ଫୁସଫୁସକୁ, ଯାହାକି ଆମର ଶ୍ୱସନ ତନ୍ତ୍ରର ମୁଖ୍ୟ ଅଙ୍ଗ। ତ ଏଇ ଫୁସଫୁସ ପିଲାମାନେ ଅଛି କୋଉଠି? ବକ୍ଷ। ବକ୍ଷ ଅର୍ଥାତ୍ ଛାତିର ଗହ୍ୱର ମଧ୍ୟରେ ଫୁସଫୁସ ରହିଛି। ତ ଆମର ଫୁସଫୁସ ରହିଛି କୋଉଠି? ପିଞ୍ଜରା ହାଡ଼ ଭିତରେ ବା ଛାତି ମଧ୍ୟରେ ଆମର ଫୁସଫୁସ ରହିଛି। ତ ଦୁଇଟି ଫୁସଫୁସ ଆମର ରହିଛି, ଯାହାକି ଦକ୍ଷିଣ ଫୁସଫୁସ ଏବଂ ବାମ ଫୁସଫୁସ। ଆମେ ଯଦି ସ୍ପଞ୍ଜକୁ ଆମେ ଯେମିତି ଚିପିଲେ ସ୍ପଞ୍ଜଟି ଚିପି ହେଇଯାଏ, ଠିକ ସେହିପରି ଭାବରେ ଆମେ ଯଦି ଆମ ଫୁସଫୁସକୁ ମଧ୍ୟ ଚିପିବା, ତାହା କଣ ହେଇଯିବ? ଚିପି ହେଇଯିବ ଏବଂ ଛାଡ଼ିଦେଲେ ପୁନର୍ବାର ତାହା ଖୋଲିଯିବ। ବୁଝିହେଲା? ଯେପରି ସ୍ପଞ୍ଜ ରହିଥାଏ। ତେଣୁକରି ଆମର ଫୁସଫୁସ ହଉଛି ସ୍ପଞ୍ଜ ପରି ନରମ, କାରଣ ଏ ଫୁସଫୁସ ଭିତରେ ସବୁ କୋଟରିକାକୁ ନେଇ ଗଠିତ। ଏ କୋଟରିକା ଭିତରେ ବାୟୁ ରହିଥାଏ। ଆମେ ଯେତେବେଳେ ଫୁସଫୁସକୁ ଚିପି ଦିଅନ୍ତି, ସେ କୋଟରିକାରୁ ବାୟୁ ବାହାରିଯାଏ। ପୁଣି ଯେତେବେଳେ ଛାଡି ଦିଅନ୍ତି, ପୁନର୍ବାର କୋଟରିକାରେ ବାୟୁ ଭର୍ତ୍ତି ହେଇଯାଏ, ଫୁସଫୁସ ବଡ ହୋଇଯାଏ। ବୁଝିହେଲା? ଏଇ ଫୁସଫୁସର ଯୋଉ ରହିଛି ଆମର ଫୁସଫୁସ ଆବରଣ ଦ୍ଵାରା ଫୁସଫୁସ ଆଚ୍ଛାଦିତ ହୋଇକରି ରହିଥାଏ। ଫୁସଫୁସ ଚାରିକରେ ଫୁସଫୁସର ଆବରଣ ରହିଛି। ତେବେ ଏଇ ଯୋଉ ଫୁସଫୁସ ରହିଛି ଆମର, ଏହାର କାମ କଣ? ଫୁସଫୁସର କାମ ହେଲା ଆମର ଯୋଉ ବାହାରେ ଅମ୍ଳଜାନ ଅଛି, ବାହାର ବାୟୁମଣ୍ଡଳରୁ ଅମ୍ଳଜାନକୁ ଆଣିବ, ଆଣିକି ରକ୍ତରେ ଛାଡ଼ିଦବ। ବୁଝିହେଲା? ଆମ ଶରୀରରେ ଚାରିଆଡେ ଦହନ ହେଇଛି, ଅମ୍ଳଜାନର ଦହନ ଘଟିକି କଣ ସୃଷ୍ଟି ହେଇଛି? ଅଙ୍ଗାରକାମ୍ଳ। ତ ଅଙ୍ଗାରକାମ୍ଳ ଆମ ଫୁସଫୁସ ପାଖକୁ ଆସେ, ଫୁସଫୁସ ସେ ଅଙ୍ଗାରକାମ୍ଳକୁ କଣ କରେ? ବାହାରକୁ ବାହାର କରିଦିଏ ଏବଂ ଏଣ୍ଟ୍ରି କରାଏ କାହାର ବଡି ଭିତରକୁ? ଅମ୍ଳଜାନ। ତ ଅମ୍ଳଜାନକୁ ରକ୍ତ ମଧ୍ୟରେ ମିଶେଇବା କାର୍ଯ୍ୟ ହଉଛି ଫୁସଫୁସର। ବୁଝିହେଲା? ରକ୍ତ ଭିତରେ ଅମ୍ଳଜାନକୁ ମିଶେଇବାର କାର୍ଯ୍ୟ ହଉଛି କାହାର? ଫୁସଫୁସର। ରକ୍ତରୁ ଅଙ୍ଗାରକାମ୍ଳକୁ ବାହାର କରି ବାହାର ବାୟୁମଣ୍ଡଳକୁ ପହଞ୍ଚେଇବା ଦାୟିତ୍ୱ ମଧ୍ୟ ହଉଛି ଫୁସଫୁସର। ତ ଫୁସଫୁସର କାର୍ଯ୍ୟ ପିଲାମାନେ ଆମେ କଣ ଜାଣିଲେ? ଫୁସଫୁସର କାର୍ଯ୍ୟ ହଉଛି ରକ୍ତରେ ଅମ୍ଳଜାନକୁ ମିଶେଇବା ଏବଂ ରକ୍ତରୁ ଅଙ୍ଗାରକାମ୍ଳକୁ ଛାଣିକି ବାହାରକୁ ବାହାର କରିଦବା। ତେବେ ଆମର ଏଇ ଯୋଉ ଫୁସଫୁସ ନିକଟକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଯୋଉ ଆସେ, କାହା ଜରିଆରେ ଆସେ? ନା ଫୁସଫୁସୀୟ ଧମନୀ ଜରିଆରେ ଆସେ। ବୁଝିହେଲା? ତ ଆମର ଯୋଉ ବାହିନୀ, ରକ୍ତ ବାହିନୀ ଦେଇକି ଫୁସଫୁସକୁ ଅଙ୍ଗାରକାମ୍ଳ ଯୁକ୍ତ ଆସେ, ତାର ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସେ, ତା ନାଁ ହେଲା ଫୁସଫୁସୀୟ ଧମନୀ। କାହା ପାଖରୁ ଆସେ? ହୃତ୍ପିଣ୍ଡ ପାଖରୁ। ଆମେ ଯଦି ଦେଖିବା, ଆମର ଛାତିରେ ଦିଟା ଜିନିଷ ଅଛନ୍ତି, ଜୋର ଜୋର ଚଳପ୍ରଚଳ ହଉଛନ୍ତି। ଗୋଟେ ହେଲା ହୃତ୍ପିଣ୍ଡ, ଆଉ ଗୋଟେ ହେଲା ଫୁସଫୁସ। ଫୁସଫୁସ କଣ ହୋଇଥାଏ? ସଂକୁଚିତ ପ୍ରସାରିତ, ସଂକୁଚିତ ପ୍ରସାରିତ ହଉଥାଏ। ହୃତ୍ପିଣ୍ଡ ସବୁବେଳେ କଣ ହୋଇଥାଏ? ପମ୍ପ କରୁଥାଏ, ଧକ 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 ହଉଥାଏ। କାରଣ କଣ? ତ ଏହାର କାର୍ଯ୍ୟ ହଉଛି ଆମ ଯୋଉ ଆମେ ଯଦି ହୃତ୍ପିଣ୍ଡ କଥା ବିଚାର କରିବା, ହୃତ୍ପିଣ୍ଡର କାର୍ଯ୍ୟ ହଉଛି ବଡିରେ ଚାରିଆଡେ ବ୍ଲଡକୁ ପମ୍ପ କରିବା, ପ୍ରେସରାଇଜ କରିବା। ତ ବଡିକୁ ଯୋଉ ଚାରିଆଡେ ରକ୍ତ ଯାଉଛି, କେମିତି ଯାଉଛି? ଗୋଟେ ପ୍ରେସର ତାକୁ ଦରକାର। ସେ ପ୍ରେସର ଦଉଛି କିଏ? ହୃତ୍ପିଣ୍ଡ। ତ ହୃତ୍ପିଣ୍ଡ ଆମର ପୁରା ଫୁସଫୁସ ପାଖରେ ରହିଛି। ତ ଫୁସଫୁସକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆମର କିଏ ପଠେଇଲା? ହୃତ୍ପିଣ୍ଡ ପଠେଇଲା। କାହା ଜରିଆରେ ପଠେଇଲା? ଫୁସଫୁସୀୟ ଧମନୀ ଜରିଆରେ। ଫୁସଫୁସୀୟ ଧମନୀ ଜରିଆରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିକି ପହଞ୍ଚିଗଲା କାହା ପାଖରେ? ଫୁସଫୁସ ପାଖରେ। ଫୁସଫୁସ କଣ କଲା? ସେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତକୁ କାଢି ଆଣିକି ବାୟୁମଣ୍ଡଳକୁ ପଠେଇଦେଲା ଏବଂ ଅମ୍ଳଜାନକୁ ସେ ରକ୍ତରେ ମିଶେଇଦେଲା।
ବର୍ତ୍ତମାନ ସେହି ରକ୍ତ ପୁଣି ଶରୀରର ଚାରିଆଡ଼କୁ ଯିବ, କିନ୍ତୁ ଶରୀରର ଚାରିଆଡ଼କୁ ଯିବାକୁ ହେଲେ ତାକୁ ପ୍ରେସର ଦରକାର, ବୁଝିହେଲା? ସେଇ ପ୍ରେସର ପାଇବା ପାଇଁ ସେ ପୁଣି ତାକୁ ପଠେଇବ କୋଉଠିକି? ହୃତ୍ପିଣ୍ଡ ପାଖକୁ, ଯୋଉଠୁ ଆସିଥିଲା ସେଇଠିକି ପଠେଇବ। ତ ଏଇ ଯୋଉ ଫୁସଫୁସ ହୃତ୍ପିଣ୍ଡ ପାଖକୁ ଯୋଉ ପଠେଇବ, କେଉଁ ରକ୍ତ ବାହିନୀ ଦେଇକି ପଠେଇବ? ଫୁସଫୁସୀୟ ଶିରା ଜରିଆରେ। ତ ଆମେ ଯଦି ଦେଖିବା, ଫୁସଫୁସୀୟ ଶିରାରେ କୋଉ ରକ୍ତ ରହିଲା? ଅମ୍ଳଜାନ ଯୁକ୍ତ ରକ୍ତ, କାରଣ ଫୁସଫୁସ ସେଥିରେ ଅମ୍ଳଜାନକୁ ଆଣିକି ମିଶେଇ ଦେଲା। ବୁଝିହେଲା ପିଲାମାନେ? ଆମର ଫୁସଫୁସକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସେ ଫୁସଫୁସୀୟ ଧମନୀ ଦେଇକି, ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଯାଏ ଫୁସଫୁସୀୟ ଶିରା ଦେଇ। ବୁଝିହେଲା? ତ ଫୁସଫୁସର କାମ କଣ ଜାଣିଲେ। ଏହା ମଧ୍ୟରେ ଆମେ ଆମର ଶ୍ୱସନ ତନ୍ତ୍ରର ବିଭିନ୍ନ ଅଙ୍ଗ ଗୁଡ଼ିକ ବିଷୟରେ ପଢିଲେ। ନାସାରନ୍ଧ୍ର ଜାଣିଲେ, ନାସାପଥ ଜାଣିଲେ, ଗ୍ରସନୀ ଜାଣିଲେ, ଶ୍ୱାସ ନଳୀ ଜାଣିଲେ, ଶ୍ୱାସ ନଳିକା ଜାଣିଲେ, ଫୁସଫୁସ ଜାଣିଲେ, ଇଏ ସବୁ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆମ ବଡି ଭିତରକୁ ଇଏ ଅକ୍ସିଜେନ ଆସୁଛି କିପରି, ଯୋଉ ପ୍ରକ୍ରିୟାରେ ଆସୁଛି ସେ ପ୍ରକ୍ରିୟାର ନାଁ ହେଇଗଲା କଣ? ଶ୍ୱାସକ୍ରିୟା। ତ ଏଇ ଶ୍ୱାସକ୍ରିୟା ପ୍ରକ୍ରିୟାରେ କିପରି ଭାବରେ ଆମର ଅକ୍ସିଜେନ ଯାଇକି ଫୁସଫୁସ କିପରି ଭାବରେ ଅକ୍ସିଜେନକୁ କାଢୁଛି, ଅକ୍ସିଜେନକୁ ଆଡ କରୁଛି, ଅଙ୍ଗାରକାମ୍ଳକୁ କାଢୁଛି, ସେ ସବୁ ପ୍ରକ୍ରିୟା ଆମେ ଶ୍ୱାସକ୍ରିୟାରେ ପଢିବା। ତ ଆଜିର ଭିଡିଓରେ ଆମେ କେବଳ ଶ୍ୱାସତନ୍ତ୍ର ବିଷୟରେ ଆଲୋଚନା କଲେ। ନେକ୍ସଟ ଭିଡିଓରେ ଆମେ ସମସ୍ତେ ଶ୍ୱାସକ୍ରିୟା ବିଷୟରେ ଆଲୋଚନା କରିବା। ପିଲାମାନେ, ଫୁସଫୁସ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଥିବାରୁ ଏହାର ଚାରିପାଖରେ ରହିଛି ପ୍ଲୁରାଲ କ୍ୟାଭିଟି, ଯାହାକି ଫୁସଫୁସକୁ କଣ କରିଥାଏ? ପ୍ରୋଟେକ୍ସନ ଦିଏ। ବୁଝିହେଲା? ଏହି ପ୍ଲୁରାଲ କ୍ୟାଭିଟି କଣ କରିଥାଏ? ଫୁସଫୁସକୁ ଭିତର ପଟୁ ଏବଂ ବାହାର ପଟୁ ଉଭୟ ପଟୁ ଆବୃତ କରିକି ରଖିଥାଏ। ବୁଝିହେଲା? ତ ଏଇ ଫୁସଫୁସ ମଧ୍ୟରେ ଏକ ରସ ରହିଥାଏ, ଯାହାକି ଫୁସଫୁସର ଏଇ ଯୋଉ ଆବରଣ ରହିଛି, ଏଇ ଆବରଣକୁ ପିଚ୍ଛଳ କରି ରଖିଥାଏ। ଯେତେବେଳେ ଫୁସଫୁସ ମୁଭମେଣ୍ଟ କରେ, ଫୁସଫୁସ ମୁଭମେଣ୍ଟ ଅର୍ଥାତ୍ ସଂକୁଚିତ ଏବଂ ପ୍ରସାରିତ ହୁଏ, ଏହି ଆବରଣ ମଧ୍ୟ ତାକୁ ସେଥିରେ ସାହାଯ୍ୟ କରିଥାଏ। ତ ସେଇ ଯୋଉ ଆବରଣ ରହିଛି ଫୁସଫୁସ ବାହାରେ ଆମର ସେଇ ପ୍ଲୁରାଲ କ୍ୟାଭିଟି ମଧ୍ୟରେ, ବୁଝିହେଲା? ଯଦି ଆମେ ଚାପକୁ ଲକ୍ଷ୍ୟ କରିବା, ଫୁସଫୁସ ଠାରୁ ଏହି ଚାପର ପାର୍ଥକ୍ୟ ପାଖାପାଖି 3ରୁ 4 mmHg କମ ହେବ। ବୁଝିହେଲା? ଫୁସଫୁସର ଚାପ ଠାରୁ ବାହାରର ଚାପ, ବାହାରର ଚାପ କହିଲେ କେଉଁଠାରେ? ଗହ୍ୱର ମଧ୍ୟରେ। ଫୁସଫୁସର ଯୋଉ ଗହ୍ୱର ରହିଛି, ସେଇ ଗହ୍ୱରର ଚାପ କେତେ କମ? 3ରୁ 4 mm ପାରଦମାନ ବା Hg କମ ହୋଇଥାଏ। ଏହା ଦ୍ୱାରା କଣ ହୋଇଥାଏ ନା ଆମର ଫୁସଫୁସରୁ ଯେତେବେଳେ ବାହାର ବାୟୁର ଚାପ କମିଯାଏ, ଫୁସଫୁସରେ କଣ ହୁଏ? ଅତ୍ୟଧିକ ମାତ୍ରାରେ ବାୟୁ ଅଟୋମେଟିକାଲି ଫୁସଫୁସ ମଧ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ ମିଳିଥାଏ। ତେବେ ପିଲାମାନେ, ଆମେମାନେ ଆଜିର ଭିଡିଓରେ କଣ ସବୁ ଆଲୋଚନା କଲେ? ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଙ୍ଗ, ଯେପରିକି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ ବିଷୟରେ ଆମେ ଜାଣିଲେ। ଏହା ପର ଭିଡିଓରେ ଆମେ ସମସ୍ତେ ଆମର ଶ୍ୱାସକ୍ରିୟା ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ରହିବ ଆମର ଶ୍ୱସନର ଶେଷ ପାର୍ଟ, ଯୋଉଥିରେ କି ଆମେ ଭିଡିଓଟି ଆମର ଟୋଟାଲି ବିଷୟଟିକୁ ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ କରିବା। ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଶ୍ୱାସକ୍ରିୟା। ଏହି ଶ୍ୱାସକ୍ରିୟାକୁ ଯଦି ଆମେ ଲକ୍ଷ୍ୟ କରିବା, ଏହା ହେଉଛି ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା, ଅର୍ଥାତ୍ ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟ ରହିଥାଏ। ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା ସମ୍ବାତନ, ଦ୍ୱିତୀୟ ଗ୍ୟାସ ବିନିମୟ, ତୃତୀୟ ହେଇଗଲା ଗ୍ୟାସ ପରିବହନ। ତେବେ ସମ୍ବାତନକୁ ଯଦି ଲକ୍ଷ୍ୟ କରାଯାଏ, ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଶ୍ୱାସ ଏବଂ ନିଶ୍ୱାସ। ବୁଝିହେଲା ପିଲାମାନେ? ଆମେ ପ୍ରଥମେ ଏବେ ଆଲୋଚନା କରିବା କଣ? ଶ୍ୱାସକ୍ରିୟା, ଯାହାକି କେତେ ପର୍ଯ୍ୟାୟ ବିଶିଷ୍ଟ? ତିନି ପର୍ଯ୍ୟାୟ ବିଶିଷ୍ଟ। କଣ କଣ ରହିଲା ଶ୍ୱାସକ୍ରିୟାରେ? ସମ୍ବାତନ, ଗ୍ୟାସ ବିନିମୟ, ଗ୍ୟାସ ପରିବହନ। ସର୍ବପ୍ରଥମେ ଆମେ ପଳେଇ ଆସିବା ସମ୍ବାତନ ପ୍ରକ୍ରିୟାକୁ। ତେବେ ସମ୍ବାତନ ପ୍ରକ୍ରିୟା ହେଉଛି କେତେ ପର୍ଯ୍ୟାୟ ବିଶିଷ୍ଟ ପିଲାମାନେ? ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଦୁଇ ପର୍ଯ୍ୟାୟ ବିଶିଷ୍ଟରେ ଆମର ପଳେଇଲେ କିଏ? ପ୍ରଶ୍ୱାସ ଏବଂ ନିଶ୍ୱାସ। ପିଲାମାନେ, ଆମମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଛି। କଣ? ଆମେ ଯେଉଁ ଶ୍ୱାସକୁ ନଉଛୁ, ଆମର ଚିନ୍ତାଧାରା ହଉଛି ଆମେ ଏହାକୁ ନିଶ୍ୱାସ ବୋଲି କହୁଛୁ, କିନ୍ତୁ ପ୍ରଶ୍ୱାସ କଣ, ନିଶ୍ୱାସ କଣ ଟିକେ ଜାଣିବା। ପ୍ରଶ୍ୱାସର ଅର୍ଥ ହେଉଛି ପିଲାମାନେ ପ୍ରବେଶ କରୁଥିବା ଶ୍ୱାସ ପ୍ରଶ୍ୱାସ, ଅର୍ଥାତ୍ ଆମେ ଆମ ଶରୀର ଭିତରେ ଯେଉଁ ଶ୍ୱାସକୁ ନଉଛୁ, ଅମ୍ଳଜାନ ନଉଛୁ, ତାହା ହେଇଗଲା ଆମର ପ୍ରଶ୍ୱାସ। ନିଶ୍ୱାସକୁ ଯଦି ଆମେ ଦେଖିବା, ନିଶ୍ୱାସର ଅର୍ଥ ହେଉଛି ନିର୍ଗତ ହେଉଥିବା ଶ୍ୱାସ। ଯେଉଁ ଶ୍ୱାସ ଆମର ନିର୍ଗତ ହେଉଛି ତାହାକୁ ଆମେ ନିଶ୍ୱାସ ବୋଲି କହିଥାନ୍ତି। ତାହେଲେ ଆମେ ନିଶ୍ୱାସରେ କଣ ଛାଡନ୍ତି? ଅଙ୍ଗାରକାମ୍ଳ। ପ୍ରଶ୍ୱାସରେ କଣ ନିଅନ୍ତି? ଅମ୍ଳଜାନ। ତ ଆମେ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡନ୍ତି। ତାହେଲେ ଆମର ଯୋଉ ସମ୍ବାତନ ରହିଲା, ସମ୍ବାତନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଏକ ଘଟଣା, ଯେଉଁଥିରେ ଗୋଟେ ହେଲା ପ୍ରଶ୍ୱାସ, ଗୋଟେ ହେଲା ନିଶ୍ୱାସ। ପ୍ରବେଶ କରୁଥିବା ଶ୍ୱାସ ପ୍ରଶ୍ୱାସ, ନିର୍ଗତ ହେଉଥିବା ଶ୍ୱାସ ନିଶ୍ୱାସ। ଯଦି ଆମେ ଜଣେ ସୁସ୍ଥ ବ୍ୟକ୍ତିକୁ ପିଲାମାନେ ଲକ୍ଷ୍ୟ କରିବା, ସୁସ୍ଥ ବ୍ୟକ୍ତି ଆରାମସେ ବସି ଅଛି, ତେଣୁ ତାର ଯଦି ଗୋଟେ ମିନିଟରେ ଲକ୍ଷ୍ୟ କରିବା, ଏହି ନିଶ୍ୱାସ ପ୍ରଶ୍ୱାସ ହାର ହେଉଛି 15ରୁ 20 ଥର। ଏହି ନିଶ୍ୱାସ ପ୍ରଶ୍ୱାସ ହାର ନିର୍ଭର କରେ ଆମର କଣ, ଆମେ ଚାଲୁଛନ୍ତି, ବୁଲୁଛନ୍ତି, କଣ କାମ କରୁଛନ୍ତି, ଏହା ଉପରେ। କିନ୍ତୁ ଜଣେ ଯଦି ନୀରବ ଭାବରେ ଅଛି, ସୁସ୍ଥ ଅଛି, ଗୋଟେ ଜାଗାରେ ସ୍ଥିର ଭାବରେ ବସିଛି, ତେବେ ଏହାର ହାର ଗୋଟେ ମିନିଟରେ ପାଖାପାଖି 15ରୁ 20 ଥର। ଏହା ଭ୍ୟାରି କରେ ତାର ଫିଜିକାଲ ଆକ୍ଟିଭିଟି ଉପରେ। ବୁଝିହେଲା? ତ ଆମେ ଦେଖିବା ଏଇ ଯୋଉ ପ୍ରଶ୍ୱାସ ନିଶ୍ୱାସ, ଏହା ହେଉଛି କୋଉଠି? ଫୁସଫୁସରେ। ତ ଫୁସଫୁସ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁକରି ଫୁସଫୁସ କଣ ହୋଇଥାଏ? ଚାରିଆଡୁ କଭର ହେଇକି ରହିଥାଏ। ଯଦି ଆମେ ଲକ୍ଷ୍ୟ କରିବା, ଫୁସଫୁସ କୋଉଠି ଅଛି? ଆମର ବକ୍ଷ ଗହ୍ୱର ମଧ୍ୟରେ ଅଛି, ଛାତି ମଧ୍ୟରେ ଅଛି। ତ ଫୁସଫୁସ ଯୋଉ ବକ୍ଷ ଗହ୍ୱର ମଧ୍ୟରେ ଅଛି, ଯଦି ଫୁସଫୁସର ଆଗ ପଟକୁ ଦେଖିବା, ଗୋଟେ ହାଡ଼ ରହିଛି ଯାହା ନାଁ ହଉଛି ଷ୍ଟର୍ନମ। ତ ଷ୍ଟର୍ନମ ଦ୍ଵାରା ଆମର କଣ ହେଇଛି? ଫୁସଫୁସଟା ସୁରକ୍ଷିତ ଭାବରେ ରହିଛି। ତାପରେ ଯଦି ଆମେ ଦେଖିବା, ଆଗ ପଟ ରହିଲା ଷ୍ଟର୍ନମ ଦ୍ଵାରା, ପଛକୁ ଯଦି ଲକ୍ଷ୍ୟ କରିବା, ଫୁସଫୁସର ରହିଲା ଆମର କଣ? ମେରୁଦଣ୍ଡ ହାଡ଼, ଯୋଉଟା ଆମର ପଛରେ ରହିଛି। ସେଇ ମେରୁଦଣ୍ଡ ହାଡ଼ ଆମର ସୁରକ୍ଷା ଦଉଛି ଫୁସଫୁସକୁ। ସାଇଡରେ ଯଦି ଦେଖିବା, ଦୁଇ ସାଇଡରେ କଣ ରହିଗଲା? ପଞ୍ଜରା ହାଡ଼। ଷ୍ଟର୍ନମରୁ ଯୋଉ ହାଡ଼ ସବୁ ବାହାରିଲା, କଣ ହେଇଗଲା? ପଞ୍ଜରା ହାଡ଼। ତାପରେ ଯଦି ଆମେ ଲକ୍ଷ୍ୟ କରିବା, ତଳ ପଟ ଆଡକୁ ପଳେଇ ଆସିବା, ତଳ ପଟ ରହିଛି ମଧ୍ୟଛଦା। ଯୋଉ ପଞ୍ଜରା ହାଡ଼ ରହିଲା ଦୁଇ ସାଇଡରେ, ପଞ୍ଜରା ହାଡ଼ ମଝିରେ ମଧ୍ୟ ରହିଲା କଣ? ଅନ୍ତପଞ୍ଜରା ମାଂସପେଶୀ। ପଞ୍ଜରା ହାଡ଼ ମଝିରେ ଯୋଉ ମାଂସପେଶୀ ରହିଲା, ତାକୁ କୁହାଗଲା ଅନ୍ତପଞ୍ଜରା ମାଂସପେଶୀ। ତଳେ ରହିଲା ମଧ୍ୟଛଦା। ମଧ୍ୟଛଦା ପିଲାମାନେ କଣ? ମଧ୍ୟଛଦା ହେଉଛି ଏକ ପେଶୀ ବହୁଳ ପଟ, ଯାହାକି ଆମର ଉଦର, ଉଦର କହିଲେ ପିଲାମାନେ କଣ? ପେଟ। ବକ୍ଷ କହିଲେ ଛାତି। ଆମର ବକ୍ଷ ଆଉ ପେଟ ବା ଉଦରକୁ ଯୋଉଟା ଅଲଗା କରୁଛି, ସିଏ ହେଇଗଲା ମଧ୍ୟଛଦା। ଯଦି ଆମେ ଛାତିକୁ କଣ କରିବା, ଟଚ କରିବା, ତ ଏଠାରେ ଆମକୁ କଣ ଲାଗିବ? ଟାଣ ଟାଣ ଲାଗିବ। କିନ୍ତୁ ଉଦରକୁ ଆମର ନରମ ଲାଗେ। ତ ପେଟ ଏବଂ ଛାତିକୁ ଯିଏ ଅଲଗା କରୁଛି, ସିଏ ହେଇଗଲା ମଧ୍ୟଛଦା। ତ ପିଲାମାନେ, ଆଉଥରେ ଲକ୍ଷ୍ୟ କର, ଫୁସଫୁସକୁ ଆଗ ପଟୁ ରହିଲା ଷ୍ଟର୍ନମ, ପଛପଟେ କିଏ ଆବରଣ ଦେଲା? ମେରୁଦଣ୍ଡ ହାଡ଼। ଦୁଇ ସାଇଡରେ ରହିଲା ପଞ୍ଜରା ହାଡ଼ ଏବଂ ଅନ୍ତପଞ୍ଜରା ମାଂସପେଶୀ। ସବା ତଳେ ରହିଗଲା ମଧ୍ୟଛଦା। ବୁଝିହେଲା ପିଲାମାନେ? ତ ଏଇଠି ଆମେ ଜାଣିଗଲେ କଣ, ଆମର ଫୁସଫୁସକୁ କୋଉମାନେ ଆବରଣ ଭାବରେ ରଖିଲେ। ପିଲାମାନେ, ଲକ୍ଷ୍ୟ କରିବା ପ୍ରଶ୍ୱାସକୁ। ପ୍ରଶ୍ୱାସର ଅର୍ଥ ତ ଆମେ ମାନେ ଜାଣିଲେ, ପ୍ରବେଶ କରୁଥିବା ଶ୍ୱାସକୁ ପ୍ରଶ୍ୱାସ ବୋଲି ଆମେ କହିବା। ତେବେ ପ୍ରଶ୍ୱାସ ନିଶ୍ୱାସ ଏ ଦିଟାକୁ ଯଦି ଆମେ କମ୍ବାଇନ କରିବା, ସେ ପ୍ରକ୍ରିୟାର ନାଁ କଣ? ସମ୍ବାତନ। ତ ଏଇ ଯୋଉ ସମ୍ବାତନ ପ୍ରକ୍ରିୟାରେ ଯଦି ଆମେ ଲକ୍ଷ୍ୟ କରିବା, ଆମର ମୁଖ୍ୟତଃ ତିନୋଟି ଅଂଶ ଅଂଶଗ୍ରହଣ କରିଥାନ୍ତି, ଯିଏକି ଅନ୍ତପଞ୍ଜରା ମାଂସପେଶୀ, ପଞ୍ଜରା ହାଡ଼ ମଧ୍ୟରେ ଯୋଉ ମାଂସପେଶୀ ଅଛି ତାକୁ ଆମେ ଅନ୍ତପଞ୍ଜରା ମାଂସପେଶୀ ବୋଲି କହିବା, ମଧ୍ୟଛଦା ଏବଂ ଉଦରୀୟ ମାଂସପେଶୀ। ମୁଖ୍ୟତଃ ଏଇ ତିନି ଜଣ ଆମର ଅଂଶଗ୍ରହଣ କରିଥାନ୍ତି। ତ ଆମର ଏଇ ପ୍ରଶ୍ୱାସ ସମୟରେ କଣ କଣ ଏମାନଙ୍କର କାର୍ଯ୍ୟ ରହିଲା, ଟିକେ ଲକ୍ଷ୍ୟ କରିବା। ଯେତେବେଳେ ପ୍ରଶ୍ୱାସ ଆମେ କରନ୍ତି, ପ୍ରଶ୍ୱାସ ପ୍ରକ୍ରିୟା ଅର୍ଥାତ୍ ଆମର ଶ୍ୱାସ ଯେତେବେଳେ ଆମର ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ଏହି ପ୍ରଶ୍ୱାସ ସମୟରେ ଅନ୍ତପଞ୍ଜରା ମାଂସପେଶୀର ସଂକୋଚନ ଘଟେ, ସିଏ ଚାପି ହେଇଯାଏ, ସଂକୁଚିତ ହୋଇଯାଏ। ତ ଯେତେବେଳେ ଅନ୍ତପଞ୍ଜରା ମାଂସପେଶୀ ସଂକୁଚିତ ହେଲା, ତା ସହିତ ଲାଗିଥିବ ପଞ୍ଜରା ହାଡ଼, ପଞ୍ଜରା ହାଡ଼କୁ ସିଏ କଣ କରିବ? ଉପରକୁ ଟେକିଦବ। ବୁଝିହେଲା? ଉପରକୁ ଟାଣିକି ଧରିବ, ଯାହା ଫଳରେ ସବା ତଳେ ଯୋଉ ଆମର ମଧ୍ୟଛଦା ଅଛି, ମଧ୍ୟଛଦାର ଆକାର ଗମ୍ବୁଜାକାର ହେଇଥାଏ। ତ ଯେତେବେଳେ ପଞ୍ଜରା ହାଡ଼ ଉପରକୁ ଉଠେ, ତା ସହିତ ମଧ୍ୟଛଦା ଲାଗିକି ଥାଏ, ମଧ୍ୟଛଦା ମଧ୍ୟ ସଳଖ ହୋଇଯାଏ। ବୁଝିହେଲା? ତ ଗମ୍ବୁଜାକାର ମଧ୍ୟଛଦା ସଳଖ ହୋଇଗଲା। ତ ଅନ୍ତପଞ୍ଜରା ମାଂସପେଶୀର ସଂକୋଚନ ଘଟିଲା, ମଧ୍ୟଛଦା ଗମ୍ବୁଜାକାରରୁ ସଳଖ ହୋଇଗଲା। ଉଦରୀୟ ମାଂସପେଶୀ, ଯୋଉ ପେଟର ମାଂସପେଶୀ ପିଲାମାନେ ରହିଲା, ପେଟର ମାଂସପେଶୀର ପିଲାମାନେ ଏଠି କଣ ଘଟେ? ପେଟର ମାଂସପେଶୀର ଶିଥିଳନ ଘଟିଥାଏ। ତ ପିଲାମାନେ, ଆମେ ଜାଣିଲେ ମଧ୍ୟଛଦାର ଗମ୍ବୁଜାକାର ଥିଲା, ସଳଖ ହୋଇଗଲା। ଆମର ଯୋଉ ରହିଲା ଅନ୍ତପଞ୍ଜରା ମାଂସପେଶୀ ସଂକୁଚିତ ହେଇଗଲା ଏବଂ ଆମେ ଯଦି ଲକ୍ଷ୍ୟ କରିବା, ଯୋଉ ପଞ୍ଜରା ହାଡ଼ର ଆଗପଟ ରହିଛି, ତାହା କଣ ହବ? ସାମାନ୍ୟ ଆଗକୁ ଉଠି ଆସିବ। ବୁଝିହେଲା? ତ ଏହା ଦ୍ୱାରା ଆମର ବକ୍ଷ ଗହ୍ୱରର ଆୟତନ କଣ ହବ? ବଢିଯିବ। କେତେ ବଢିଯିବ ନା 20% ଆୟତନ ବର୍ତ୍ତମାନ ବକ୍ଷ ଗହ୍ୱରର ବଢିଗଲା। ତ ଆୟତନ ପିଲାମାନେ ଯଦି ବଢିଲା, ତ ଏଠାରେ ଫାଙ୍କା ସ୍ଥାନ ସୃଷ୍ଟି ହେଲା, ଯାହା ଫଳରେ ବାୟୁର ଚାପ ଏଠାରେ କମିଯିବ। ଏବଂ ବାହାର ଯଦି ଆମେ ଫୁସଫୁସ ବାହାରକୁ ଲକ୍ଷ୍ୟ କରିବା, ବାୟୁମଣ୍ଡଳରେ ବାୟୁର ଚାପ ଅଧିକା। ତ ବାୟୁ ଚାପ ଅଧିକାରୁ ବର୍ତ୍ତମାନ କମ ଆଡକୁ ବାୟୁ ଗତି କରେ। ସବୁବେଳେ ଆମେ ଜାଣିଛନ୍ତି, ଜଳ ହେଉ ବାୟୁ ହେଉ, ଏମାନେ ସାଧାରଣତଃ ଅଧିକ ଚାପ ଅଞ୍ଚଳରୁ କମ ଚାପ ଅଞ୍ଚଳକୁ ଗତି କରନ୍ତି, ଯାହାକି ଆମର ବିସରଣ ପ୍ରକ୍ରିୟା। ତେଣୁକରି ଏଠାରେ ଆମର ଅଧିକା ବାୟୁ ଚାପ ଯୋଉ ବାହାରେ ରହିଛି, ବାହାରୁ ବର୍ତ୍ତମାନ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଯିବ ଅଟୋମେଟିକାଲି, ଆମକୁ ଏଠି ଟାଣିବାକୁ ପଡିବ ନାହିଁ। ଆମର ଏଇମାନେ ଯୋଉ ଅନ୍ତପଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ, ମଧ୍ୟଛଦା ମାନେ ଏପରି ଭାବରେ ପରିବର୍ତ୍ତିତ ହେବେ ଯେ ଅଟୋମେଟିକାଲି ବାୟୁ ଆମର ଫୁସଫୁସ ମଧ୍ୟରେ ପ୍ରବେଶ କରିଯିବ। ତ ଏହିପରି ଭାବରେ ପ୍ରଶ୍ୱାସ ପ୍ରକ୍ରିୟା ଘଟିଥାଏ। ତ ପିଲାମାନେ, ଆଉ ଥରେ ବୁଝିନିଅ, ପ୍ରଶ୍ୱାସ ପ୍ରକ୍ରିୟାରେ ଅଂଶଗ୍ରହଣ କଲେ କୋଉମାନେ? ଅନ୍ତପଞ୍ଜରା ମାଂସପେଶୀ, ମଧ୍ୟଛଦା, ଉଦରୀୟ ମାଂସପେଶୀ। ଅନ୍ତପଞ୍ଜରା ମାଂସପେଶୀର ଘଟିଲା ସଂକୋଚନ, ଉଦରୀୟ ମାଂସପେଶୀର ଘଟିଲା ଶିଥିଳନ। ମଧ୍ୟଛଦାର କଣ ହେଲା? ଗମ୍ବୁଜାକାର ହୋଇଯାଇଥିଲା, ସଳଖ ହୋଇଗଲା।
ଯାହାଫଳରେ ବକ୍ଷଗହ୍ୱରର ଆୟତନ ବଢିଗଲା। କେତେ ବଢିଲା? 20% ବଢିଲା। ଜାଣିପାରିଲେ ପିଲାମାନେ? ପ୍ରଶ୍ୱାସ ପରେ ବର୍ତ୍ତମାନ ପଳେଇ ଆସିବା ନିଶ୍ୱାସ। ନିଶ୍ୱାସ ଅର୍ଥାତ୍ କଣ ଜାଣି ସାରିଲେଣି? ନିର୍ଗତ ହେଉଥିବା ଶ୍ୱାସକୁ ନିଶ୍ୱାସ କହିଲେ। କିନ୍ତୁ ନିଶ୍ୱାସକୁ ଯଦି ଆମେ ଲକ୍ଷ୍ୟ କରିବା, ଏହା ହେଉଛି ଏକ ପ୍ରକାର ଶିଥିଳନ ପ୍ରକ୍ରିୟା। କାରଣ କଣ? କାରଣ ପ୍ରଶ୍ୱାସ ସମୟରେ ଯେଉଁ ଯେଉଁ ପରିବର୍ତ୍ତନ ମାନ ଦେଖାଯାଇଥିଲା, ନିଶ୍ୱାସ ସମୟରେ ତାହା ପୁଣି ଚେଞ୍ଜ ହେଇଯିବ, ତାହା ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ନିଶ୍ୱାସକୁ ତେଣୁ ଏକ ଶିଥିଳନ ପ୍ରକ୍ରିୟା ବୋଲି କୁହାଯାଏ। ତ ନିଶ୍ୱାସରେ ଯୋଉ ଅନ୍ତଃପଞ୍ଜରା ମାଂସପେଶୀ ଆମର କଣ ହେଇଥିଲା, ସେଠି ସଂକୁଚିତ ହେଇଯାଇଥିଲା, ଏଠି ତାହା ଶିଥିଳନ ହବ। ମଧ୍ୟଛଦା କଣ ହେଇଥିଲା? ଗମ୍ବୁଜାକାର ମଧ୍ୟଛଦା ସଳଖ ହୋଇଯାଇଥିଲା, ବର୍ତ୍ତମାନ ସେ ପୁଣି ଗମ୍ବୁଜାକାର ହେଇଯିବ, ହେଲା। ଏବଂ ଯୋଉ ଆମର ପଞ୍ଜରା ହାଡ଼ର ଆଗ ପଟ ଯୋଉ ରହିଛି, ସିଏ ସାମାନ୍ୟ ଆଗକୁ ପଳେଇ ଆସିଥିଲା, ବର୍ତ୍ତମାନ ସେ ନିଜ ପୂର୍ବ ଜାଗାକୁ ଫେରିଯିବ। ତ ଏତିକି ସବୁ ହବା ଦ୍ୱାରା ଆମେ ଜାଣିଥିଲେ ସେଠି ବକ୍ଷଗହ୍ୱର ଆୟତନ ବଢି ଯାଇଥିଲା, ତ ଏଠି କଣ ହବ? ବକ୍ଷଗହ୍ୱର ଆୟତନ ପୁଣି କମିଯିବ। ତ ଯେତେବେଳେ ବକ୍ଷଗହ୍ୱର ଆୟତନ କମିଯିବ, ଫୁସଫୁସ ଉପରେ ଚାପ ପଡିବ। ଫୁସଫୁସ ଉପରେ ଚାପ ପଡିଲା ମାନେ ଫୁସଫୁସ ମଧ୍ୟରେ ଯୋଉ ଗୋଲ ଗୋଲ କୋଟରିକା ମାନ ରହିଛନ୍ତି, ତା ଉପରେ ମଧ୍ୟ ଚାପ ପଡିବ, ଯାହା ଫଳରେ ଏଠାରେ ବାୟୁର ଚାପ ବଢିଯିବ। ଫୁସଫୁସ ମଧ୍ୟରେ ବାୟୁର ଚାପ ବଢିଯିବ। କାରଣ କଣ? ଯେତେବେଳେ ସ୍ପେସକୁ କମେଇ ଦିଆଗଲା, ବାୟୁ ଅଧିକା ଜାଗାରେ ଥିଲା, ସ୍ପେସ ଯେତେବେଳେ କମିଗଲା, ତ ବାୟୁ ଉପରେ ପ୍ରେସର ମଧ୍ୟ କଣ ହେଲା? ବଢିଗଲା, ଚାପ ବଢିଗଲା। ତେଣୁକରି ଏଠାରୁ ବାୟୁ ଅଟୋମେଟିକାଲି ବାହାର ବାୟୁ ଆଡକୁ ଗତି କରିବ, ବାହାର ବାୟୁମଣ୍ଡଳକୁ ଗତି କରିବ। କାରଣ ସେଠାରେ ବାୟୁର ଚାପ ଫୁସଫୁସର ବାୟୁର ଚାପ ଠାରୁ କମ। ଫୁସଫୁସରେ ବର୍ତ୍ତମାନ ବାୟୁର ଚାପ ଅଧିକା ସୃଷ୍ଟି ହେଲା, ତେଣୁକରି ଏଠାରୁ ବର୍ତ୍ତମାନ ବାୟୁ ବାହାର ବାୟୁମଣ୍ଡଳକୁ ଗତି କଲା। ଏହି ପ୍ରକ୍ରିୟା ହେଇଗଲା ଆମର ନିଶ୍ୱାସ। ତ ପିଲାମାନେ, ଆମେ ଜାଣିଲେ ପ୍ରଶ୍ୱାସ ଆମେ ଜୋର ଜବରଦସ୍ତ ଆମକୁ ଶ୍ୱାସକୁ ଟାଣିବାକୁ ପଡେ ନା କି ଜୋର ଜବରଦସ୍ତ ଛାଡିବାକୁ ପଡେ ନା। ଅଟୋମେଟିକାଲି ଆମ ଶରୀର ବାୟୁମଣ୍ଡଳରୁ ପ୍ରବେଶ କରିନିଏ, ବାୟୁକୁ ପ୍ରବେଶ କରାଇ ନିଏ ଏବଂ ନିର୍ଗତ ମଧ୍ୟ କରାଇ ନିଏ। ଏହି ପ୍ରକ୍ରିୟା ହେଇଗଲା ପ୍ରଶ୍ୱାସ ଏବଂ ନିଶ୍ୱାସ, ଯାହାକୁ କମ୍ବାଇନ କରି ଆମେ କହିପାରିବା ସମ୍ବାତନ। ତ ଆମେ ବର୍ତ୍ତମାନ ସମ୍ବାତନର ପ୍ରଶ୍ୱାସ ନିଶ୍ୱାସ ଜାଣିଲେ। ବର୍ତ୍ତମାନ ଆମେ ପଳେଇବା ଗ୍ୟାସ ବିନିମୟ ପ୍ରକ୍ରିୟାକୁ। ପିଲାମାନେ, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏହି ଗ୍ୟାସ ବିନିମୟ ପ୍ରକ୍ରିୟା କିପରି ଭାବରେ ସଂଗଠିତ ହେଉଛି। ତେବେ ଗ୍ୟାସର ବିନିମୟ ଅର୍ଥାତ୍ ଗୋଟେ ଗ୍ୟାସ ବଦଳରେ ଅନ୍ୟ ଗୋଟେ ଗ୍ୟାସ ନବା, ବୁଝିହେଲା? ତ ଏଠାରେ ଗ୍ୟାସର ବିନିମୟ କିପରି ଭାବରେ ହେଉଛି ଟିକେ ଲକ୍ଷ୍ୟ କରିବା। ତ ଯେତେବେଳେ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା, ଫୁସଫୁସ ଭିତରକୁ କୋଉ ବାୟୁ ପିଲାମାନେ ପ୍ରବେଶ କରିବ? ଅମ୍ଳଜାନ, ବୁଝିହେଲା? ତ ଆମର ଅମ୍ଳଜାନ ପ୍ରବେଶ କଲା। ପ୍ରବେଶ କଲା ପରେ ଫୁସଫୁସ ମଧ୍ୟରେ ଯୋଉ କୋଟରିକା ରହିଛି, ଏ କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହେଇଗଲା। ତ ବାହ୍ୟ ବାୟୁରେ ଆମର ଅଧିକା ଅଙ୍ଗାରକାମ୍ଳ ଅଛି ନା ଅମ୍ଳଜାନ ଅଛି ପିଲାମାନେ କୁହ? ଅଙ୍ଗାରକାମ୍ଳ ଆମେ ଜାଣିଛନ୍ତି ବାୟୁମଣ୍ଡଳରେ 0.02%, ଯୋଉଠିକି ଅମ୍ଳଜାନ ହେଇଗଲା 21%। ତେଣୁକରି ତ ଅଧିକ ମାତ୍ରାରେ ଅମ୍ଳଜାନ ନିହାତି ଭାବରେ ଯାଇଛି। ତ ଆମର ଯୋଉ କୋଟରିକା ମଧ୍ୟରେ ଯେଉଁ ବାୟୁ ରହିବ, ସେ ବାୟୁରେ ଅଧିକ ମାତ୍ରାରେ ଅମ୍ଳଜାନ ରହିବ, ତେଣୁ ଅମ୍ଳଜାନର ସାନ୍ଦ୍ରତା ଅଧିକ। ଏଇ କୋଟରିକା ଚତୁଃପାର୍ଶ୍ୱରେ କଣ ହେଇଥିବ? ରକ୍ତ ଜାଲକ ଘେରି କରି ରହିଥିବେ, ଯିଏ ଆମର ହୃତ୍ପିଣ୍ଡରୁ ରକ୍ତକୁ ନେଇକି ଆସିଥିବେ। କୋଉ ପ୍ରକାର ରକ୍ତ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ବୁଝିହେଲା? କାରଣ ଶ୍ୱସନ ପ୍ରକ୍ରିୟାରେ ଆମର ଅଙ୍ଗାରକାମ୍ଳ ସୃଷ୍ଟି ହେଇଥିବ ଖାଦ୍ୟର ଦହନ ବା ଜାରଣ ଘଟି। ତ ଯୋଉ ଅଙ୍ଗାରକାମ୍ଳ ସୃଷ୍ଟି ହେଇଥିବ, ସେ ଅଙ୍ଗାରକାମ୍ଳ ଆମ ଶରୀରର କିଛି ଆବଶ୍ୟକତା ନାହିଁ, ତାହା ବାହାରିଯିବ। ତ ସିଏ ଫୁସଫୁସକୁ ନେଇକି ଆସିଲେ। ବର୍ତ୍ତମାନ ଆମର ଏଇ ଯୋଉ କୋଟରିକା ବାହାରେ ଯୋଉ ରକ୍ତ ଜାଲକ ରହିଲା, ସେ ରକ୍ତ ଜାଲକରେ କୋଉ ଗ୍ୟାସ ଅଛି? ଅଙ୍ଗାରକାମ୍ଳ ଅଛି। ତେଣୁ ଅଙ୍ଗାରକାମ୍ଳର ସାନ୍ଦ୍ରତା ଏଠି ଅଧିକ, କୋଟରିକା ମଧ୍ୟରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ। କାହାର ସାନ୍ଦ୍ରତା ଅଧିକ? ଅମ୍ଳଜାନର। ତ ଆମର ରକ୍ତ ଜାଲକ ମଧ୍ୟରୁ ଅଙ୍ଗାରକାମ୍ଳ କୋଟରିକା ମଧ୍ୟକୁ ଗତି କରିବ ଏବଂ ରକ୍ତକୁ ଯଦି ଲକ୍ଷ୍ୟ କରିବା, ରକ୍ତରେ ଅମ୍ଳଜାନ ଅଛି କି ନାହିଁ? ଅଙ୍ଗାରକାମ୍ଳ ଅଧିକା ଅଛି। ତ ଏଠାରେ କୋଟରିକାରେ ଅମ୍ଳଜାନ ଅଧିକା ଅଛି, ତ କୋଟରିକାରୁ ଅମ୍ଳଜାନ ରକ୍ତ ମଧ୍ୟକୁ ଗତି କରିବ। ପିଲାମାନେ, ଆଉ ଥରେ ଦେଖ, କନଫ୍ୟୁଜ ହୁଅ ନାହିଁ। ରକ୍ତ ଜାଲକ ଗୋଟେ ରହିଲା, କୋଟରିକା ଗୋଟେ ରହିଲା। କୋଟରିକାରେ ଅଧିକା ପରିମାଣର ବା ଅଧିକା ଚାପ ବାଲା କଣ ଅଛି? ଅମ୍ଳଜାନ ଅଛି। ରକ୍ତକୁ ଯଦି ଦେଖିବା, ରକ୍ତ ନେଇକି ଆସିଛି ଅଙ୍ଗାରକାମ୍ଳ, ତା ମାନେ ତା ଦେହରେ ଅଧିକା ପରିମାଣର ଅଙ୍ଗାରକାମ୍ଳ ଅଛି। କୋଟରିକାରେ ଅଙ୍ଗାରକାମ୍ଳ କମ ଅଛି। ତେଣୁ ଅଙ୍ଗାରକାମ୍ଳ ଗତି କରିବ କୋଟରିକା ମଧ୍ୟକୁ, କୋଟରିକାରୁ ଅମ୍ଳଜାନ ଗତି କରିବ ରକ୍ତ ମଧ୍ୟକୁ। ବୁଝିହେଲା ପିଲାମାନେ? ତ ଏହିପରି ଭାବରେ ବର୍ତ୍ତମାନ ଯୋଉ କୋଟରିକାରେ ଯେତେବେଳେ ଅଙ୍ଗାରକାମ୍ଳ ପଶିଗଲା, ଠିକ ସେଇ ସମୟରେ ହବ ନିଶ୍ୱାସ ପ୍ରକ୍ରିୟା। ଚାପି ହେଇଗଲା ଫୁସଫୁସ ଏବଂ ବର୍ତ୍ତମାନ ଅଙ୍ଗାରକାମ୍ଳ ବାହାରକୁ ବାହାରିଗଲା। ପୁଣି ଯେତେବେଳେ ପ୍ରଶ୍ୱାସ ପ୍ରକ୍ରିୟା ହବ, ଅଟୋମେଟିକାଲି ବାହାରୁ ବାୟୁ ଆମର ଫୁସଫୁସ ମଧ୍ୟକୁ ପ୍ରବେଶ କରିବ, ଯୋଉଥିରେ ଅମ୍ଳଜାନ ଥିବ। ସେ ଅମ୍ଳଜାନ ପଳେଇ ଆସିବ ରକ୍ତ ପାଖକୁ। ବର୍ତ୍ତମାନ ରକ୍ତରୁ କଣ ଯିବ? ଅଙ୍ଗାରକାମ୍ଳ ପଳେଇବ ଫୁସଫୁସ ଭିତରକୁ, ଫୁସଫୁସ ତାକୁ ବାହାରକୁ ଛାଡ଼ିଦବ। ତ ଏହିପରି ଭାବରେ ଆମର ଫୁସଫୁସର କାର୍ଯ୍ୟ ପିଲାମାନେ ଆମେ କଣ ଜାଣିପାରିଲେ? ମୁଖ୍ୟ କାମ ହଉଛି ଏହାର ବାହାର ବାୟୁମଣ୍ଡଳରୁ ଅମ୍ଳଜାନକୁ ଆଣିବା, ରକ୍ତରେ ଛାଡ଼ିଦବା।
ରକ୍ତରୁ ଅଙ୍ଗାରକାମ୍ଳକୁ ସଂଗ୍ରହ କରିବା, ବାହାର ବାୟୁମଣ୍ଡଳରେ ନେଇକି ଛାଡ଼ିଦେବା। ତ ଆମ ଶରୀରର ଯୋଉ ଶୁଦ୍ଧ ବାୟୁ ଅମ୍ଳଜାନ ରହିଲା, ରକ୍ତ ମଧ୍ୟରେ ଆମ ଫୁସଫୁସ ପ୍ରବେଶ କରାଏ ଏବଂ ରକ୍ତରୁ ଅଙ୍ଗାରକାମ୍ଳ ଯୋଉ ଆମ ଶରୀରର ଚାରିଆଡୁ ସଂଗୃହୀତ ହୋଇକି ଆସିଥାଏ ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳକୁ ନେଇକି ଶରୀର ବାହାରକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଜାଣିଲେ ଗ୍ୟାସର ବିନିମୟ। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ଗ୍ୟାସ ଆମର ରକ୍ତ ନେଇକି ଆସୁଛି, ପରିବହନ କିଏ କରୁଛି? ରକ୍ତ କରୁଛି। ତ ରକ୍ତ କିପରି ଭାବରେ ଗ୍ୟାସକୁ ପରିବହନ କରିକି ଆଣୁଛି, ଗ୍ୟାସର ପରିବହନ ବର୍ତ୍ତମାନ ଆମେ ବୁଝିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଗ୍ୟାସର ପରିବହନ। ତେବେ ଗ୍ୟାସର ପରିବହନ କିପରି ଭାବରେ ହୋଇଥାଏ? ରକ୍ତ ମାଧ୍ୟମରେ ହୋଇଥାଏ। ତ ଆମେ ଯଦି ଲକ୍ଷ୍ୟ କରିବା, ଆମର ରକ୍ତରେ ଯୋଉ ଲୋହିତ ରକ୍ତ କଣିକା ଅଛି, ଯାହାକୁ ଆରବିସି ବା ରେଡ୍ ବ୍ଲଡ ସେଲ୍ସ ବୋଲି କୁହାଯାଏ। ତ ଏଇ ଯୋଉ ଆରବିସି ରହିଛି, ଲୋହିତ ରକ୍ତ କଣିକାରେ ଗୋଟେ କଣିକା ଅଛି ଯାହା ନାଁ ହେଉଛି ହିମୋଗ୍ଲୋବିନ୍। ସମସ୍ତେ ରକ୍ତ ପରୀକ୍ଷା କରିବା ସମୟରେ ହିମୋଗ୍ଲୋବିନ୍ ପରୀକ୍ଷା ବିଷୟରେ ମଧ୍ୟ ନିହାତି ଭାବରେ ଶୁଣିଥିବ। ତ ଯୋଉ ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି ଗ୍ୟାସକୁ ପରିବହନ କରିବା। କିପରି ଗ୍ୟାସର ପରିବହନ କରେ ଦେଖ, ଆମେ ପଢିଲେ ଆ ପୂର୍ବରୁ ଗ୍ୟାସର ବିନିମୟରେ ପଢିଲେ, ଯୋଉ ରକ୍ତ ଜାଲକରେ ଯୋଉ ରକ୍ତ ଅଛି ତାକୁ ବର୍ତ୍ତମାନ ଫୁସଫୁସ ଅମ୍ଳଜାନ ଦେଲା ଏବଂ ତାଠାରୁ ଅଙ୍ଗାରକାମ୍ଳ ନେଲା, ବୁଝିହେଲା? ତ ଏଠାରେ ଯେତେବେଳେ ଅମ୍ଳଜାନ ରକ୍ତକୁ ଆସେ, ତ ଆମର ରକ୍ତରେ ରହିଥାଏ ହିମୋଗ୍ଲୋବିନ୍। କୋଉଠି ଅଛି? ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଅକ୍ସିଜେନକୁ ସାଙ୍ଗେ ସାଙ୍ଗେ ଯାଇକି ଧରି ନବ, ତା ସହିତ ସଂଯୁକ୍ତ ହେଇଯିବ। ଯେତେବେଳେ ହିମୋଗ୍ଲୋବିନ୍ ସହିତ ଅକ୍ସିଜେନ ମିଶିଯିବ, ହିମୋଗ୍ଲୋବିନ୍ ନାଁ ହେଇଯିବ ଅକ୍ସି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ପ୍ଲସ୍ ଅକ୍ସିଜେନ କଣ ହେଇଗଲା? ଅକ୍ସି ହିମୋଗ୍ଲୋବିନ୍। ବର୍ତ୍ତମାନ ସେ ଅକ୍ସି ହିମୋଗ୍ଲୋବିନ୍ ହେଇକି ବର୍ତ୍ତମାନ ରକ୍ତରେ ଭାସି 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 ଅନେକ ଗୁଡ଼ିଏ ହିମୋଗ୍ଲୋବିନ୍, ଗୋଟିଏ ତ ନୁହେଁ, ଅସଂଖ୍ୟ ପରିମାଣରେ ଅନେକ ଗୁଡ଼ିଏ ହିମୋଗ୍ଲୋବିନ୍ ଅକ୍ସିଜେନକୁ ଧରିକି ଅକ୍ସି ହିମୋଗ୍ଲୋବିନ୍ ହେବେ ଏବଂ କୋଷ ଆଡ଼କୁ ଧାଇଁକି ଯିବେ। କୋଷ ଆଡ଼କୁ ଯାଇକି କୋଷରେ ଆମର ଖାଦ୍ୟ ହଜମ ହେଇକି ଯାଇକି ପହଞ୍ଚି ଯାଇଥିବ, ସରଳ ଖାଦ୍ୟ। ତ ସେ ଖାଦ୍ୟକୁ ଯାଇକି ଇଏ ଅକ୍ସିଜେନ ମାନେ ସେ ଜାଗାରେ ଯାଇକି ପହଞ୍ଚିବେ। ହିମୋଗ୍ଲୋବିନ୍ ବର୍ତ୍ତମାନ ଅକ୍ସିଜେନକୁ ଛାଡ଼ିଦେବ, ସେ ଅକ୍ସିଜେନ କୋଷ ଭିତରକୁ ପ୍ରବେଶ କରି ଖାଦ୍ୟକୁ ଦହନ କରିବ, ଦହନ କରିକି ଶକ୍ତି ସୃଷ୍ଟି କରିବ। ଦହନ ହେଲା ମାନେ ସୃଷ୍ଟି ହବ କଣ? ଅଙ୍ଗାରକାମ୍ଳ। ବୁଝିହେଲା? ଇଏ ଗଲା ଅମ୍ଳଜାନ, ତା ଭିତରେ ଥିଲା ଗ୍ଲୁକୋଜ, ଗ୍ଲୁକୋଜରେ ରହିଲା କାର୍ବନ। ଯେତେବେଳେ ଦହନ ବା ଜାରଣ ଘଟିଲା, କାର୍ବନ ସହିତ ଅକ୍ସିଜେନ ମିଶିଗଲା, ସୃଷ୍ଟି ହେଇଗଲା କଣ? କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତ ବର୍ତ୍ତମାନ କୋଷ ଭିତରୁ ଅଙ୍ଗାରକାମ୍ଳ ପୁଣି ବାହାରି ଆସିବ। ସେ ଅଙ୍ଗାରକାମ୍ଳକୁ ପୁଣି ହିମୋଗ୍ଲୋବିନ୍ କଣ କରିବ? ତାକୁ ଧରି ନେଇକି ପୁଣି ଆଣିକି ଛାଡ଼ିଦବ କାହା ପାଖରେ? ଫୁସଫୁସ ପାଖରେ। ଫୁସଫୁସ ପାଖରେ ଛାଡ଼ିଦବ, ଅଙ୍ଗାରକାମ୍ଳ ପଳେଇବ ଶରୀର ବାହାରକୁ, ପୁଣି ଅମ୍ଳଜାନକୁ ଆଣିବ, ଆଣିକି କୋଷମାନଙ୍କ ପାଖରେ ଛାଡ଼ିଦବ। ତ ଏହିପରି ଭାବରେ ଗ୍ୟାସର ପରିବହନ ଘଟେ। ଗ୍ୟାସର ପରିବହନ ମୁଖ୍ୟତଃ ହୋଇଥାଏ ରକ୍ତରେ ଥିବା ହିମୋଗ୍ଲୋବିନ୍ ଯୋଗୁଁ। ତେବେ ହିମୋଗ୍ଲୋବିନ୍ ଯଦି ଆମ ବଡିରେ ସର୍ଟ ହୁଏ, ତାହେଲେ ଆମେ କଣ କରନ୍ତି? ଅଳ୍ପ କିଛି କାର୍ଯ୍ୟ କରିକି ଥକି ଯାଆନ୍ତି, ଧଇଁ ସଇଁ ହୋଇଯାଆନ୍ତି। କାରଣ କଣ? ଆମ ବଡିକୁ ସଫିସିଏଣ୍ଟ ଅକ୍ସିଜେନ ସିନା ଆମେ ନେଇଯାଆନ୍ତି, କିନ୍ତୁ କୋଷମାନଙ୍କ ପାଖରେ ପହଞ୍ଚି ପାରେ ନା। କାରଣ କୋଷମାନଙ୍କ ପାଖରେ ଅକ୍ସିଜେନ ସପ୍ଲାଏ କରିବାର କାର୍ଯ୍ୟ ଏଠାରେ କଲା କିଏ? ହିମୋଗ୍ଲୋବିନ୍। ତ ବଡିରେ ହିମୋଗ୍ଲୋବିନ୍ର ପରିମାଣ ଠିକ ରହିବା ନିହାତି ଭାବରେ ଦରକାର। ତ ହିମୋଗ୍ଲୋବିନ୍ ବଡିରେ ସର୍ଟ ହେଇଗଲେ ତମେ ଦେଖିବ ଆଖି ତଳ ଗୁଡ଼ିକ ଆମର ସିଠୁଆ ପଡ଼ିଯାଏ, ଧଳା ଧଳା ଦେଖାଯାଏ। ପିଲାମାନେ, ଆମେ ଜାଣିପାରିଲେ। ତ ଆଜିର ଭିଡିଓରେ ପିଲାମାନେ ଆମେ କଣ ଆଲୋଚନା କଲେ? ଶ୍ୱାସକ୍ରିୟା ପ୍ରକ୍ରିୟା ବିଷୟରେ ଆଲୋଚନା କଲେ। ଏହି ଶ୍ୱାସକ୍ରିୟା ପ୍ରକ୍ରିୟା ପିଲାମାନେ କେତେ ପର୍ଯ୍ୟାୟ ବିଶିଷ୍ଟ ଜାଣିଲେ? ତିନି ପର୍ଯ୍ୟାୟ ବିଶିଷ୍ଟ, ଯାହାକି ଥିଲା ସମ୍ବାତନ, ଗ୍ୟାସ ବିନିମୟ ଏବଂ ଗ୍ୟାସର ପରିବହନ। ସମ୍ବାତନରେ ଆମେ ଜାଣିଲେ ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ, ପ୍ରଶ୍ୱାସ ଏବଂ ନିଶ୍ୱାସ। ପ୍ରଶ୍ୱାସରେ ଆମେ ଜାଣିଲେ ଆମର କେଉଁମାନେ ଅଂଶଗ୍ରହଣ କରୁଛନ୍ତି? ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଏବଂ କଣ ହେଇଗଲା? ଉଦରୀୟ ମାଂସପେଶୀ। ତ ଏମାନଙ୍କ ଭିତରେ କଣ ସବୁ ପରିବର୍ତ୍ତନ ଘଟିଲା ତାହା ଆମେ ଜାଣିଲେ ଏବଂ ଗ୍ୟାସର ଯୋଉ ଆମର ବିନିମୟ ଘଟୁଛି, ଗ୍ୟାସର ବିନିମୟ ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ କିପରି ଘଟୁଛି ସେ ବିଷୟରେ ଆଲୋଚନା କଲେ ଏବଂ ରକ୍ତରେ କିପରି ଭାବରେ ଗ୍ୟାସର ପରିବହନ ଘଟୁଛି ସେ ବିଷୟରେ ବି ପିଲାମାନେ ଆମେ ଆଲୋଚନା କଲେ। ତ ଏଥିମଧ୍ୟରେ ଆମର ଶ୍ୱସନ ବିଷୟଟିର ପରିସମାପ୍ତି ଘଟିଲା। ଏହିପରି ଭାବରେ ଆମେ ACL ହଉ, ACB ହଉ, ଦଶମ ଶ୍ରେଣୀର ବିଜ୍ଞାନର ସମସ୍ତ ଭିଡ଼ିଓକୁ ଏହିପରି ଭାବରେ ସରଳ ଉପାୟରେ ତମକୁ ବୁଝାଇ ଚାଲିବୁ। ଆମ ସହିତ ପିଲାମାନେ ଯୋଡ଼ି ହୋଇ ରୁହ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବ। ପୁଣି ପିଲାମାନେ ଦେଖାହବ ଏକ ନୂଆ ଅଧ୍ୟାୟରେ, ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଧନ୍ୟବାଦ।